ହେଲା।
बोलिए बोलिए चरमनाथ भगवान की। बोलो श्री कृष्ण गोविंद हरे मुरारे, हे नाथ नारायण वासुदेव।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭରେ,
ମୁକୁନ୍ଦ ଶୌରେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାಂ ଶ୍ରୀକେଶବ ରକ୍ଷ,
ନିରାଶ୍ରୟ ମାಂ ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାಂ ଶ୍ରୀକେଶବ ରକ୍ଷ,
ନିରାଶ୍ରୟ ମାಂ ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଶ୍ରୀକେଶବ ରକ୍ଷ,
ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ
ଶ୍ରୀକେଶବ। बोलिए सद्गुरुदेव भगवान की।
ଜୟ।
प्रेम से बोल आनंद एक बार।
ହରି ହରି ବୋଲ।
ସମସ୍ତେ ଟିକେ ହାତ ଟେକି ଦବା। ବୋଲିଏ ଚରମନାଥ ଭଗବାନ କି। କାଲି କହିଥିଲି, ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିପାରିଲେ ତ? ଆଉ ଆମେ ଏମିତି ପ୍ରଭୁଙ୍କ ପାଖରେ ବସିଛେ ଆଜ୍ଞା, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ।
ହରି ହରି ବୋଲ।
କେତେ ବଢେଇ କଲା ବଲା କୁଆଡେ ଗଲେଣି ଆଜ୍ଞା? କାହାର ଗର୍ବ ସେ ରଖିନି। ଆଉ ଆମେମାନେ ଅଢେଇ ଦିନର ବଢେଇ କରି ଭାବୁଛୁ ସବୁ ମୁଣ୍ଡେଇ ନବୁ, ଭାବିଲା ବେଳକୁ କିଛି ବି ନାହିଁ। ଯାହା ଧର୍ମ କମାଇଥିବୁ ସାଥିରେ ନବୁ। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କର ଏ ଦିବ୍ୟ ଦରବାର ଭିତରେ ସର୍ବପ୍ରଥମେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଠାକୁର ଶ୍ରୀ ଶ୍ରୀ ମାନବ ରୂପରେ ଅବତାର ଗ୍ରହଣ କରିଥିବା ଶ୍ରୀ ଶ୍ରୀ କେଶବ ନାରାୟଣଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ପ୍ରାତଃସ୍ମରଣୀୟ ଗୁରୁଦେବ ମୋର ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି, ସମସ୍ତ ଭକ୍ତମାନଙ୍କୁ ପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ମଞ୍ଚ ଉପରେ ଥାଇ ଆପଣମାନଙ୍କୁ ଶ୍ରଦ୍ଧାପୂର୍ବକ ଭାବରେ ଠାକୁରଙ୍କ ନିୟମାବଳୀକୁ ପାଠ କରିବା ସହିତ ଆପଣମାନଙ୍କ ସମ୍ମୁଖରେ ଆଜି ସୁନ୍ଦର ଭାବରେ ସେଇ ଗୁରୁଙ୍କର ତତ୍ତ୍ୱ ଉପସ୍ଥାପନ କରୁଥିବା ପ୍ରିୟ ଭାଇ, ସମସ୍ତ ଗୁରୁ ଭାଇମାନଙ୍କୁ ଗୁରୁସ୍ୱାମୀ ପୂର୍ବକ ଅନନ୍ତ କୋଟି ପ୍ରଣାମ କରୁଛି।
ହରି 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 ବୋଲ।
2 ଦିନ ଧରି ଆପଣମାନଙ୍କ ଗହଣରେ ଠାକୁରଙ୍କର କଥା ଶୁଣିବା ପାଇଁ ଆସିଛି। ଜଗତସିଂହପୁର ମାଟିରୁ ଆସିଛି। ଆପଣ ଜାଣିଛନ୍ତି, ଏ ଭାବ ନାହିଁ ମହିତଳେ, କେବଳ ସାରଳା ମଣ୍ଡଳ। ଠାକୁର ଆଦ୍ୟ ଲୀଳା ସାରଳା ମଣ୍ଡଳକୁ ଲେଖିଛନ୍ତି ମା। ଦ୍ୱିତୀୟ ଯେ ସମଲାଇ କ୍ଷେତ୍ର, ସମ୍ବଲପୁରରେ ଅଟେ ଗୁପତ, ତହିଁପରି ମୋର ଲୀଳା ଯେ ହେବ, ଆଉ ଶିଷ୍ୟକୁ କହୁଛନ୍ତି ମାଧବ। ଏ ସୁଧୀ ସଜ୍ଜନ, ପଶ୍ଚିମ ଓଡ଼ିଶା ସମଗ୍ର ରାଜ୍ୟକୁ ଯୋଗାଇବ ଆହାର। ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ଯେଉଁ ମାଳିକାର କଥା କହିଥିଲେ, ଆଉ ଏ ସୁଧୀ ସଜ୍ଜନ, ଆଉ ଆପଣମାନଙ୍କର ଏ ମାଟି ସବୁ ଦିଗରୁ ସୁନ୍ଦର ସୁନ୍ଦର ଗଡ଼ରେ ଆମେମାନେ ପହଞ୍ଚିଛେ। ଠାକୁରମାନେ, ଆପଣମାନେ ସମସ୍ତେ ସେଇ ଭକ୍ତ। ଭକତ ଦର୍ଶନ ମାତ୍ରେ ପାପ ନ ରହେ ତାର ଗାତ୍ରେ। ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ପ୍ରକୃତରେ ଠାକୁର ବୋଧେ ଲୀଳା କରିଥିଲେ, ଶାଖା କରିଥିଲେ। କହିଲେ କିଛି ନହେଲେ ନାହିଁ, ଶାଖା ମାନେ ହେଉଛି ମୋ ପିଲାମାନେ ଗୋଟିଏ ଜାଗାରେ ଟିକେ ମିଳନ ହଉ, ସେମାନେ ପରସ୍ପର ଭିତରେ ଟିକେ ଭାବ ଆଦାନ ପ୍ରଦାନ କରନ୍ତୁ, କିଏ କୋଉ ଜାଗାରେ। କିନ୍ତୁ ଏବେ ମାନ ଅଭିମାନ, ବାଦ ବିବାଦ ଏତେ ଭରିଗଲାଣି ଯେ ମୁଁ ଗୋଟେ ଶାଖାକୁ ଯାଇଥିଲି କଥା ରଖିବା ପାଇଁ, ଆର ଶାଖାର ଲୋକ ଆସୁନାହାନ୍ତି। ପଚାରିଲି ତାଙ୍କୁ, ମୁଁ କହିଲି କାହିଁକି ସେ ଭାଇମାନେ ଆସୁନାହାନ୍ତି? ନା ନାଇଁ, ତାଙ୍କର ଅଭିମାନ ହେଇଯାଇଛି। ମୁଁ କହିଲି ଆରେ, କଥାରେ ସିନା ଅଭିମାନ ହେଇଛି, ଠାକୁର ତ ତାଙ୍କ ଉପରେ ଅଭିମାନ କରିବାର କଥା ନୁହେଁ ନା। ଆପଣ ଯଦି ପ୍ରକୃତ କେଶବଙ୍କ ଛୁଆ, ଅଭିମାନ ନୁହେଁ, ଠାକୁରଙ୍କ ପିଲାମାନଙ୍କର ସ୍ୱାଭିମାନର ଆବଶ୍ୟକ। ବୋଲ ଆନନ୍ଦ। ଆଉ ଏ ସଜ୍ଜନ, ମୁଁ ପ୍ରଭୁଙ୍କ କଥା, ମୁଁ ନିଶ୍ଚିନ୍ତ ଯିବି। କିଏ ପଛେ ମତେ ଦେଉ ନିନ୍ଦା ଗାଳି, କରିବିନି ଅଭିମାନ, ଜାଣିଛି ତୁମେ ସବୁଠାରେ ବିଦ୍ୟମାନ, ମୋ ପ୍ରାଣ ପ୍ରିୟ କେଶବ ଭଗବାନ। ବୋଲ। ଆଉ ମୁଁ ଜାଣିଛି ସମସ୍ତଙ୍କ ଭିତରେ ତୁମେ ଅଛ ପରା, ଆଉ ମୁଁ କାହା ଉପରେ ଅଭିମାନ କରିବି? ତ ଯାହା ହଉ, ଏଇ ଭାବପୂର୍ଣ୍ଣ ଭାବ ରହିବାର ଆବଶ୍ୟକତା ଅଛି ପ୍ରଭୁଙ୍କ ଦରବାର ଭିତରେ। ସେଦିନ ଗୋଟିଏ ଛୁଆ ମାଛଟି ଆଜ୍ଞା ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁକି ରହୁଛୁ ଜଳରେ? ଛୁଆ ମାଛଟିଏ ତା ମା ମାଛକୁ ପଚାରୁଛି, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁକି ରହୁଛୁ ଜଳରେ? ମା ମାଛ ଉତ୍ତର ଦେଲା, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯୋଉମାନେ ସେଲଫିସ୍ ସେଇ କେବଳ ରହନ୍ତି ସ୍ଥଳରେ।
ହରି ହରି।
ଟିକେ ଟିକେ ସେଲଫିସ୍ କହିଲେ ମା ସ୍ୱାର୍ଥପର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହେଁ, ବାପ ପୁଅର ନୁହେଁ, ଭାଇ ଭାଇର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ। ଆଉ ଏ କଳିଯୁଗିଆ ସ୍ୱାର୍ଥର ଗତ ଭକ୍ତମାନେ ପ୍ରଭୁଙ୍କର ବି ନୁହନ୍ତି ଆଜ୍ଞା। ଟିକେ ଟିକେ ତୁ ଯଦି ଠିକ କେଶବ ନାରାୟଣ ହେଇଥିବୁ, ମୋ ପୁଅ ଚାକିରି ପାଇବ। ତୁ ଯଦି ଠିକ କେଶବ ଠାକୁର ହେଇଥିବୁ, ମୋ ଝିଅର ବାହାଘର ହେଇଯିବ, ମୋ ଘର କୋଟିପତି ହେଇଯିବ। ଆରେ ସିଏ ତ ଠିକ ଠାକୁର, ତୁ ଠିକ ଭକ୍ତ କି ନାହିଁ ଥରେ ଛାତିରେ ହାତ ଦେଇ କହ, ଦିନକୁ କେତେ ଥର ତାଙ୍କୁ ଡାକୁଛୁ? ଆଉ ଏ ସୁଧୀ ସଜ୍ଜନ, ଆମେ ତ ଡାକିବା ଶିଖିନେ ବିଲକୁଲ। ଆଉ ପ୍ରଭୁଙ୍କ ଦରବାର ଭିତରେ ଆଜି ଆପଣମାନଙ୍କ ପାଖରେ ଏକ ସୁନ୍ଦର କଥାକୁ ରଖିବି। ସର୍ବସ୍ଥାନରେ ସେ କଣ ନ କରିପାରନ୍ତି? ଠାକୁର ସେଇ ଆଜ୍ଞା, ଯିଏ ଅସମ୍ଭବକୁ ସମ୍ଭବ, ସମ୍ଭବକୁ ଅସମ୍ଭବ କରିଦିଅନ୍ତି ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେତେବେଳେ ଠାକୁର ସ୍ୱଦେହରେ ଥିଲେ ଅନେକ ଲୀଳା କରିଛନ୍ତି ମା। ଆପଣମାନଙ୍କର ଶାଖା ନମ୍ବର 1ର ନଣ୍ଡା ଭାଇଙ୍କ କଥା, ଠାକୁର ତାକୁ ଯାଚିକି ଧାର ଦେଇଥିଲେ। ଆଉ ଯେତେବେଳେ ଯାଚିକି ଧାରା ଦେଲେ ମା, ବୃତ୍ତିରେ ଆଜ୍ଞା କୈବର୍ତ୍ତ, ମାଛ ବେପାର ଛାଡ଼ିଦେଲା। କହିଲେ ମୁଁ ତ ପିଆଜ ରସୁଣ ଖାଇବିନି, ଆଉ ବେପାର କାହିଁକି କରିବି? କିଛି ଦିନ ବେପାର ଛାଡ଼ିଦେଲା ପରେ ଆଶ୍ରମ ଯେତେବେଳେ ଆସିଲା, ଠାକୁର ପୁଣି ତାକୁ କହିଲେ। ଠାକୁର କୁହନ୍ତିନି, ଆଉ ଯଦି କୁହନ୍ତି ଅସଲି କଥା ଟିକେ କୁହନ୍ତି। କାହିଁକି ନା ଆଜ୍ଞା, ମଉନା ମୁହଁକୁ ଚିହ୍ନିବା ପାଇଁ କୋଟି ଯୁଗ ତପ ସାଧ୍ୟ ନୁହେଁ। ବୋଲ ଆନନ୍ଦିକ ବାର। କୋଟି ଯୁଗ ତପ କଲେ। ଜଣେ ମତେ ପଚାରିଲେ, କହିଲେ ଆଜ୍ଞା, ଠାକୁରଙ୍କ ବିଷୟରେ ଆପଣ ଜାଣିଛନ୍ତି? ମୁଁ କହିଲି ଏଇ ପଦଟିଏ ଜାଣିଛି, ମଉନା ମୁହଁକୁ ଚିହ୍ନିବା ପାଇଁ କୋଟି ଯୁଗ ତପ ସାଧ୍ୟ ନୁହେଁ। ମୁଁ କେତେ ଜନ୍ମର ତପ କରିଛି କି ଠାକୁରଙ୍କୁ ଜାଣିପାରିବି? ନା, କିଛି ବି ଜାଣିନି, କେବଳ ଜାଣିଛି ଏତିକି କଥା, ହେ ସୁଧୀ ସଜ୍ଜନ, ଯଦି ପଥର ଦେହରେ ସିନ୍ଦୁରଟିଏ ମାରି ଆମେ ତାକୁ ଦେବୀ ବୋଲି କହିପାରୁଛେ, ଯଦି ପଥରକୁ ନାରାୟଣ ସ୍ୱରୂପ ମନେ କରିପାରୁଛେ, ନର ଦେହରେ କାହିଁକି ଭଗବାନ ଆସିପାରିବେନି? ମୁଁ ସେଇ କଥା ଜାଣିଛି ଆଜ୍ଞା।
ହରି।
ଆଉ ଏ ସୁଧୀ ସଜ୍ଜନ, କାହିଁକି ପ୍ରଭୁ ମୋର ନ ଆସିପାରିବେ? ମର୍ତ୍ତ୍ୟରେ ଅବତାର ପାଏ। କାଲି କହୁଥିଲେ ଆଜ୍ଞା, ସେ ତ ସେଇଭଳି ଲୀଳା କରିବେ। ଚୋର ପ୍ରାୟ ଆମ୍ଭେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସେ କି ପ୍ରଭୁ ବୋଲାଏ। ଏ ସୁଧୀ ସଜ୍ଜନ, ସମସ୍ତେ ଯେତେବେଳେ ପରିହାସ କରିବେ, ଜାଣିବ ଆଜ୍ଞା ସେଇ ପ୍ରଭୁ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛୁ? ଠାକୁର କୈବର୍ତ୍ତ କୂଳରେ ଜନ୍ମ, ଛାଡ଼ିଦେଲା ବୃତ୍ତି। କିନ୍ତୁ ଠାକୁର ପୁଣି କହିଲେ, ଆରେ ତମେ କଣ ଆଉ ବେପାର ପତ୍ର କରୁନ କି? ସେ କହିଲେ, ଆଜ୍ଞା ବେପାର କଣ, ମୁଁ ପୁରା ମାଛ ବେପାର କରୁଥିଲି, ଆଉ ଆପଣଙ୍କ ଠାରୁ ଧାରା ନେଲି, ମୁଁ ତ ପିଆଜ ରସୁଣ ଖାଉନି, ଆଉ ମାଛ ବେପାର ଗୁଡା କାହିଁକି କରିବି? ଠାକୁର କହିଲେ, ନାଇଁ ନାଇଁ, ବୃତ୍ତିଟାକୁ କାହିଁକି ଛାଡ଼ିବ, ତୁମେ କର। ନା, ମୋ ପାଖରେ ତ ଟଙ୍କାଟିଏ ନାହିଁ, ମହାଜନ ପଇସା କୋଉଠୁ ଦେବି? ଠାକୁର କହିଲେ, ଆମ୍ଭେ ଆଉ ତୁମକୁ ଦଉଛୁ। ଠାକୁର ତ କେବେ ମୁକାର କୁହନ୍ତିନି, ଆମ୍ଭେ ଦଉଛୁ। ବାରିପଦା ଯଜ୍ଞ, ସମସ୍ତେ କହିଲେ, ଆପଣ ଚରମରେ କହିଛନ୍ତି ବିଶ୍ୱପିତା ବୋଲି, ସତରେ କଣ ଆପଣ ଯାହା ଲେଖିଛନ୍ତି ଆପଣ ସେଇ କି? ଠାକୁର ମୋର ନୀରବ ରହିଛନ୍ତି। ପୁଣି ଭକ୍ତମାନଙ୍କର ପ୍ରଶ୍ନ, ସତରେ ଆମର ଆପଣଙ୍କର ସେଇ ବିଶ୍ୱପିତା କି? ଯଦି ଲେଖିଛନ୍ତି କୁହନ୍ତୁ, କାହିଁକି ଆପଣ ପରିଚୟ ଗୁପ୍ତ କରିଛନ୍ତି? ଆମେ କାହିଁ ଭାବିବୁ? ଆମେ କାହିଁ କାଠ ପଥରକୁ ଯିବୁ? ଆପଣ ଥାଉ ଥାଉ ଆମେ କାହିଁ କାଠ ପଥରକୁ ବିଶ୍ୱାସ କରିବୁ? ତୋ ଘରେ ପଡ଼ିଛି ତନ୍ତ, ଲୁଗା କିଣି ଯାଉରେ ଭୂତ, ଆରେ ତୋ ପାଖରେ ଅଛି ନନ୍ଦ ନନ୍ଦନ, ଆରେ ତୁ କାହିଁ ପାଇଁ କରୁ କ୍ରନ୍ଦନ? ଆମେ କାହିଁକି ଅନ୍ୟତ୍ର ଯିବୁ? ଆପଣ ବିଶ୍ୱ ପିତା କି କୁହନ୍ତୁ ପ୍ରଭୁ। ଠାକୁର ମୋର କହିଲେ, ଯଦି ଲେଖା ହେଇଛି ଆମ୍ଭେ ବିଶ୍ୱ ପିତା। ଆଉ ଏସବୁ ଚରମନାଥ ସ୍ୱୀକାର କରିନେଲେ। ଆଉ ଆମର ଲକ୍ଷ୍ୟ ଚରମର ପ୍ରାପ୍ତି, ଆମର ଲକ୍ଷ୍ୟ ମନୁଷ୍ୟ ହେଇ ରହିବା ନୁହଁ। ଠାକୁର କହିଲେ, ନର ଦେହରେ ନାରାୟଣ ସ୍ୱରୂପ ତୁମେ, ତୁମର ଲକ୍ଷ୍ୟ ବି ମୁକ୍ତି ନୁହେଁ, ତୁମର ଲକ୍ଷ୍ୟ ହଉଛି ମୋତେ ପ୍ରାପ୍ତି। ମୁକ୍ତି ଆଉ ପ୍ରାପ୍ତିର ଅନେକ ସାମଞ୍ଜସ୍ୟ ଅଛି। ଗୋଟେ ଦିନର ପ୍ରବଚନ, ମୁକ୍ତି କଣ ଆଉ ପ୍ରାପ୍ତି କଣ। ଆଉ ଏ ସୁଧୀ ସଜ୍ଜନ, ମୁକ୍ତି ହଉଛି ସେ ଚିନ୍ମୟ ସତ୍ତା ଦେହରେ ହଜିଯିବା, ଆଉ ପ୍ରାପ୍ତି ହଉଛି ସେଇ ସବୁବେଳେ ତାଙ୍କ ସହିତ ଆନନ୍ଦ ନବା। ଭକ୍ତ ସବୁବେଳେ ଠାକୁରଙ୍କ ସହିତ ଆନନ୍ଦ ନବା ପାଇଁ ଚାହେଁ। ଗୋପାଳ ମାନଙ୍କୁ ଭଗବାନ କୃଷ୍ଣ ପଚାରିଥିଲେ, ଆରେ ଗୋପାଳ ମାନେ, ବ୍ରହ୍ମ ଦର୍ଶନ କରିସାରିବା ପରେ ଠାକୁର ବୃନ୍ଦାବନରୁ ବିଦାୟ ଦେବା ବେଳେ ନିଜର ଅସଲ ସ୍ୱରୂପକୁ ଦେଖେଇ ଦେଲେ। ସେତେବେଳେ କହିଲେ, ଆରେ ତୁମେ ମୋ ସହିତ ଏତେ ଅଙ୍ଗ ସଙ୍ଗ କଟେଇଛ, ମୁଁ ତୁମକୁ ମୁକ୍ତି ପ୍ରଦାନ କରିବି, ମାଗ। ଗୋପ ବାଳକ ମାନେ କହିଲେ, ଠାକୁରେ, ଆମର ମୁକ୍ତି ଦରକାର ନାହିଁ। ଧାରା ଧରିଥିବା ସମସ୍ତ ଭକ୍ତ ବି ମୁକ୍ତି ମାଗନ୍ତିନି, ସେମାନେ ମାଗନ୍ତି, ଠାକୁର ଆପଣ ଏମିତି ଯୁଗ ଯୁଗ ଧରି ଆସନ୍ତୁ, ଆଉ ମୁଁ ବି ଆପଣଙ୍କ ସହିତ ଥାଏ, ଆଉ ସବୁବେଳେ ଏ ଆଖି ଦୁଇଟା ଆପଣଙ୍କୁ ଦେଖୁଥାଉ, ଚରମ ଦେହରେ ହଜିଯାଏ ମୁଁ ପରମକୁ ପ୍ରାପ୍ତି କରିବା ପାଇଁ, ମୋର ମୁକ୍ତି ଦରକାର ନାହିଁ। ଆଉ ଗୋପବାଳକ କହିଲେ, ଠାକୁରେ, ପ୍ରକୃତରେ ଆମେ ବି ମୁକ୍ତି ଚାହୁଁ, ସବୁଦିନ ତୁ ଆମ ଗୋପାଳ ହେଇକି ଆସେ, ଆମେ ସବୁବେଳେ ତୁମ ସହିତ ଲୀଳା କରିବୁ, ସବୁବେଳେ ଆମେ କୋଳି ଗୁଡାକ ବନ ଭିତରୁ ଆଣୁଥିବୁ, ତତେ ଖୁଆଉଥିବୁ, ତୁ ଆମକୁ ଖୁଆଉଥିବୁ। ଇଏ ଯୋଉ ଆନନ୍ଦ, ଆମେ ଆପଣଙ୍କୁ ଦେଖୁଥିବୁ, ଆପଣ ଆମକୁ ଦେଖୁଥିବେ, ଇଏ ଯୋଉ ଆନନ୍ଦ, ମୁକ୍ତିରେ କଣ ସେ ଆନନ୍ଦ ମିଳିବ? ନାଇଁ ଆଜ୍ଞା। ସେଇଥିପାଇଁ ଠାକୁର ଲେଖିଥିଲେ, ଚରମ ପରେ ତ ମୁକ୍ତି ମିଳିଯିବା କଥା ନା, ଚରମ ପ୍ରାପ୍ତି ଯାହାକୁ ପାଇଗଲା ପରେ ଚିନ୍ମୟ ସତରେ ସବୁଦିନ ଅହରହ ଆନନ୍ଦ, ସୁଖର ଉର୍ଦ୍ଧ୍ୱରେ ଜୀବ ପରମ ସତ୍ତାକୁ ପ୍ରାପ୍ତ କରିଦେ, ଆଉ ଜୀବ ବ୍ରହ୍ମମୟ ହେଇଯା, ନା ତାକୁ ସୁଖ ଦୁଃଖର କଷ୍ଟ ମିଳିଯା, ସେ ସବୁବେଳେ ଅହରହ ଆନନ୍ଦରେ ମଗ୍ନ ରହେ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଭକ୍ତ କେବଳ ଏଇଆ ଚାହେଁ ଆଜ୍ଞା, ସବୁବେଳେ ତୁମ ନାମଟା ମୋ ପାଟିରେ ଥାଉ। ଆଉ ଏ ସୁଧୀ ସଜ୍ଜନ ମାଲୋ, ଇଏ ପ୍ରଶ୍ନ ଗଲା, ଗୋପୀମାନଙ୍କୁ ବି ପ୍ରଶ୍ନ ପଚାରିଲେ କୃଷ୍ଣ। କହିଲେ, ଏ ଗୋପୀମାନେ, ତୁମେ ବି କୁହ, ତୁମେ କଣ ଚାହୁଁଛ? ଶରତ ରାସ ସୁନ୍ଦର ପଦଟି ଆଜ୍ଞା। ଗୋପୀମାନେ କଣ କହିଲେ? ବୋଲେ ଏଇ ସ୍ନେହ ଆମ୍ଭ ପାଶ, ନିରତେ ଥାଉ ବାସ।
ରାଧେ ଗୋବିନ୍ଦ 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 ମଧୁବଣି ମକରନ୍ଦ।
ଆହା। ଏଇ ସ୍ନେହ ଆମ୍ଭ ପାଶ, ନିରତେ ଥାଉ ବାସ। ରାଧେ
ଗୋବିନ୍ଦ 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 ମଧୁବଣି ମକରନ୍ଦ।
बोलिए सदगुरुदेव भगवान की କହିଲେ ଏଇ ସ୍ନେହ ଆମ୍ଭ ପାଶ, ନିରତେ ଥାଉ ପୀତବାସ।
ଜୟ।
ଠାକୁର ଆମର କହିଲେ, ନଣ୍ଡା ଭାଇ କହିଲେ, ଆଉ ଆମେ 500 ଟଙ୍କା ଦଉଛୁ ତୁମକୁ, ତୁମେ ବେପାର ଆରମ୍ଭ କର। ଠାକୁରଙ୍କ କଥା କୋଉଠୁ ଭକ୍ତ କାଟି ପାରିବେ? ସେ ଆରମ୍ଭ କଲେ ବେପାର। ମହାଜନର ହେଲା 5000 ଟଙ୍କା। ବେପାର କରୁ କରୁ ସେଦିନ ଗୋଟିଏ ଗାଁର କଲେକ୍ସନ ସରିଲା ପରେ ସେ ମାଛ ବିକ୍ରି ସରିଛି, ବାଧା ବି ହେଇଛି, 5000 ଟଙ୍କା ରଖିଦେଇ ଗୋଟିଏ ଗଛ ମୂଳେ ଟିକେ ବିଶ୍ରାମ ନେଇଯାଇଛି। ରାତି ହେଇଯାଇଛି। ମାଲ ସେଠି ପୁଣି ମଦ୍ୟପ ପିଲାମାନେ ଧ୍ୟାନ ଦେଇ ଶୁଣନ୍ତୁ, ପରସ୍ପର ଭିତରେ ମଦ ପିଆ ପିଇ ହେଲେ। ଆଉ ଆପଣ ଜାଣିଛନ୍ତି, କଳିଯୁଗରେ ତ ମଦ୍ୟପ ସଂଖ୍ୟା ଅତ୍ୟଧିକ ବଢିଯିବ। ଏ କଥା ମୁଁ କହୁନି ଆଜ୍ଞା। ଆଉ ସବୁଠୁ ବେଶୀ ଦୁଃଖ ଲାଗେ, ମତେ କ୍ଷମା ଦେବେ, ଧାରା ନେଇଥିବା ଭକ୍ତ ଭାଇମାନେ ପିଇବାରେ ବି ବ୍ୟସ୍ତ ହେଲେଣି। ଆଖି ଦେଖା କଥା ମୁଁ କହୁଛି। ଆରେ ଏତେ ପିଇଲ, ପୁଣି ପିଇବାକୁ ଇଚ୍ଛା? ଇଏ ମକରନ୍ଦ ପିଅ, ସେ ମକରନ୍ଦକୁ ଛାଡ଼। ହେ ସୁଧୀ ସଜ୍ଜନ, ନାମରସ ପିଅ, ସୋମରସକୁ ଛାଡ଼। ନାମରସ ପିଇ ସାରିଲା ପରେ ପୁଣି କାହିଁ ସୋମରସ ଆଡ଼କୁ ବାଉଳା ହଉଛି? ଆଉ ଏ ସୁଧୀ ସଜ୍ଜନ, ମୁଁ ଆଜି ଆମର ଭାଇ ଅନିଲ ଭାଇ ଆମକୁ ଆଉ ଗୁରୁ ଭାଇମାନେ ସବୁ ଆଜି ଦିନ ଯାକ ମା ଆମେ ବୁଲିବାରେ ଥିଲୁ, ଡ୍ୟାମ୍ ଦେଖେଇବାକୁ ନେଇଥିଲେ। ବଢ଼ିଆ ସୁନ୍ଦର ହନୁମାନଙ୍କ ଦର୍ଶନ ହେଲା। ସେଠି ବଢ଼ିଆ ସୁନ୍ଦର ରୋଷେଇ ହେଇଥାଏ। ଆମ ବଳରାମ ଭାଇକୁ ପଚାରିଲେ, ମୁଁ କହିଲି, ଭାଇ, ବଢ଼ିଆ ପ୍ରସାଦ ତ ଏଠି ହଉଛି, ଆଉ ଏଠି ଆମେ ଖାଇଦେଇ ଗଲେ ହୁଅନ୍ତାନି? କହିଲେ, ଆପଣ କଣ ଖାଇବେ? ମୁଁ ଆଉ ଜାଣିନି ଏତେ ଭାବ କଥା। ଉପରୁ ଅନେଇଲା ବେଳକୁ ଖାଲି ତ ମା କକ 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 କହୁଛନ୍ତି। ଆଉ ଏ ସବୁ ସଜ୍ଜନ, ଜଗନ୍ନାଥ ସଂସ୍କୃତି ବା ଆମେ ସମସ୍ତେ ଜଗନ୍ନାଥ ମନ୍ଦିରକୁ ଯାଇଛୁ। ଚାରିଦ୍ୱାରରେ ଚାରୋଟି ପଶୁ ଆଉ ମାଲ ଦୁଇଟି ପକ୍ଷୀ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଗୋଟିଏ ଅରୁଣ, ଗୋଟିଏ ଗରୁଡ଼। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉ, ଅରୁଣକୁ କୁଣ୍ଢେଇ ହାତ ମାରି ଦଉ, ଗରୁଡ଼କୁ କୁଣ୍ଢେଇ ଭାବ ନାହିଁ। ଜଗନ୍ନାଥ ସଂସ୍କୃତି ବିଶ୍ୱକୁ ଶିକ୍ଷା ଦିଏ। ପ୍ରଥମ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେ। ତୁମେ ପଶୁ ପକ୍ଷୀକୁ କୁଣ୍ଢାଅ, ଭଲ ପାଅ, ତାପରେ ମୋତେ ପାଇବ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ମାଲ ଏଠି ନାମ ଜପିବାର ବଡ ସୁନ୍ଦର ମଜା। ଆଉ ସେପଟେ ଚିକେନ ସେଣ୍ଟର ଆଗରେ ଲମ୍ବା ଧାଡି, ଯଦି 20 ଟଙ୍କା କମିଯାଏ କାଉଣ୍ଟରରେ। ଆଗେ ତ ଛାଡ଼ ଖାଇ ମାଲ ଗୋଟିଏ ଥର ପଡୁଥିଲା କାର୍ତ୍ତିକର ଅନ୍ତିମ ଦିବସରେ, ପୂର୍ଣ୍ଣମୀ ପରେ। ଏବେ ସବୁଦିନ ଛାଡ଼ ଖାଇ, ପୁଣି ସ୍ପେଶିଆଲ ଛାଡ଼ ଖାଇ ଗୋଟେ ଟୋକାଳିଆ ପାଳନ କଲେଣି। ସେଗୁଡ଼ିକ ହଉଛି ମା ଶ୍ରାବଣ ପରେ ପରେ।
ହରି ବୋଲ।
ବୋଲ ବମ ଯେମିତି ସରିଯିବ ଆଜ୍ଞା, ଫାଷ୍ଟଫୁଡରେ ଭିଡ଼, କହିଲେ ଛାଡ଼ ଖାଇଦେବି। ଆଉ ଏ ସଜ୍ଜନ, କାହିଁକି ଏଇ କଥା କହୁଛି ମା? କଳିଯୁଗର କରାଳ ଗତି ମହାପୁରୁଷ ଅଚ୍ୟୁତ ଲେଖିଥିଲେ। ମଦ୍ୟ ପିଉଛନ୍ତି ଟୋକା ମା, ନଣ୍ଡା ଭାଇ ଶୋଇ ପଡିଛନ୍ତି। ଆଉ ସେଇ ସମୟ ଭିତରେ ଅଚ୍ୟୁତାନନ୍ଦ କହିଲେ ଏମିତି ସମୟ ଆସିବ, କହିଲେ ମଦ୍ୟପାନ କରି ଟୋକାଏ ମାତିବେ, କେବେ ହଣା ହଣି ବଉଳ ଲୋକ
କେବେ ହଣା ହଣି।
ଏ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ बोलिए सच्चिदानंद भगवान की। ମାଲୋ, ମହାପୁରୁଷ ଅଚ୍ୟୁତ କହିଲେ, ଶିବକଳ୍ପ ନିର୍ଘଣ୍ଟ ମାଳିକା କହିଲେ, ମଦ୍ୟପାନ କରି ଟୋକାଇ ମାତିବେ, ଥୋକେ ହେବେ ହଣାହଣି, ଆଉ ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗି ଦେବେ, କଟୁତା କହିବେ ବାଣୀ। ଯଦି ସ୍ୱାର୍ଥ ସରିଗଲା, ସରିଗଲା ପାଠ। ସ୍ୱାର୍ଥ ଥିବା ଯାଏ ମୋ ପ୍ରାଣ, ମୋ ଜୀବନ ତୁମେ। ସ୍ୱାର୍ଥ ସରିଗଲା ପରେ 85 ଖଣ୍ଡ ହେଇକି, 35 ଖଣ୍ଡ ହେଇକି ଫ୍ରିଜ ଭିତରୁ ମିଳେ। ଆଉ ମା, ଇଏ କଳିଯୁଗର ରୀତି। ଆଉ ଖାଲି ସେତିକି ନୁହଁ, ମୁଁ ମାଟିର ଠାକୁର।
ମହାପୁରୁଷ ଯଶୋବନ୍ତ ସିଏ କଣ କହିଲେ ମା, ଶୁଣନ୍ତୁ କଣ କହିଲେ ମା। କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଶାଳ ଗ୍ରାମ ଜଳ ଭାବିବେ ସକଳେ ମଦ୍ୟ ପାନେ ହେବେ
ମଦ୍ୟ ପାନେ ହେବେ ରତ।
ନାରୀ ପୁରୁଷ ଏ ସମାନ ହୋଇବେ କହେ ଦାସ ଯଶୋବନ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ବୋଲିଏ ସଚିଦାନନ୍ଦ ଭଗବାନ କି। ଶାଳଗ୍ରାମ ଜଳ ଭାବିବେ ସକଳେ ମଦ୍ୟ ପାନେ ହେବେ ରତ। ଶାଳଗ୍ରାମ ଜଳ ଟିକେ ପାଇବା ପାଇଁ ବୃନ୍ଦାବନରେ ବାଡିଆ ପିଟା ହୁଅନ୍ତି ସାଧୁମାନେ, ଟିକେ ହାତରେ ପଡିଯାଆନ୍ତାନି। ଆଉ କଳି ଯୁଗରେ ଦେଖିବୁ ଶେଷ ସମୟରେ ମଦ୍ୟପାନ କରିବା ପାଇଁ ବାଡିଆ ପିଟା ହେବେ। ସମୟ ହେଇଗଲା ମା। ଆଉ ନାରୀ ପୁରୁଷ ଏ ସମାନ ହୋଇବେ, ନାରୀ ପୁରୁଷ। ଆଉ ମା, ପୁଅ ଅପେକ୍ଷା ଝିଅମାନେ ବହୁତ ଆଗକୁ ପଳେଇବେ। ଆଉ ଝିଅକୁ କେବେ ବୋଝ ବୋଲି ମା ଭାବିବେନି, କାହିଁକି ନା ମା, ପୁରୁଷ ଅପେକ୍ଷା ନାରୀମାନେ ବହୁ ଆଗକୁ ଯିବେ। ଆଉ ଏ ସୁଧୀ ସଜ୍ଜନ, ଆପଣମାନଙ୍କର ଉଦାହରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜ୍ଞା ଗୋଟିଏ ସୁନ୍ଦର ଉଦାହରଣ ମାଳିକା ସତ୍ୟ ହେଲା। ପୁରୁଷ ଅପେକ୍ଷା ବହୁ ଆଗକୁ ନାରୀମାନେ ଯିବେ ମା। ଖାଲି ସେତିକି ନୁହେଁ ମା, ଶାସ୍ତ୍ର କହିଛନ୍ତି ଭଗବାନ ଝିଅକୁ ଯାଚିକି ଦିଅନ୍ତି ସେଇ ପରିବାରରେ ଝିଅକୁ କେହି ଚାହାନ୍ତିନି, ଜନ୍ମ ହଉ ଝିଅଟିଏ ମୋର। ଝିଅକୁ ଭଗବାନ ସେଇଠି ଯାଚିକି ଦିଅନ୍ତି ଯୋଉ ବାପା ମାଙ୍କର ଝିଅ ଚଳେଇବା ପାଇଁ ସାମର୍ଥ୍ୟ ଥାଏ। ବୋଲ ଆନନ୍ଦ।
ହରି ହରି ବୋଲ।
ସବୁ ବାପାକୁ ଝିଅ ମିଳେ ନାହିଁ। ପୁଅ ତ ସମସ୍ତେ ମୋର ଗୋଟେ ପୁଅଟି ହନ୍ତା କି ପୁଅଟି, ଝିଅ କିନ୍ତୁ ପ୍ରଭୁ କହିବେ ତୁ ସେଇ ବାପା ମା। ଆଉ ମା ଜୀବନ ଭିତରେ କେବେ ଝିଅକୁ ବୋଝ ବୋଲି ଭାବିବେ, କାହିଁକି ନା ନାରୀ ପୁରୁଷ ଏ ସମାନ ହୋଇବେ। କିଛି ଦିନ ତଳର ଘଟଣା, ଛୋଟିଆ କଥାଟିଏ। ବାପାର କୋକେଇ ପଡିଛି। ଏଇ ସମୟ ଭିତରେ ତିନି ପୁଅ ଶବ ପାଖରେ ବସିଛନ୍ତି ମା। ସଙ୍ଗେ ସଙ୍ଗେ ଗୋଟିଏ ଲୋକ ଆସିଲା, କହିଲା ଆରେ ଏ ମହାନ୍ତି ବୁଢା ମରିଗଲା, ମୋର 20,000 ଟଙ୍କା ରଖିଥିଲା, ମୁଁ ପାଇବି କେମିତି? ତା ପୁଅ କିଏ? ମାଲୋ ତିନିଟା ପୁଅ ତାର ଉଠିଲେ, କହିଲେ ଅବିକା ଯଦି ଆମେ କହିବୁ ଆମେ ତା ପୁଅ, ଏବେ ପଇସା ଦବାକୁ ପଡିବ। ବଡ ପୁଅ ଉଠିଲା, କହିଲେ ଆଜ୍ଞା ତାର କେହି ପିଲା ଛୁଆ ନାହାନ୍ତି, ଆପଣ ଯାଆନ୍ତୁ। ବିଲକୁଲ ତାଙ୍କର କେହି ପିଲା ଛୁଆ ନାହାନ୍ତି, ଆପଣ ଯାଆନ୍ତୁ। ସାନ ପୁଅ କହିଲା କି କଥା, ଆମେ ଆଜ୍ଞା ତାଙ୍କ ଗାଁ ଲୋକ, ବୁଢା ମରିଯିବା ଦେଖି ଶବ ବୋହିବା ପାଇଁ ଆସିଛୁ, ଆଉ ଆପଣ କଣ କହୁଛନ୍ତି? ତାର କେହି ପିଲା ଛୁଆ ନାହିଁ, ଆପଣ ଯାଆନ୍ତୁ। ଏଇ ସମୟ ଭିତରେ ମା ଲୋକଟି କହିଦେଇ ଗଲା, କହିଲା ରେ ଇଏ ବୁଢା ତ 20,000 ଟଙ୍କା ମୋଠୁ ନେଇଥିଲା। ପାପୀ ମାନଙ୍କର ମୁକ୍ତି ଅଛି, ଋଣୀ କେବେ ମୁକ୍ତି ପାଏ ନାହିଁ ମା। ଭାବୁଛ ରାଜସ୍ୱ ଦେବସ୍ୱ ଲୁଟି ଖାଇଦେଲେ, ଆମେ ଖାଇଦେଲୁ ଆମର ବଡ ଆନନ୍ଦ, ନାହିଁ, ପୁଣି ଥରେ ଦବାକୁ ଆସିବାକୁ ପଡିବ। ଆଉ କଳିଯୁଗରେ ମା ଲୁଟି ଖାଇଲା ବାଲା ଏମିତି ଆମେ କୋଉ କମ ଯେ 12,000 ଟଙ୍କା ପାଇଁ କେତେ ଥର ପାଇଖାନାର ରଙ୍ଗ ଚେଞ୍ଜ କଲୁଣି ତା ଠିକ ନାହିଁ। ବାପା ନାଁରେ, ମା ନାଁରେ, ଭାଇ ନାଁରେ ଗୋଟିଏ ପାଇଖାନା, ଖାଲି ନାଁ ଚେଞ୍ଜ ହଉଛି, ଆକାଉଣ୍ଟକୁ 12,000 ବସୁଛି। ଆଉ ଏ ସୁଧୀ ସଜ୍ଜନ, କଳିଯୁଗରେ ରାଜସ୍ୱ ଦେବସ୍ୱ ବହୁ ଗାଇବେ। ଆଉ ମା କିଛି ଦିନ ତଳେ ଗୋଟିଏ ପିଲାଟିଏ ରାସ୍ତାରେ ଯାଉ ଯାଉ ଏତେ ନିମ୍ନମାନର କାମ ହେଇଥିଲା ଯେ ରାସ୍ତାରେ ପଡ଼ିଲା, ତା ହାତ ଭାଙ୍ଗିଗଲା। ଡାକ୍ତରଖାନାରେ ଗୋଲେଇ ହେଇକି ଲୋକମାନେ ସମସ୍ତେ ଠିଆ ହେଇଛନ୍ତି, କହିଲେ ଏ ପୁଅ, ଆରେ ତୋ ହାତ କେମିତି ଭାଙ୍ଗିଲା? ନା ଆଜ୍ଞା କଣ କରିବି, ରାସ୍ତା 4 ମାସ ହେଲାଣି ମାତ୍ର ତିଆରି ହେଇଛି, ଏତେ ବଡ ଖାଲ ହେଇଛି ଯେ ତା ଦେହରେ ମୁଁ ପଡିଗଲି, ମୋ ହାତ ଭାଙ୍ଗିଗଲା। ସେଇ ପାଖରେ ଥିବା ଲୋକ କହିଲେ ଆରେ ଯିଏ ସେ କଣ୍ଟ୍ରାକ୍ଟର ଅଧା ବୟସରୁ ମରିବ ରେ, ତୋ ଭଳି କେତେ କାହାର କ୍ଷତି ହଉଥିବ, ଏତେ ପଇସା ଖାଇବାର ନିଶା, ରାଜସ୍ୱ ଖାଇବାର ନିଶା। ସଙ୍ଗେ ସଙ୍ଗେ ପିଲାଟି ହାତ ଯୋଡ଼ିଲା, କହିଲା ଆଜ୍ଞା ଆପଣ ଗାଳି ଦିଅନ୍ତୁ ନାହିଁ, କାହିଁକି ନା ରାସ୍ତା କାମଟା ମୋ ବାପା ନେଇଥିଲେ। ବୋଲ ଆନନ୍ଦ।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛୁ ମା ଲୋ? ଶବ ପାଖରେ ଠିଆ ହେଇଥିବା ତିନିଟା ପୁଅ କହିବାକୁ ଲାଗିଲା ଆମେ ତାର ପୁଅ ନୁହଁ। ଆଉ ଲୋକଟି କହିଦେଇ ଗଲା ଆଜ୍ଞା ଋଣୀର ମୁକ୍ତି ନାହିଁ, ପାପୀର ମୁକ୍ତି ଅଛି। ଏ ଲୋକଟା ଘୋର ନର୍କକୁ ଯିବ, ମୁଁ ଯାଉଛି, ମୋ ପଇସା ମିଳିଲାନି। ଏତିକି କଥା କେବଳ କହିଛି ଆଜ୍ଞା, ଗୋଟିଏ ଝିଅ ସେ କୋକେଇ ପାଖରେ ବସିଥିଲା ମା, ଉଠି ପଡ଼ିଲା, ହାତରେ ମାଙ୍କ ଦିଟା ସୁନା ଚୁଡ଼ି ଲଗେଇଥିଲା। ସତ୍ୟ ଘଟଣାଟିଏ କହୁଛି ମା, ମାଳିକା କେମିତି ସତ୍ୟ ହେଇଗଲା ଦେଖ। ଯୋଉ ମାଳିକା ଠାକୁରଙ୍କ ଉପରେ ଗୋଟିଏ ନୁହଁ, ଦୁଇଟା ନୁହଁ, 100ରୁ ଉର୍ଦ୍ଧ୍ୱ ପ୍ରମାଣ ରଖିଛନ୍ତି, ସେ ମାଳିକା କେବେ ମିଥ୍ୟା ନୁହେଁ। ନାରୀ ପୁରୁଷ ସମାନ। ଆଉ ମା ସୁନା ଚୁଡ଼ି ଦିଟା ହାତରୁ ଝିଅ ଓହ୍ଲେଇ ପକେଇଲା। ଆଉ ଝିଅ ଓହ୍ଲେଇ ଦେଇ କହିବାକୁ ଲାଗିଲା, କହିଲା, ଆଜ୍ଞା, ଆପଣ କହିବେ ମୋ ବାପା ନରକକୁ ଯିବେ, 20,000 ଟଙ୍କା ଆପଣଙ୍କଠୁ ନେଇଛନ୍ତି ନା? ନିଅନ୍ତୁ ଆଜ୍ଞା, ଏ ସୁନା ଚୁଡ଼ି ଦିଟା ନେଇଯାଆନ୍ତୁ, 20,000 ଉର୍ଦ୍ଧ୍ୱ ହବ। ମୋ ବାପା ବଞ୍ଚିଥିଲା ବେଳେ ଏ ସୁନା ଚୁଡ଼ି ଦିଟା ମୋ ହାତକୁ କରିଥିଲେ। ମୋ ବାପା ତ ମରିଗଲେଣି, ଆଉ କାହିଁକି ସୁନା ଚୁଡ଼ି ପିନ୍ଧିବି? ବରଂ ମୋ ହାତ ଲଙ୍ଗଳା ହଉ, ମୋ ବାପାଙ୍କର ଋଣ ସୁଝି ଯାଉ। ମୁଁ ତାଙ୍କର ଝିଅ, ସମ୍ଭାଳି ପାରୁନି। ମୋ ବାପା ନରକକୁ ଯିବେ, ଏ କଥା ମୁଁ କେବେ ସମ୍ଭାଳି ପାରିବି? ନେଇଯାଆନ୍ତୁ ଆଜ୍ଞା। ସୁନା ଚୁଡ଼ିଟା ହାତକୁ ଦେଲା ବେଳେ ଲୋକଟି ଫେଇ ଫେଇ କରି କାନ୍ଦିବାକୁ ଲାଗିଲା ଆଉ କହିବାକୁ ଲାଗିଲା, ଲୋ ଏ ମା, ନେଇଯା, ତୋ ହାତ ଦେଖେଇଲୁ। ଯେତେବେଳେ ହାତରେ ସୁନା ଚୁଡ଼ିକୁ ପିନ୍ଧେଇ ଦଉଛି, ଝିଅଟି କହିଲା, ନାଇଁ ଆଜ୍ଞା, ମୋ ଉପରେ ଦୟା କରନ୍ତୁନି, ମୋ ବାପା ମରିଗଲେ ବୋଲି। ଆପଣଙ୍କର ପଇସା ଅଛି, ସୁଝିଗଲା, 20,000 ଉର୍ଦ୍ଧ୍ୱ ହବ, ମତେ ଦୟାକରି କାହିଁକି ମୋ ଚୁଡ଼ି ମତେ ଫେରଉଛନ୍ତି? ଦରକାର ନାହିଁ, ମତେ ଦୟା କରନ୍ତୁନି, ବରଂ ମୋ ବାପାଙ୍କ ଋଣ ସୁଝିଗଲେ ମୁଁ ଖୁସି ହେବି, ସୁନା ଚୁଡ଼ି ପିନ୍ଧି ନୁହେଁ। ଏଇ ସମୟରେ ଲୋକଟି ଆଜ୍ଞା ଲୁହକୁ ପୋଛିବାକୁ ଲାଗିଲା ଆଉ କହିବା ପାଇଁ ଲାଗିଲା, ଆଲୋ ଏ ମା, ତୋ ବାପା 20,000 ଟଙ୍କା ମୋଠୁ ନେଇନଥିଲେ, ବରଂ ତୋ ବାପା ଠାରୁ ମୁଁ 20,000 ଟଙ୍କା ନେଇଥିଲି। ଆସିଥିଲି ସୁଝିବା ପାଇଁ।
ହରି ହରି ବୋଲ।
ଭାବିଲି ପୁଅକୁ ଦେବି ନା ଝିଅକୁ ଦେବି, ଟିକେ ପରୀକ୍ଷା କଲି। ଆଉ ଏବେ ଜାଣୁଛି, ପୁଅ ନୁହଁ, କେବଳ ମାଙ୍କୁ ଗୋଟିଏ ଝିଅ, ଯିଏ ବାପାର ଦୁଃଖ ପଡ଼ିଲେ ସହିପାରେ ନା, ତାକୁ ଝିଅ କହନ୍ତି ମା। ସ୍ୱାମୀ ପାଖରେ ଥାଇକି ମଧ୍ୟ ଯାହା ଟିକେ ବାପର ହବ ଧାଇଁ ଯାଏ। ଆଉ ପୁଅମାନେ ଆଜ୍ଞା ଏବେ ବିଦେଶରେ, ଆଉ ବାପାର ଯାହା ହେଲା ବଡ଼ ଭାଇ ସାନ ଭାଇ ପାଖକୁ, ତୁ ବାପା କଥା ବୁଝିଦେ, ମୋ ମା ବେଳକୁ ଯିବି। ସମୟ ଏମିତି ହେଇଯାଇଛି ଆଜ୍ଞା, ଝିଅ ଝିଅ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି ମା, ମାଳିକା ସତ୍ୟ ହେଇଗଲା। ଆଉ ଏ ସୁଧୀ ସଜ୍ଜନ, ନାରୀ ପୁରୁଷ ଏ ସମାନ ହୋଇବେ କହେ ଦାସ ଯଶୋବନ୍ତ। ଆଉ ସେଇ ମାଳିକା ମଧ୍ୟ ଯଦି ମାଳିକା ସତ୍ୟ, ସେଇ ମାଳିକାରେ ଠାକୁର କହିଛନ୍ତି ମୋର ଜନ୍ମ ହବାର ବିବରଣୀ। କୋଉଠି ଠାକୁର ଜନ୍ମ ହେବେ? ଆଁ? ସେ ନଦୀ କଣ? ବୋଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମିବି ମୁହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତାଳି ବଜେଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମିବି ମୁହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ସଦଗୁରୁଦେବ ଭଗବାନ କି। ଯଦି ମାଳିକା ସତ୍ୟ, ଠାକୁର ଆସିବାର ପ୍ରମାଣ ରଖିଛନ୍ତି। କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନ୍ମବିବି ମୁଁ। ଆଉ ସେଇ ଜରିଆ ନଦୀ ମୋ ଠାକୁରଙ୍କର ପାଦ ଧୋଇବା ପାଇଁ ଦିନେ ଉଛୁଳି ଆସିଥିଲା ଆଜ୍ଞା। ଭକ୍ତମାନେ କହିଲେ, ପାଦ ଧୋଇ ଦେଇ ତ ପଳେଇଗଲା। ଭକ୍ତମାନେ ସମସ୍ତେ କହିଲେ, ଠାକୁର, ଆମେ ଗୋଟେ ଫଟୋ ଉଠେଇଥାନ୍ତୁ। ଠାକୁର ତ ସ୍ୱଭାବ ଆଜ୍ଞା ବ୍ରହ୍ମ ବୋଲିର ଯାକ କହି ଅଧେକ ଅଣ୍ଡିରା ଅଧେକ ମାଇ, ନାରୀ ଭଳି ସବୁବେଳେ ମୁହଁ ଲୁଚାନ୍ତି ଆଉ ଲାଜ ବି କରନ୍ତି। ସେଥିପାଇଁ ମୋ ମା ମାନେ ସେବା କରିବାକୁ ଗଲାବେଳେ ଠାକୁର ମୋର ଭାରି ଲାଜ ଲାଜ ହୁଅନ୍ତି, ଜମା ଦେଖେଇବେନି ପାଦ। ଯିଏ ଯଦି କଷ୍ଟରେ ପଶିଗଲା, ଠାକୁର ମୋର ଲାଜ କରି କରି ନିଜେ ମୁଣ୍ଡରେ ଓଢ଼ଣା ଦେଇ ଦଉଥିବେ। ଆଉ ଏ ସୁଧୀ ସଜ୍ଜନ, ଏଭଳି ଠାକୁରଙ୍କୁ ଆପଣ ଗୁରୁ ରୂପରେ ପାଇଛନ୍ତି। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛୁ? ସମସ୍ତେ କହିଲେ, ଆଜ୍ଞା, ଆମେ ଗୋଟେ ଫଟୋ ଉଠେଇଥାନ୍ତୁ। ଠାକୁର ମୋର ଲାଜ କଲେ, କହିଲେ, ଇଏ ଗୋଟିଏ ଥର, ଇଏ ଗୋଟିଏ ଥର। ଗଙ୍ଗା ଦେବୀ ଯାର ପାଦରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ତୋଷିବେ ଆହେ ନୀଳା। ଏ ସୁଧୀ ସଜ୍ଜନ, ଯାହାଙ୍କ ପାଦରୁ ଗଙ୍ଗାର ଉତ୍ପନ୍ନ ହୋଇଛନ୍ତି, ଏ ଜରିଆ ନଦୀ କଣ ବୋଲ ଆନନ୍ଦ ଏକ ବାର ହରି। ଆଉ ଏ ସଜନ, ଆପଣମାନେ ବିଚାର କରିବେ ମା, ଆଜି ମଦ୍ୟପ ପିଲାମାନେ ମଦ୍ୟପାନ କରିଛନ୍ତି ଆଉ ତାଙ୍କ ଭିତରେ 5000 ଟଙ୍କା କିଏ ସେ ମଦ ତ ପିଇଛନ୍ତି, ତାଙ୍କ ଭିତରେ କିଏ କାହା ପାଖରୁ ନେଇ ପଳେଇଛି। ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା। ପଇସା ଲାଗିଗଲା, ତୁ ନେଇଛୁ, ତୁ ନେଇଛୁ, ତୁ ନେଇଛୁ। ଜଣେ ଯିଏ ନେଇଛି ସେ କହିଲା, ଆରେ ମୁଁ ନେଇନି, ସେ ଯିଏ ଶୋଇଛି ସିଏ ନେଇଛି। ଚେକିଂ କରାଗଲା, ନଣ୍ଡା ହେଇ ନେଇ ଶୋଇଛି, 5000 ଟଙ୍କା ଦବ ମହାଜନ। ଠାକୁର ତ ଗୋଟେ ମାୟାରେ ଛାଡ଼ି ଦେଇଥିଲା ବେପାର। ସେତେବେଳେ ଆଜ୍ଞା ସଙ୍ଗେ ସଙ୍ଗେ ଖୋଜିଲେ ଧରି ଉଠି ପଡ଼ିଲା। କଣ ହେଲା, କଣ ହେଲା ଆଜ୍ଞା? ପକେଟରେ ହାତ ପୁରେଇ ଥଳି ଦେଲା, 5000 ଟଙ୍କା ବସ ଏଇଠି କହିଲା, ଆରେ ଆକୁ ସହଜେ ଛାଡ଼ିବା। କାଳ ଯବନ ଭୟରେ କୃଷ୍ଣ ଶୋଇଲା ଭଳି ଲୀଳା କରି ଇଏ ଶୋଇଥିଲା, କିନ୍ତୁ କରିଛି ଏଇ ମାଲ ନିର୍ଘାତିଆ ମାଡ଼। କୋଉଥିରେ ଜାଣିଛନ୍ତି? ସାଇକେଲ ଚେନରେ। ସେ ଯୋଉ ଭଙ୍ଗା ସାଇକେଲଟା, ତାକୁ ଚେନ ଛିଟେଇ ମାଲ ଗୋଟିଏ ପରେ ଗୋଟିଏ ପ୍ରହାର ବସିବାକୁ ଲାଗିଲା। ଆଉ ଯେତେବେଳେ ମାଡ଼ ବସୁଥାଏ, ସେତେବେଳେ ଭକ୍ତ ଡାକୁଥାଏ, ହେ କେଶବ, ହେ କେଶବ, ହେ କେଶବ, ତୋ ଇଚ୍ଛା ପୂର୍ଣ୍ଣ। ଆଉ ଠାକୁରଙ୍କ ନାମ ଏତେ ପାୱାରଫୁଲ, ଗୁରୁସ୍ୱାମୀଙ୍କର ନାମଟା ଏତେ ପାୱାରଫୁଲ, ମାନସିକ ପିଠିରେ ବସୁଥାଏ, ଏତେ କଷ୍ଟ ହଉନଥାଏ। ଆଉ ଏ ସେଠି ସଜ୍ଜ ଆଜ୍ଞା କଷ୍ଟ ହଉନଥାଏ। ଆଉ ଆପଣମାନେ ବିଚାର କରିବେ, ଲୁହା ଚେନରେ ମାଡ଼, ସାଇକେଲ ଚେନରେ ମାଡ଼ ସରିଗଲା। ଭକ୍ତବନ୍ଧୁ, 2-4 ଦିନ ପରେ ଆଜ୍ଞା ଠାକୁରଙ୍କ ପାଖକୁ ଯିବାକୁ ଇଚ୍ଛା ହେଲେ ସେଇ ରାତିର ଘଟଣା ମା, ଠାକୁର ମୋର ଶୋଇଥାନ୍ତି, ଯେତେ ମାଡ଼ ଭକ୍ତଙ୍କ ଉପରେ ବସୁଥାଏ, ଠାକୁର ମୋର ଚେଇଁ ଉଠୁଥାନ୍ତି। ଆଚାର୍ଯ୍ୟ ଥାନ୍ତି ଆଉ ଆଚାର୍ଯ୍ୟଙ୍କୁ କହିଲେ ଠାକୁର ମୋର କହିଲେ, ଆଜ୍ଞା ଟିକେ ଆଚାର୍ଯ୍ୟ ଟିକେ ଜଡ଼ା ତେଲ ଆଣିକି ଟିକେ ଦିଅ। ଜଡ଼ା ତେଲ କଣ ପ୍ରଭୁ ହବ ନା? ସେ ପିଠିଟା କାହିଁ ଭାରି ଯନ୍ତ୍ରଣା ହଉଛି ତ, ଆଉ ଜଡ଼ା ତେଲ ଟିକେ ନେଇକି ଆସନ୍ତୁ ଗରମ କରି। ଠାକୁରଙ୍କ କଥାକୁ ତ ଆଚାର୍ଯ୍ୟ କେବେ ଅବମାନନା କରନ୍ତି ନାହିଁ। ଜଡ଼ା ତେଲକୁ ଗରମ କରି ଆଇଲେ, କହିଲେ, ଠାକୁର କଣ ଜଡ଼ା ତେଲ ପିଠିରେ ମାରିବେ? କହିଲେ ଗଲା ବେଳକୁ ଆଜ୍ଞା ଦେଖିଲା ବେଳକୁ ପିଠି ଯାକ ଛକ ବସିଛି। ଆରେ ଇଏ କେମିତି ହେଲା? ଠାକୁର କହିଲେ, ତମେ ଜାଣିବ, ସମୟ ଆସିଲେ ଜାଣିବନି। ସମୟ ପୂର୍ବରୁ କିଛି ହୁଏ ନା, ସମୟ ପରେ ବି କିଛି ହବନି, ଜାଣିବନି ତମେ। ଇଏ ତ କିଛି ଠାକୁରଙ୍କୁ କେହି ସେତେବେଳେ ଆଜ୍ଞା ପାଖରେ ଠିଆ ହେଇ କେତେ କଥାବାର୍ତ୍ତା କରନ୍ତି। ଏବେ ତ ଶାଖାରେ କଳି କରୁଛନ୍ତି ଠାକୁରଙ୍କ ଶ୍ରୀପାଦୁକା ସମ୍ମୁଖରେ। ଠାକୁର ସମୟରେ ପାଖରେ କେହି ଉଚ୍ଚ ପାଟିରେ କଥାବାର୍ତ୍ତା କରନ୍ତି, ମୁହଁରେ ହାତ ଦେଇ କଥାବାର୍ତ୍ତା କରନ୍ତି। ମୁଁ ଦେଖିଛି, ନିଜେ ଆଶ୍ରମ ଯାଇଛି। ଆଉ ଏ ସଜ୍ଜ ଏ ତ ଠାକୁର କହିଲେ କଣ ଲୀଳା ଠାକୁର ଜାଣିଥିବେ, ଅନେକ ଲୀଳା ତ ସେ କରନ୍ତି ନା। 4 ଦିନ ପରେ ଇଏ ରାଗି ମାତି ଆସିଲା, ପଇସା ଦେଲ ତମେ ମାଡ଼ ଖାଇବା ପାଇଁ। ଯେତେବେଳେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଥିଲେ, ଆଜ୍ଞା ଭଲ କାମରେ ମତେ ଲଗେଇଲେ ଆଉ ପଇସା ଦେଲେ, କହିଲେ ବେପାର କରିବା ପାଇଁ, ସେ ଯୋଉ ମାଡ଼ ଆପଣ ଇଏ କଣ କଲେ? ଠାକୁର ମୋର କହିଲେ, ଆମେ କଣ କମ କଷ୍ଟ ଭୋଗିଛୁ? ଆମେ ତମ ପାଇଁ କମ କଷ୍ଟ ଭୋଗିଛୁ? କହିଲେ, ଆପଣ କଣ ଭୋଗିଲେ? ମାଡ଼ ତ ମୋ ଉପରେ ବସିଲା ନା। ନାରେ ସିନା ମାଡ଼ ତମ ଉପରେ ବସିଲା, କଷ୍ଟ ହେଇଛି ତମକୁ? ହାତ ଯୋଡ଼ିଲା, ନା ନାଇଁ ତ, ଆପଣଙ୍କୁ ଡାକିଥିଲି। ଠାକୁର କହିଲେ, ସେ ପିଠି ପଟ ଦେଖୁନ। ବସ୍ତ୍ରଟାକୁ ଟେକି ଦେଇ ଯେତେବେଳେ ଦେଖୁଛି, ଠାକୁରଙ୍କ ପିଠିରେ ଚକ ବସିଛି, ଖାଲି ଚେନ୍ର ଦାଗ ବସିଛି, ଲପ ହେଇ ପଡ଼ିଗଲା। ଠାକୁରେ, ଆପଣ ଏତେ ଦୟାଳୁ। ଭାଗବତ କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳ, ଖାଲି ଦୟାଳୁ ତୁ ନାଥ ପରମ ଦୟାଳୁ। ଠାକୁରଙ୍କ ସଂଜ୍ଞା ଦୟାଳୁ ନୁହେଁ। ଠାକୁର।
ସଂଜ୍ଞା ହଉଛି ପରମ। ମାଡ଼ ଏଠି କଷ୍ଟ ହଉଛି ଠାକୁରଙ୍କୁ। ଆଉ ଏ ଠାକୁରଙ୍କ ପୁତ୍ରମାନେ, ଠାକୁରଙ୍କ ଝିଅମାନେ, ମନେ ରଖିଥା, ତୁମେ ଯେତିକି କଷ୍ଟ ପାଉନ, ତାଠୁ ଅଧିକ କଷ୍ଟ ଠାକୁର ପାଉଛନ୍ତି ତୁମ ପାଇଁ। କାହିଁକି ନା ତୁମକୁ ପରା ସେ ନିଜର କରିଛନ୍ତି। ଆଉ ଭାବ, ଏଇ କଷ୍ଟଟା ଡବଲ ହେଇ ମିଳିଥାନ୍ତା। ଯେହେତୁ ଠାକୁର ତୁମକୁ ଧାରା ଦେଇଛନ୍ତି, ଅର୍ଦ୍ଧେକ ସିଏ ଦେଇ ଯାଉଛନ୍ତି, ଆଉ ଅର୍ଦ୍ଧେ ତୁମେ ତୁମ କର୍ମଫଳ ଭୋଗୁଛ। ବୋଲ ଆନନ୍ଦ।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, କର୍ମଫଳ ତ ମଣିଷକୁ ଭୋଗିବାକୁ ପଡ଼ିବ। ଆଉ କଷଟି ପଥରରେ ଠାକୁର ବେଳେ ବେଳେ ନିର୍ମଳ କରିଦିଅନ୍ତି ଆଜ୍ଞା। ଲୁହାଟାକୁ ବଢିଆ ମାଡ଼ ଦିଏ, ଆଉ କମାର ମାଡ଼ ଦିଏ, ଆଉ ସୁନାଟାକୁ ବଢିଆ ମାଡ଼ ଦିଏ। କିନ୍ତୁ କଷ୍ଟ ଦୁଇ ଜଣଙ୍କୁ ସମାନ ହେଲେ ଚିଲାଏ ବେଶୀ ଲୁହା, ସୁନା ଚିଲାଏ ନା। ଦିନେ ଲୁହା ଖଣ୍ଡେ ସୁନା ପାଖରେ ଆସି ପଡ଼ିଲା। ଆଉ ସୁନା ପଚାରିଲା, "ଆରେ ଲୁହା ଭାଇ, ତୋ ଜୀବନ ତ ନିଆଁରେ କଷ୍ଟ ପାଇବା, ମୋ ଜୀବନ ତ ନିଆଁରେ କଷ୍ଟ ପାଇବା, ତୁ ଏତେ ଜୋରରେ ଚିଲଉଛୁ କାହିଁ?" ଲୁହା ଆସିଲା ଆଉ କହିବାକୁ ଲାଗିଲା, କହିଲା, "ଲୋଏ, ତୁ ସିନା ନିଆଁରେ କଷ୍ଟ ପାଉଛୁ, ହେଲେ ନିଆଁ ସହିତ ତୋର କିଛି ସମ୍ପର୍କ ନାହିଁ। ଆରେ, ତୋ ସହ ନିଆଁ ସହିତ କଣ ସମ୍ପର୍କ? ଆରେ, ମୋର ନିଆଁର କଷ୍ଟ ମତେ ବାଧୁନି, ବେଶୀ ବାଧୁଛି ମତେ ଯୋଉ ମାର୍ତୁଲି ପିଟୁଛି ମୋ ନିଜ ଲୁହାରେ ତିଆରି।" ତେଣୁ ଧାରା ନେଇ ଭୁଲ କର ନା, ଠାକୁରଙ୍କ ପିଲା ହିସାବରେ ଭୁଲ କର ନା। କାହିଁକି ନା ସେତିକି କଷ୍ଟ ଠାକୁରଙ୍କୁ ହୁଏ, ମୋ ପିଲାଟା ଯଦି ବିଗିଡ଼ି ଯାଏ, ଅବାଟକୁ ପଳେଇ ଯାଏ, କାହାକୁ ହିଂସା କରେ, କାହାର ଚେର କାଟେ, କାହାକୁ ଦୁଃଖ ଦିଏ, କାହାକୁ କଟୁ ଭାଷା କହେ, ବେଶୀ କଷ୍ଟ ଆଜ୍ଞା ଶୁଣିଲା ବାଲାକୁ ହୁଏ ନା, ବେଶୀ କଷ୍ଟ ମୋ ପ୍ରଭୁ କେଶବଙ୍କୁ ହୋଇଥାଏ। ମୋ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। କାହା ହୃଦୟରେ କଷ୍ଟ ଦେବା ପୂର୍ବରୁ ସବୁବେଳେ ଭାବ ଆଜ୍ଞା, ଇଏ ପ୍ରଭୁଙ୍କର ମନ୍ଦିର, ଆଉ ମୋ ଠାକୁର ଯୋଉଠି ନିବାସ କରୁଛନ୍ତି। ପାଦ ତଳେ ପଡ଼ିଗଲା ଆଜ୍ଞା, ଆଉ କହିବାକୁ ଲାଗିଲା, "ଠାକୁରେ, ତୁମକୁ ମାନିବାକୁ ପଡ଼ିବ।" ଆଉ ହେ ସୁଧୀ ସଜ୍ଜନ, ଆଜୀବନ ଭକ୍ତ, ଏବେ ତାଙ୍କ ଦେହ ଅସୁସ୍ଥ ଅଛି। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ଠାକୁର ତାଙ୍କ ଦେହକୁ ସୁସ୍ଥ କରିଦିଅନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଏଇ ଭାବ କେବଳ ରହିବା ଦରକାର। କାହିଁକି ନା ଠାକୁର ଯେତିକି ଜୀବକୁ ଭଲ ପାଆନ୍ତି, ଜୀବ ସେତିକି ଯଦି ବ୍ରହ୍ମକୁ ଭଲ ପାଆନ୍ତା ଆଜ୍ଞା, ଆଉ ମୁକ୍ତି ଆଉ ପ୍ରାପ୍ତି ଏ ଦୁଇଟା ମିଳିଯାଆନ୍ତା। ଆଉ ହେ ସୁଧୀ ସଜ୍ଜନ, ଆମେ ଭଲ ପାଉଛେ ସତ, ହେଲେ ଭାରି ମିଛି ମିଛିକା। ସତ ଭଲ ପାଇବା ନାହିଁ। ଆମେ ସତ ଭଲ ପାଇବା ତ ସଂସାରକୁ ପାଉଛେ, ଠାକୁରଙ୍କୁ ନୁହେଁ। ସତ ଭଲ ପାଇବା ବେଶୀ ସଂସାରକୁ ପାଉଛେ, ମିଛି ମିଛିକା ଭଲ ପାଇବା ଠାକୁରଙ୍କୁ ପାଉଛେ। ଆଉ ସତ ଭଲ ପାଇବା ଆମଠାରୁ କିଏ ଅଛି ଆଜ୍ଞା? ସ୍ତ୍ରୀ ପାଖରେ ଥିଲେ ଆମ ପାଟିରୁ ବାହାରୁଛି, "ତମ ଛଡା ମୋର କିଏ ଅଛି କହିଲୁ?" ପୁଅକୁ ଗେହ୍ଲା କଲା ବେଳେ କହୁଛୁ, "ଧନ ଲୋ, ତୋ ଛଡା ମୋର କିଏ ଅଛି କହିଲୁ? କାହିଁ ଏମିତି ହଉଛୁ?" ପରିବାର ଲୋକ ଛଡା, ତମ ଛଡା ମୋର କିଏ ଅଛି? ଆଉ ଠାକୁରଙ୍କ ପାଖରେ ଥିଲା ବେଳକୁ ପ୍ରଭୁ କାୟେନ ବାଚାୟ ମନସେନ୍ଦ୍ରିୟ ବୁଦ୍ଧ୍ୟାତ୍ମନା ପ୍ରକୃତି ସ୍ୱଭାବ, ସବୁ ଗୁରୁଙ୍କୁ ସମର୍ପଣ କଲେଣି। ସବୁ କାଢି ଦେଇ କାଙ୍ଗାଳ ସଜେଇ ଶ୍ରୀଚରଣ ସ୍ଥାନ ମୋତେ ଆପଣାର କରିନିଅ। କାଢିଲେ ନା କଣ କାଢିଲେ? ସବୁକୁ ତ ଜାବୁଡ଼ିକି ଧରିଛି। ଆଉ ଭକ୍ତ ବେଳେ ବେଳେ କହେ, ଠାକୁରେ, ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ, ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ, ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ। ସକାଳୁ ସଞ୍ଜ ଭାବୁଛି ମୁହିଁ, ସକାଳୁ ସଞ୍ଜ ଲାଗିଛି ମୁହିଁ, ପ୍ରଭୁ ତ ସେଇ କାମେ କାମେ। ଜଞ୍ଜାଳ ଦେଇ ଜଞ୍ଜାଳି କାମେ କାମେ ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ, ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର। ବୋଲିଏ ଚରମନାଥ ଭଗବାନ କି। ଜଞ୍ଜାଳ ଦେଇ ଜଞ୍ଜାଳି କଲ ଠାକୁର ତୁମେ। ସକାଳୁ ସଞ୍ଜ ଲାଗିଛି ମୁହିଁ ପ୍ରଭୁ ତ ସେଇ କାମେ। ଆଉ ତୁମକୁ ଡାକିବାକୁ ମୋ ପାଖରେ ସମୟ କାଇଁ? ଆଉ ହେ ସୁଧୀ ସଜ୍ଜନ, ଗୁରୁ ଶକ୍ତି ଏତେ ସହଜ ନୁହଁ ଆଉ ଛୋଟିଆ ବି ନୁହେଁ। ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ଆଜିର ଗୋଟେ ସୁନ୍ଦର ପ୍ରସଙ୍ଗ ଆପଣମାନ ଏ ଅଧମ ଶ୍ରବଣ କରାଇବା। ଧ୍ୟାନ ସହିତ ଶ୍ରବଣ କରିବା। ସମସ୍ତେ ଟିକେ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ତାଳି ବଜାଇ ହରି ବୋଲ।
ହରେ ହରେ।
ହରେ ରାମ ରାମ ରାମ
ହରେ ହରେ।
ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ତାଳି ବଜାଇ ହରି
କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ
ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ପ୍ରେମ ସେ ତାଳି ବଜାते ହୁଏ ହରି ବୋଲ।
କୃଷ୍ଣ ହରେ। ରାମ ହରେ ରାମ ରାମ ରାମ।
ମା ମାନେ ବିଲକୁଲ ନାମ ହିଁ ଧରୁନାହାନ୍ତି, ଧରୁଛନ୍ତି? କାହିଁ ଟିକେ ବି ଶୁଣାଯାଉନି। ହାତ ତ ଚାଦର ଭିତରୁ ବିଲକୁଲ ବାହାରିନି। ଟିକେ ତାଳି ବଜେଇବା। ସତ୍ସଙ୍ଗେ ବସି ଯିଏ ମାରେ ତାଳି, ତାକୁ ଦୟା କରନ୍ତି ମୋ ପ୍ରଭୁ ବନମାଳୀ। ଆଉ ଏ ସୁଧୀ ସଜ୍ଜନ, ମା ତାଳି ବଜଉ ବଜଉ ଯଦି ଚୁଡ଼ି ଗୋଟିଏ ତୁଟିଗଲା, ଠାକୁରଙ୍କ କୃପାରୁ ଶଙ୍ଖା ଚୁଡ଼ି ବଜ୍ର ହେଇଗଲା ବୋଲି ଜାଣ। ତ ସମସ୍ତେ ପାଞ୍ଚଟି ଆଙ୍ଗୁଠି ପାଞ୍ଚଟି ଅର୍ଗାନକୁ ପରିଚାଳିତ କରେ, ହାର୍ଟ, କିଡନୀ, ବ୍ରେନ, ଲିଭର ଆଉ ମା ସ୍କିନ୍। ହେ ସୁଧୀ ସଜ୍ଜନ, ଆଉ ଆପଣମାନେ ବିଚାର କରିବେ, ଦୁଇ ଜଣଙ୍କ ଭିତରେ ସଂଯୋଗ ହେଲେ ଶରୀର ସୁସ୍ଥ ରହେ, ଫିଜିଓଥେରାପି ହେଇଯାଏ। ଟିକେ ସମସ୍ତେ ଟିକେ ତାଳି ବଜେଇ ହାତକୁ ଟିକେ କଷ୍ଟ ଦେଇ ଟିକେ ପ୍ରେମ ସହିତ ସମସ୍ତେ ଟିକେ ନାମ ପରେ ପରେ ବଜିବା, କାହିଁକି ନା ଆଜି ପରେ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବ। ତା ପୂର୍ବରୁ ଆପଣମାନେ କେତେ ନାମ କଲେ ସେ ଆନନ୍ଦଟା ନିଶ୍ଚିତ ମତେ ଲାଗିବ। ତେଣୁ ସମସ୍ତେ ଟିକେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ହରେ ହରେ।
बोलिए सदगुरुदेव भगवान की प्रेम से बोल आनंद कबान।
जय। ହରି ହରି ବୋଲ।
ମାନ ଗୁରୁ ତତ୍ତ୍ୱ ଗୋଟେ ସହଜ କଥା ନୁହେଁ। 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦବା।
କିଛି ଦବ।
କିଛି ଦବା ଉପରେ ଗୋଟେ ବି ପ୍ରଶ୍ନବାଚୀ। ଦେଇପାରନ୍ତି, ନ ଦେଇ ବି ପାରନ୍ତି। କିଛି ଦବା ଚାନ୍ସ ଅଛି, ଦେଇପାରନ୍ତି, ନ ଦେଇ ବି ପାରନ୍ତି। ମା, ଗୁରୁ କଲେ ସମସ୍ତେ ଭଗବାନଙ୍କୁ ପାଆନ୍ତି, କିନ୍ତୁ ଏମିତି ଉତ୍ତମ ଶିଷ୍ୟ ବନିଗଲେ ମଧ୍ୟ ଶିଷ୍ୟଙ୍କ ଦ୍ୱାରା ଅନେକ ଗୁରୁ ମଧ୍ୟ ଈଶ୍ୱରତ୍ୱ ଲାଭ ହେଇଛି। ଉତ୍ତମ ଶିଷ୍ୟର ଆବଶ୍ୟକତା ଅଛି। ଶିଷ୍ୟଙ୍କ ଯୋଗୁଁ ଗୁରୁଙ୍କୁ ବ୍ରହ୍ମ ଦର୍ଶନ ମଧ୍ୟ ହୋଇଛି। ଆପଣ କହିବେ, ଇଏ କେମିତି କଥା? ଗୁରୁ ଅଗସ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ଗୁରୁ ତତ୍ତ୍ୱ ଛୋଟିଆ କଥା ନୁହେଁ। ଗୁରୁ ଅଗସ୍ତି ମାଲ ଆଶ୍ରମରେ ଥାନ୍ତି, ଜଙ୍ଗଲ ଭିତରେ ଆଶ୍ରମ। ଆଉ ସେତେବେଳେ ମା ଜଙ୍ଗଲ ଭିତରେ ଯେତେବେଳେ ଶାଳଗ୍ରାମ ହଉଛି ଗୁରୁଙ୍କର ପ୍ରାଣ, ଛୋଟିଆ ଛୋଟିଆ ଶାଳଗ୍ରାମ, ତାକୁ ନିଜର ଇଷ୍ଟ ବିଚାର କରି ପ୍ରଣାମ କରି ଆଉ ମା ସବୁବେଳେ ସ୍ନାନ କରିଦିଅନ୍ତି। ତାପରେ ତାଙ୍କରି ପାଖରେ ବସି ହାତ ଯୋଡ଼ନ୍ତି, ଆଖିରୁ ଲୁହ ଗଡ଼ିଯାଏ, ତାଙ୍କ ପୂଜା ସରିଯାଏ। ଆଉ ଆପଣ ଜାଣିଛନ୍ତି, ପ୍ରକୃତ ପୂଜା ଠାକୁରଙ୍କର କଣ ଜାଣିଛନ୍ତି ମା? ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, ଆଉ କାନ୍ଦଣାକୁ ସହି ନ ପାରନ୍ତି ଦେବରାଜ। ନିରୋଳା ସୁବିଧା ନେଇ ଯିଏ ତାଙ୍କ ପାଇଁ କାନ୍ଦି ପାରିଲା, ତାଙ୍କ ପାଇଁ ବଡ ପୂଜା ହେଇଗଲା। କିନ୍ତୁ ଆମେ ତ ସଂସାର ପାଇଁ ଢେର କାନ୍ଦୁଛେ। ଛାତିରେ ହାତ ଦେଇ କହିବା, ଦିନ ଭିତରେ ଚରମନାଥଙ୍କୁ ପୂଜା କଲା ବେଳେ ମୁଁ ମଧ୍ୟ ଆଖିରୁ ଲୁହ ଗଡ଼ାଏ ନା? ବେଳେ ବେଳେ ହେଇଥିବ କ୍ୱଚିତ। ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା। କାହିଁକି ନା ଯିଏ ତୋ ପାଇଁ କାନ୍ଦି ପାରିଲା, ସିଏ ତୋତେ ପ୍ରଭୁ ବାନ୍ଧି ପାରିଲା।
ହରି ବୋଲ।
ଆପଣ ଲୀଳାଚରିତ ପଢୁନାହାନ୍ତି, ଅନେକ କାନ୍ଦିଛନ୍ତି ଆଉ ଠାକୁର ଧାଇଁ ଆସିଛନ୍ତି ତାଙ୍କ ପାଖକୁ। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କର ଦାଢି ସବୁ ଖିଅର ଗଲା ବାଲା ବେଣୁ ମଉସା, ଆପଣ ସମସ୍ତେ ଜାଣିଛନ୍ତି ଆଶ୍ରମର। ସେ କଣ ସହଜରେ ବିଶ୍ୱାସ କଲା ବାଲା? ଦିନେ ଗଲା ବେଳକୁ ଠାକୁରଙ୍କୁ ତ ସବୁବେଳେ ଯାଆନ୍ତି ପ୍ରଭୁଙ୍କ ପାଖରେ, ଇଏ ତ କଲେ କଲେ ଯାଆନ୍ତି। ଆଉ ଏ ସବୁ ସଜ୍ଜନ, ଦୂରରୁ ଡାକି ଡାକି ଯାଉଛନ୍ତି, ନାମ ନେଇ ନେଇ ସେ ଯାଉଛନ୍ତି। ଆଶ୍ରମର ଜଣେ ବୟୋଜ୍ୟେଷ୍ଠ ଗୁରୁ ଭାଇ କହୁଥିଲେ, କହିଲେ ସିଏ ଯାହା ଭାବ ପାଇଛନ୍ତି, ଠାକୁରଙ୍କୁ ସ୍ପର୍ଶ କରିଛନ୍ତି, ତାଠୁ ଆନନ୍ଦ କଣ ହେଇପାରେ? ସେ ଦେଖିଲା ବେଳକୁ ଆଜ୍ଞା ସବୁ ଛାଡ଼ିଦେଲେ, 5 10 ଘର 15 ଘର ତାଙ୍କର କାର୍ଯ୍ୟ। କିନ୍ତୁ ସେଦିନ ସେ ଠାକୁରଙ୍କୁ ଦେଖିଲେ ଆଜ୍ଞା, ସେ ପଲଙ୍କ ଉପରେ ଏ ସୁଧୀ ସଜ୍ଜନ କେଶବ ନାହାନ୍ତି, ଆଉ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ବିଗ୍ରହ ଅନନ୍ତ ଶୟନ କରିଛନ୍ତି। ବୋଲ ଆନନ୍ଦ ବାର ହରି।
ହରି ହରି ବୋଲ।
ଲୋଟି ପଡ଼ିଲେ ପାଦ ତଳେ ଆଉ ଜାଣିଗଲେ, ଆରେ ଏ ଛୋଟିଆ ନୁହନ୍ତି। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି? ଯିଏ ବିଶ୍ୱାସ କରିଛି ସେ ପାଇଛି, ଯିଏ କାନ୍ଦିଛି ସେ ପାଇଛି, ଯିଏ ଅବିଶ୍ୱାସ କରିଛି ଠାକୁର ମଧ୍ୟ ତା ଭିତରେ ଆସି ତାକୁ ବିଶ୍ୱାସ ଦେଇଛନ୍ତି। ଆମ ଭିତରେ କେତେ ସଂସ୍କାରକୁ ଭରି ଦେଇଛନ୍ତି ଠାକୁର, ଆମେ ଗୋଟିଏ ମାନିଲେଣି ଆଜ୍ଞା। କାହିଁକି ନା ସଂସାର ଜିନିଷ ଦବା ପାଇଁ ଠାକୁର ଆସିନଥିଲେ, କାହାକୁ ପୁଅ ଝିଅ ଦବା ପାଇଁ ଆସି। ଠାକୁର ନିଜେ ଲେଖିଛନ୍ତି ତାଙ୍କ ବାଣୀରେ, ସଂସାର ଦ୍ରବ୍ୟ ଦେବା ପାଇଁ ମୁଁ ସଂସାରକୁ ଆସିନାହିଁ, ଚରମ ପ୍ରାପ୍ତିର ଶେଷ ଇଚ୍ଛା ନେଇ ତୁମକୁ ଆସିଛି ମୁଁ ସେଇ ପ୍ରାପ୍ତି କରାଇବାର ପାଇଁ। ବୋଲ ଆନନ୍ଦ।
ହରି ହରି ବୋଲ।
ସେଇଥିପାଇଁ ଧାରା ନେଇଥିବା ପ୍ରତ୍ୟେକ ଭାଇ କୁହନ୍ତି, ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ଆଉ ଏ କାହିଁକି ଏ କଥା ଆପଣମାନଙ୍କୁ କହୁଛି ଆଜ୍ଞା? ଗୁରୁଦେବ ଅଗସ୍ତି ଶାଳଗ୍ରାମକୁ ପ୍ରଣାମ କରୁଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି, କାହିଁକି ନା 7 ଦିନ ବାହାରକୁ ଭିକ୍ଷା କରିବାର ଯିବାର ଅଛି। ଜଣେ ଶିଷ୍ୟ ଥିଲେ ଆଶ୍ରମ, ତାଙ୍କ ନାଁ ହେଉଛି ସୁତୀକ୍ଷଣ। ଗୁରୁ ଅଗସ୍ତିଙ୍କର ଅତିଶୟ ପ୍ରିୟ ଶିଷ୍ୟ ଜଣେ ଶିଷ୍ୟ, କମ ବୟସ। ଆଉ ଏ ସୁଧୀ ସଜ୍ଜନ ପାଖରେ ଯାଇକି ପହଞ୍ଚିଲେ।
ଆଉ ଯେତେବେଳେ ପାଖରେ ପହଞ୍ଚିଗଲେ, ଗୁରୁଦେବ, ଆପଣ କାନ୍ଦୁଛନ୍ତି କାହିଁକି? ନା ରେ, 7 ଦିନ ମତେ ଯିବାକୁ ପଡିବ ଆଉ ତୋର ଦାୟିତ୍ୱ ରହିଲା ମୁଁ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବ। ପୂଜାର ନିୟମ ଶୁଣ, ଏଇଠି ବସ। ତୁ ତ ପାଗଳାଟା, କେବେ ପୂଜାରେ ବସୁନୁ, ଖାଲି ବାହାର ଜାଗାରେ କାମ କରୁଛୁ। ପୂଜାର ପୁଣି ଗୋଟେ ବିଧି ଅଛି ନା ନାଇଁ? ଶୁଣ, ଏଇଠି ବସ। ଚେକା ମରି ପକେଇ ସେ ପିଠି ବସ। ଶୁଣ, ମୋ ପ୍ରଭୁଙ୍କୁ ପ୍ରଥମେ ସ୍ନାନ କରେଇଦବୁ, ତାପରେ ଚନ୍ଦନ ଲେପନ କରେଇଦବୁ, ଆଉ ତାପରେ ଯାହା ନୈବେଦ୍ୟ ଟିକେ ପ୍ରଭୁଙ୍କ ପାଖରେ ଅର୍ପଣ କରିଦବୁ। ଆଉ ହେ ସତୀ ସଜ୍ଜନ, ଏତିକ ନିଶ୍ଚିନ୍ତ କରିବୁ, ତାପରେ ଆଉ ଯାହା କର୍ମ କରିବୁ ତୁ ଖାଇବୁ। ବୁଝିଗଲା? ପ୍ରଥମେ କଣ କରିବୁ ନା ସ୍ନାନ କରେଇଦେବୁ। ଆଉ ମା, ଯିଏ ଅସାଧ୍ୟ ରୋଗରେ ପୀଡ଼ିତ, ମନେ ରଖିଥାନ୍ତୁ, ରୋଗ ଦେହରୁ ଭଲ ହଉନି, ମନେ ରଖିଥାନ୍ତୁ, ଯଦି ପ୍ରତିଦିନ ଆପଣ ଶାଳଗ୍ରାମର ଜଳ ପିଅନ୍ତି ନା, ସ୍ନାନ ପାଣିଟା, ଆପଣଙ୍କୁ ଦେଖିବେ କିଛି ଦିନ ପରେ ସେ ରୋଗ ଆସ୍ତେ ଆସ୍ତେ ଦୂର ହେଇକି ଯିବ। ବିଶ୍ୱାସ ସହକାରେ ପିଅନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କାହିଁକି ଠାକୁର କହିଲେ ଆପଣ ପରେ ବୁଝିବେ। ନଇଲେ ଯେଉଁଠି ପିତ୍ତଳ ମୂର୍ତ୍ତି ବା ଅଷ୍ଟଧାତୁର ମୂର୍ତ୍ତି ଅଛି ଯୋଉ ମନ୍ଦିରରେ, ତାଙ୍କର ସ୍ନାନ ଜଳଟା ପିଅନ୍ତୁ, ଲିଭର କ୍ୟାନ୍ସର ମଧ୍ୟ ଭଲ ହେଇଯିବ। ଏବେ ବିଜ୍ଞାନ କହୁଛି, କେବେଠୁ ସ୍ନାନ ଜଳକୁ ଆମେ ପାଦୋଦକ କରି ପିଉଛୁ, ପାଦୁକ। ଆଉ ଏ ସୁଧି ସଜ୍ଜନ, ଆଉ ପ୍ରଭୁଙ୍କ ଦରବାରରେ ଠାକୁର ତ ନିଜେ ସ୍ୱୟଂ ସୃଷ୍ଟି କରିଛନ୍ତି ପାଦୁକା ସ୍ନାନର ଜଳ। ଗୁରୁ ଭାଇ, ଆଗ ପିଅନ୍ତୁ, ତାପରେ ଜଳ ପଦାକୁ ଯାଆନ୍ତୁ ଚରଣ ଆଦୌ। ଆଉ ଏ ସତୀ ସଜ୍ଜନ, ଆଉ ପୂଜାର ଯଥେଷ୍ଟ ବିଧି। ଆମେ ତ ଠାକୁର ଘରେ ଠାକୁର ରଖିଛୁ, ଆମକୁ ପଦ୍ମପୁରାଣ ଲେଖା ହେଇଛି 60 ପ୍ରକାର ଅପରାଧ ଆମେ ଅଜାଣତରେ କରୁଛୁ। ମନେ ରଖିଥାନ୍ତୁ, କେତେ ଅପରାଧ କରୁଛୁ? 60 ଅପରାଧ। ତା ଭିତରୁ ପାଞ୍ଚଟି ଅପରାଧକୁ ମୁଖ୍ୟ ଅପରାଧ ବୋଲି ବିଚାର କରିବେନି କେବେ। ଯେଉଁମାନେ ଠାକୁର ଘରେ ପ୍ରଭୁଙ୍କୁ ବସେଇଛନ୍ତି, ଠାକୁର ରଖିଛନ୍ତି, ମନେ ରଖିଥାନ୍ତୁ ଗୁରୁ ଭାଇ ମାନେ। ଆଉ ପ୍ରଥମ ଅପରାଧ ମନେ ରଖିଥାନ୍ତୁ, ଆମେ ସମସ୍ତେ କରୁଛେ, ଫୁଲ ଚୋରି କରି କେବେ ଠାକୁର ପୂଜା କରନ୍ତୁ ନାହିଁ। ମନେ ରହିଲା? ପ୍ରଥମ ଅପରାଧ, ଫୁଲ ଚୋରି କରି କେବେ ଠାକୁର ପୂଜା କରନ୍ତୁ ନାହିଁ। ଆଉ ଆମର ଏବେ ରାତି ପାହିଲା ପରେ ଆଉ ଗଛରେ ଫୁଲ ବି ରହୁନି, ଏତେ ଭକ୍ତ ସବୁ ପ୍ରକଟ ହେଲେ। ଜଣେ ଜଣେ ତ ସାଢେ ଶୌଚ ହବାକୁ ଯିବେ, ଝାଡା ଯିବେ, ଲୁଙ୍ଗି ଭିତରେ ଫୁଲ ନେଇକି ଆସିଥିବ, ଦାନ୍ତ କାଠି ଆଡେ ପଶିଥିବ, ସେଇଥିରେ ଟିକେ ଦାନ୍ତ ଘଷି ଦଉଥିବେ, ଆଡେ ଫୁଲ ଛିଟେଇକି ରଖୁଥିବେ। ଏତେ ଭକ୍ତ ସେମାନେ। ମହାପୁରୁଷ ଅଚ୍ୟୁତ ଲେଖିଲେ, କଳିଯୁଗରେ ଭକ୍ତ ଅଧିକ ହେବେ, ହେଲେ ଭକ୍ତି ରହିବନି। କଣ ଲେଖିଥିଲେ ମହାପୁରୁଷ? ଏମିତି ସମୟ ଆସିବ। କଣ କହିଲେ? କହିଲେ, ଭକତ ହୋଇବେ ହଜାର, ଭକତି ନଥିବ କାହାର।
ଗୋବିନ୍ଦ
ତାଳି ବଜେଇ।
ଗୋବିନ୍ଦ
ଭକତ ହୋଇବେ ହଜାର, ଭକତି ନଥିବ କାହାର।
ଗୋବିନ୍ଦ
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ, କଳିଯୁଗରେ ଭକତ ହୋଇବେ ହଜାର, ଭକତି ନଥିବ କାହାର। ଆଉ ମତେ ତ ବେଶୀ ଦୁଃଖ ଲାଗୁଛି ଆଜ୍ଞା, ଯେତିକି ପ୍ରମାଣ କେଶବଙ୍କୁ ଠାକୁରଙ୍କୁ ନ ଜାଣିବା ଲୋକ ଯେତିକି ପ୍ରମାଣ ନ ମାଗୁଛନ୍ତି, ଆମ ଗୁରୁ ଭାଇ ଭଉଣୀ ମାନେ ବେଶୀ ପ୍ରମାଣ ମତେ ମାଗୁଛନ୍ତି। ସିଏ ଠାକୁର ବୋଲି ଆପଣ କଣ ପ୍ରମାଣ ଆଜି ମଞ୍ଚରେ ଦେବେ? ଆଉ ଏ ସେଠି ସଜ୍ଜନ କହିବାର କଥା, କାହିଁକି ଏ କଥା କହୁଛି? ଯୋଉଠି ଲେଖା ହେଇଛି ମୌନ ମୁହଁକୁ ଚିହ୍ନିବା ପାଇଁ କୋଟି ଯୁଗ ତପ ସାଧ୍ୟ ନୁହେଁ, କି ପ୍ରମାଣ ଦବା? ଗୋଟିଏ ମାକୁ ଯଦି ଗୋଟିଏ ପୁଅ ପଚାରେ, ମୁଁ ତ ପୁଅ କି ନାହିଁ, ଗୋଟେ ପ୍ରମାଣ ମତେ ଦେ, ଇଏ କଥା ଯାହା, ଠାକୁରଙ୍କର ପ୍ରମାଣ ମାଗିବା ସେଇଆ। ମା ବୋଲ ଆନନ୍ଦ ବାର।
ହରି ହରି ବୋଲ।
ପ୍ରଭୁ, ଜଗତ ଭିତରେ ମୁଁ ଆଦ୍ୟରୁ ତୁମ୍ଭ ସହିତ ଅଛି, ଆଉ ଏବେ ମଧ୍ୟ ତୁମ ସହିତ ରହିବି, ପରେ ମଧ୍ୟ ଥିବି। ଏତିକି ଦୟା, ଏତିକି କୃପା କରିବ ପ୍ରଭୁ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ସେ ଲୀଳାର ସମୟ ଆସିଗଲାଣି, ସମୟ ହୋଇଗଲାଣି। ଭକ୍ତ ଚେତୁଆ ଭକ୍ତମାନେ ଠାକୁରଙ୍କୁ ଅନ୍ତର ସହିତ ଦର୍ଶନ କରିବା ସହିତ ଖୁବ ଶୀଘ୍ର ମଧ୍ୟ ଠାକୁର ଦେହ ଛାଡ଼ିକି ଯାଇନାହାନ୍ତି। ଆପଣ ଲେଖିକି ରଖନ୍ତୁ, ପୁଣି ଥରେ ଠାକୁର ଆପଣଙ୍କୁ ଦର୍ଶନ ଦେବେ। ବୋଲ ଆନନ୍ଦ।
ହରି ହରି ବୋଲ।
ଆଉ ଏ ସଜନ, ମାଙ୍ଗାରେ ସ୍ୱର୍ଣ୍ଣ କ୍ଷେତ୍ରରେ ହେବ ପୂର୍ଣ୍ଣ ଲୀଳା। ଠାକୁର ଆସିବେ ଲୀଳା କରିବା ପାଇଁ, କାହିଁକି ନା ଭକ୍ତକୁ ଛାଡି ସେ କେବେ ବି ଯାଇପାରନ୍ତିନି ମା। ସେ ପୁଣି ଆସନ୍ତି, ଭକ୍ତ ପ୍ରେମରେ ବନ୍ଧା ସେ। ଭକ୍ତ କାନ୍ଦିବ, ଡହଳ ବିକଳ ହବ, ସମାଧି କ୍ଷେତ୍ରରେ ମୁଣ୍ଡିଆ ମାରି କହିବ, ଠାକୁର ଆପଣ କଣ ସତରେ ଛାଡ଼ିକି ଯାଇଛନ୍ତି ନା? ଠାକୁର ପୁଣି ଆସିବେ, ଲୀଳାଧାରୀ କୃଷ୍ଣ ପୁଣି ଲଉଟିବେ। ଜାଣିଥାରେ ରାମ ତୁଇ, କଳି ଶେଷ ବେଳେ ଘରେ ଏମନ୍ତ ଘଟିବ, ଧ୍ୟାନେ ଅଚ୍ୟୁତ କହିବ। ଆନନ୍ଦ।
ହରି ହରି ବୋଲ।
ଲୀଳା ସାରି ଠାକୁର ଯାଇପାରିବେ, ପୁଣି ଥରେ ଫେରିବେ, ଆସିବେ ଭକ୍ତମାନଙ୍କ ଭାବକୁ ଦେଖି। ଆଉ ଏ ସଦେ ସଜ୍ଜ ନହେଲେ ମିଥ୍ୟା ହେଇଯିବ ମାଳିକା। ଆଉ ଏ ସଦେ ସଜ୍ଜନ, କି କହିଲା ବାହୁଡ଼ି ଯିବେ ସେନା। ଜୀବର ମୃତ୍ୟୁ ଅଛି, ବ୍ରହ୍ମର ମୃତ୍ୟୁ ନଥାଏ। ଆଉ ଏ ସଦେ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି ମା? ପ୍ରଥମ ଅପରାଧ, ଫୁଲ ଚୋରି କରି କେବେ ଠାକୁର ପୂଜା କରିବେ। ଦ୍ୱିତୀୟ ଅପରାଧ ମନେ ରଖିଥାନ୍ତୁ, ଠାକୁରଙ୍କୁ ଠାକୁର ପୂଜା ସମୟ ଭିତରେ ଉଚ୍ଚ ପାଟିରେ କଥାବାର୍ତ୍ତା କରିବେନି, ବିଲକୁଲ କରିବେନି। ମନେ ରଖିଥାନ୍ତୁ, ଅପରାଧ ହୁଏ। ଆଉ ଆମେମାନେ ତ ଠାକୁର ପୂଜା ସମୟ ଭିତରେ ବି ଫୋନରେ କଥା ହବା, କାହାକୁ କଣ କହିବା ଚାଲିଛି ଆମର ନାଇଁ ମା, ସାବଧାନ ରହିବେ। ଆଉ ଏ ସଦେ ସଜ୍ଜନ, ମୁଁ ତ କେନ୍ଦ୍ରାପଡ଼ା ଯାଇଥାଏ ପ୍ରବଚନ କରିବାକୁ। ଜଣେ ମା ଚଉରାରେ ଆଜ୍ଞା ପାଣି ଦଉଥାଏ, ଏମିତି ମନ୍ତ୍ର ପଢୁଥାଏ ମୋ ଜୀବନରେ ମୁଁ ଶୁଣିନଥିଲି। ସେ ମା କଣ ମନ୍ତ୍ର ପଢୁଥାଏ ଜାଣିଛନ୍ତି ତ? ଚଉରାରେ ପାଣି ଦଉଛି ବୃନ୍ଦାବତୀରେ, ଆଉ ମନ୍ତ୍ର ପଢୁଛି, ମରିବୁଲ ମରିବୁଲ ମରିବୁଲ। ମାନେ ତ ଯାହାକୁ ଗାଳି ଦଉଛି, ଇଆଡେ ଦେଖିଲା ବେଳକୁ ପୂଜା ଚାଲିଛି। ଭାଗବତ କହିଲେ ରାଗିଗଲା ପରେ ସବୁ ସରିଯାଏ। ଭାଗବତ ବଡ ସୁନ୍ଦର ପଦ। କଣ କହିଲେ? କହିଲେ କ୍ରୋଧ ଯେ ପ୍ରଳୟର ଜଳ ଉଡ଼ାଏ ବିବେକ ସକଳ।
ଗୋବିନ୍ଦ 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 ମଧୁବରତୀ ମକର।
ଆହା, କ୍ରୋଧ ଯେ ପ୍ରଳୟର ଜଳ ଉଡ଼ାଏ ବିବେକ ସକଳ।
ରାଧେ ଗୋବିନ୍ଦ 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 ମଧୁବରତୀ ମକର।
କହିଲେ ମା, କ୍ରୋଧ ଯେ ପ୍ରଳୟର ଜଳ ଆଉ ବୁଡ଼ାଏ ବିବେକ ସକଳ। ମଣିଷର ବିବେକ କ୍ରୋଧ ନଷ୍ଟ କରିଦେ। କିଛି ଦିନ ପୂର୍ବରୁ ଦି ଯା ଭିତରେ ମା ଭାରି ପ୍ରବଳ ଜୋରେ ଗାଳି ହେଲା, ଝଗଡ଼ା କଲେ ଦି ଯା। ଦି ଯା କହିଲେ ବୁଝିପାରୁଛନ୍ତି ତ? ଦି ଯା ଭିତରେ ପ୍ରବଳ ଜୋରେ ଝଗଡ଼ା ହେଲା। ସାନ ଯା ବଡ ଯାକୁ କହିଲା, ତୁ ମରିକି ପଡିଥିବୁ, ବିଲକୁଲ ମୁଁ ତୋ ମୁହଁକୁ ଅନେଇବି। ବଡ ଯା କହିଲା, ତୁ ମରିକି ପଡିଥିବୁ, ମୁଁ ତୋ ମୁହଁକୁ ଅନେଇବିନି, ମାଛ ଭାତ ଖାଇବି। ମା, ଦି ଜଣଙ୍କର ଝଗଡ଼ା ଏତେ ଜୋରେ ବଢିଗଲା, କେହି କାହା ସହିତ କଥାବାର୍ତ୍ତା ହେଲାନି। ସାନ ଯା ବଡ ଯାକୁ ଅନେଇଲାନି, ବଡ ଯା ସାନ ଯାକୁ ଅନେଇଲାନି। ମା, କିଛି ଦିନ ପରେ ବଡ ଯାର ସ୍ୱାମୀ, ସାନ ଯାର ଦେଢଶୁର ମରିଗଲା। ହେଲେ ବଡ ଯାର ଏତେ ରାଗ ଯେ ସାନ ଯାକୁ ବିଲକୁଲ ଡାକିଲାନି, ଶୁଦ୍ଧି ହବା ପାଇଁ ବି ଡାକିଲାନି। ସାନ ଯା ତାର ଦୁଆର ମୁହଁରେ ବସିଛି। ସେଦିନ ଏକାଦଶ କର୍ମ ଚାଲିଛି। ଆଉ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଅନନ୍ତ ବାସୁଦେବଙ୍କର ମନ୍ଦିର, ଭୁବନେଶ୍ୱର। 500 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛି, ସେଠୁ ପ୍ରସାଦ ମଗେଇଛନ୍ତି ସବୁ। ଏଇ ଯୋଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମା ଏପଟେ ଅଛି ନା ନାହିଁ? SSG group ଅଛି ଏପଟେ ନା ନାହିଁ? ସୁନ୍ଦରଗଡ଼ ପଟେ ନାହିଁ? ଅଛି ତ ମା ଲୋ। କୋଉ ଦିନଠୁ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ପାଖରୁ ହାତ ପତେଇଲେ ଜାଣିଛନ୍ତି ନା? ଯୋଉ ଦିନଠୁ ଏ ନାରୀ ମାନେ SSG group ଗଲେ, ସେଇ ଦିନଠୁ ସ୍ୱାମୀ ମାନେ ବେଶୀ ସ୍ତ୍ରୀ ପାଖରେ ହାତ ପତଉଛନ୍ତି। ଯାହାନି ତ ଗ୍ରୁପରୁ ଆଣିବ 20,000। ତେଣୁ ଆଜିକାଲି ଯାଅ ମା ମାନେ ବି ଗୋଟେ ଗୋଟେ ମହାଜନ। ଆଉ ସେଇ SSG group ବାଲା ଯାଉଛନ୍ତି, ସାନ ଯାକୁ ପଚାରି ଦେଇକି ଗଲେ, ଆଲୋ ହେ, ତୋର ଗୋଟେ ବଡ ଯାଟା, ତାର ଗୋଟେ ସ୍ୱାମୀ ମଲା, ତୋତେ ଡାକିଲେନି? ଆଜି 500 ଲୋକଙ୍କୁ ଡାକିଛି, ହେଲେ ତୋତେ ନିମନ୍ତ୍ରଣ ନାହିଁ। ସାନ ଯା ଥିଲା ଥିଲା ରାଗିଗଲା, କ୍ରୋଧ ଯେ ପ୍ରଳୟର ଜଳ। କହିଲା, ଆଲୋ ନ ଡାକନ୍ତୁ, ନ ଡାକୁ ସେ। ଆଲୋ ତାର ମଲା, ସିଏ ଡାକିଲାନି, ଇଏ ଖାଲି ମରନ୍ତୁ, ସିଏ କଣ 500 ଲୋକଙ୍କୁ ଡାକିଛି? ମୁଁ ଅପେକ୍ଷା କରୁଛି ର, ତାର ମଲା ସିଏ ଡାକିଲାନି ତ, ମୋର ଇଏ ମରନ୍ତୁ, ମୁଁ 1000 ଲୋକଙ୍କୁ ପୁରୀରୁ ପ୍ରସାଦ ମଗେଇବି, ତାକୁ ଡାକିବିନି, ଖାଲି ଇଏ ମରୁ ର। ମା, କ୍ରୋଧ ଯେ ପ୍ରଳୟର କଣ କହେ, ବିବେକ ନଷ୍ଟ ହେଇଯାଏ, ବୁଦ୍ଧି ନାଶ ପ୍ରଣଶ୍ୟତି ଗୀତା କହି, ବୁଦ୍ଧି ନଷ୍ଟ ହେଇଯାଏ। ଆଉ ହେ ଶ୍ରୀ କ୍ରୋଧ ଠାକୁର ମୋର ବହୁ ଦୂରରେ। ଆଉ ପିଲାମାନଙ୍କୁ ସମସ୍ତଙ୍କୁ କହନ୍ତି, କ୍ରୋଧକୁ ଜିତିବାକୁ ପଡ଼ିବ, ସବୁବେଳେ ମୌନ ହେଇକି ରହିବ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ମା, ଜମା ଠାକୁର ଘରେ ଠାକୁର ପୂଜା କଲାବେଳେ ଜମା ବି ରାଗନ୍ତୁ ନା। କ୍ରୋଧରେ ଠାକୁର ପୂଜା ଅପରାଧ। ଆଉ ମା, ତୃତୀୟ ଅପରାଧ, ଠାକୁର ଘରର ପରିଷ୍କାର ପରିଚ୍ଛନ୍ନ ପ୍ରତି ଦାୟିତ୍ୱବାନ ହେବା। ଠାକୁର ଘରୁ ଗନ୍ଧ ଆସିଲେ ମା ଅପରାଧ ହୁଏ। ଆଉ ଏ ସୁଧୀ ସଜ୍ଜନ, ଚତୁର୍ଥ ଅପରାଧ, ଠାକୁର ଘରେ କାହାର ନିନ୍ଦା କରିବେନି କି କାହାର ପ୍ରଶଂସା କରିବେନି, କେବଳ ସ୍ତୁତି ମାତ୍ର ପ୍ରଭୁଙ୍କର, ପଦ୍ମପୁରାଣ ଲେଖା। ପଞ୍ଚମ ଅପରାଧ, ଠାକୁର ଘରେ ଠାକୁର ପୂଜା କରିବା ସମୟରେ ଠାକୁରଙ୍କର ସ୍ତୁତି ଗାନ କରିବାର ଆବଶ୍ୟକତା, ଗୁଣୁ ଗୁଣୁ ହେଇ ମନ୍ତ୍ର ପଢିବାର ଆବଶ୍ୟକତା ଅଛି। ଆଉ ମା, ଅତି ଭାବ ରହିବା ହୃଦୟ ଭିତରେ ଆବଶ୍ୟକ, ନଥିଲେ ଅପରାଧ। ଆଉ ଷଷ୍ଠ ଅପରାଧ, ଠାକୁର ଘରେ ଠାକୁର ଯେଉଁମାନେ ରଖିଛନ୍ତି, ବାଡ଼ିର ପ୍ରଥମ ଫଳ ଠାକୁରଙ୍କୁ ସମର୍ପଣ କରିବାର ଆବଶ୍ୟକତା ଅଛି। ଘରକୁ ଯଦି ଆଜ୍ଞା ଋତୁ ଅନୁସାରେ ଫଳ ପ୍ରଦାନ, ଆମ୍ବଟିଏ ପାଚିଲା କହିବେ ମୋ କେଶବ ଖାଇବେ, ତାପରେ ଆଉଛି କଦଳୀଟିଏ ବାଡ଼ିରେ ପାଚିଲା, ଠାକୁରଙ୍କ ପାଖରେ ଆଗ ଭୋଗ କରିବେ, ତାପରେ ଆଉଛି। ଘରକୁ କୁଣିଆ ଆସିଲେ କହିବେନି, ଆଜ୍ଞା ଆପଣ ମୋ ଝିଅ ପାଇଁ ଡ୍ରେସ୍ ଆଣିବ, ମୋ ପୁଅ ପାଇଁ ଡ୍ରେସ୍ ଆଣିବେ। ଆମେ ସମସ୍ତେ ଫରମାଇଶ କରୁଛୁ। କେବେ କହିଛେ ଠାକୁର ଘରେ ବି ମୋ ପ୍ରଭୁ ବସିଛନ୍ତି, ତାଙ୍କ ପାଇଁ କପଡ଼ା ଖଣ୍ଡେ ଆଣିବୁ, ଧୂପକାଠି ଖଣ୍ଡେ ଆଣିବୁ, କିଏ ଆମେ କହୁ ନା? ବଜାରରେ ଭଲ କଦଳୀ ଦେଖିଲେ ଆମେ କହିବା ଆମେ ଚୁଡ଼ାରେ ଖାଇବାକୁ ନବା। ହେଲେ କିଏ କେବେ ମନ ଭିତରେ ଚିନ୍ତା କରୁଛ, ମୋ ପ୍ରଭୁ ଯାହାକୁ ଭଲ ପାଆନ୍ତି, ମୁଁ ଟିକେ ଭଲ ଭୋଗ ଟିକେ ଠାକୁରଙ୍କ ପାଇଁ ନେଇଯାଏ? ଆଉ ଏସବୁ ବେଳେ ବେଳେ ଭୋଗ ବି ଆମର ମନେ ପଡେ ନା, ଆଉ ବେଳେ ବେଳେ ନକୁଳ ଦାନାରେ ବି ଠାକୁର ପାଆନ୍ତି ବୋଲ ଆନନ୍ଦ ବାର। ଆଉ ଏ ସଜ୍ଜନ, ଆମେ ଯଦି କିଛି ଭୁଲି ଯାଉ, ତା ହଉଛି ଠାକୁରଙ୍କର ଭୋଗ। ହେଲେ ହେଲା, ନହେଲେ ନାହିଁ, ଆମ ପାଇଁ ଭଲ। ଆଉ ଠାକୁର ବି ସବୁବେଳେ ଆଜ୍ଞା ଛୋଟ ଜିନିଷ ଟିକେ ମାଗିଛନ୍ତି ଭକ୍ତମାନଙ୍କ ଠାରୁ। ଆମେ ଡ୍ରଇଂ ରୁମ୍ କରିବା ବଡ, ବେଡରୁମ୍ କରିବା ବଡ, ନାଇଁ ଆଜ୍ଞା। ଠାକୁର ଘର ଦେଖିବେ ଛୋଟିଆଟିଏ। ଆମେ ଖାଇବା ବଡ ବଡ ଥାଳି, ଠାକୁର ଥାଳି ଛୋଟିଆଟିଏ। ଆମେ ପିନ୍ଧିବା ବଡ ବଡ ବସ୍ତ୍ର, ଠାକୁର ବସ୍ତ୍ର ଅତିଶୟ ଛୋଟ। ଆଉ ଏ ସୁଧୀ ସଜ୍ଜନ, ଆଉ ଠାକୁର ଘର ଏମିତି କରିବା, ସ୍ୱାମୀ ବସିବ ସ୍ତ୍ରୀ ବାହାରିବ, ସ୍ତ୍ରୀ ପଶିବ ସ୍ୱାମୀ ବାହାରିବ। ଆମେ ଦୁଇ ଜଣ ମିଶିକି ସତ୍ସଙ୍ଗ ବି କରିପାରିଲେନି, ଚରମ ପାଠ ସାଙ୍ଗେ କେବେ ବି କରିନେ। ଆଉ ଏ ସୁଧୀ ସଜ୍ଜନ, ଆମ ଭିତରେ କେବଳ କଳି ଝଗଡ଼ା ହିଁ ଚାଲେ, ଆଉ କିଛି ଚାଲେ। ଠାକୁରଙ୍କ କଥା ଆମେ କେବେ ବି ସ୍ୱାମୀ ସ୍ତ୍ରୀ ଆଲୋଚନା ହିଁ କରିନେ। ଆଉ ଆମ ପରିବାର କେମିତି ଆଜ୍ଞା ଠାକୁରଙ୍କ ପରିବାର ହବ? ଆଉ ପରିବାର କେମିତି ସୁଧୁରିବ? ଆମଠୁ ଯୋଉ ସନ୍ତାନ, ସେ ଆଜ୍ଞା କଣ ଶିଖିବେ? ବଦଳେଇ ଦିଅ ମାନସିକତା। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାରୀ ଅପରାଧ ଗୁଡ଼ିକ କରନ୍ତୁ ନା ଭକ୍ତବନ୍ଧୁ, କାହିଁକି ନା ଆମେ ଏବେ ଟିକେ ତ ପରିବର୍ତ୍ତନ ହବା। କରୋନା ଆସିଲା, ଆମକୁ ଏତେ ଶିକ୍ଷା ଦେଲା। ମହାପୁରୁଷ ଅଚ୍ୟୁତାନନ୍ଦ କରୋନାର କଥା ଲେଖିଥିଲେ ଆଜ୍ଞା ମାଳିକାରେ। କଣ ଲେଖିଥିଲେ? କହିଲେ, ବଳଦ ସମାନ ମଣିଷ ହୋଇ ମୁହେଁ ଲଗାଇବ ତୁଣ୍ଡି,
ମୁହେଁ ଲଗାଇବ ତୁଣ୍ଡି।
ଏ ଶୃଗାଳ କୁକୁର ମାରି ଖାଇଥିବେ ଚାତକ ପକ୍ଷୀକୁ ବଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ସଦଗୁରୁଦେବ ଭଗବାନ କି। ବୋଲେ ଏମିତି ସମୟ ଆସିବ ଆଜ୍ଞା, ବଳଦ ସମାନ ମଣିଷ ହୋଇବେ, ମୁହେଁ ଲଗାଇବେ ତୁଣ୍ଡି। ମା ମାଳିକା ସତ ହେଲା ନା ନାଇଁ କୁହନ୍ତୁ? ଏବେ ପୁଣି ସମୟ ଆସୁଛି, ଆମେ ତୁଣ୍ଡି ଲଗେଇ ବୋଲିଲେ ମା। ଆଉ ହେ ସୁଧୀ ସଜ୍ଜନ, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ମାଳିକା ପ୍ରସିଦ୍ଧ ସ୍ଥାନ, ଭାରି ଆନନ୍ଦ ଲାଗିଲା। ଯାହା ଟିକେ ଦେଖେ ତଥ୍ୟ ଆଗ ଉପସ୍ଥାପନା କରେ। ଆଉ ଆଜି ସବୁଠୁ ବେଶୀ ଆନନ୍ଦ ଲାଗିଲା, ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦ ଯୁଗାବ୍ଦ ଗୀତାରେ ପ୍ରମାଣ ଦେଇଥିଲେ ଦେବଗଡ଼ ମାଟିର କଥା। ଆଉ ହେ ସୁଧୀ ସଜ୍ଜନ, ଓଲଟ ବରରେ ଲୀଳା ହୋଇବ, ମହାଯଜ୍ଞ ପୁଣି ସେଠାରେ ହେବ। ରାସମଣ୍ଡଳ ଯେ ନିତ୍ୟ ଯେ ଲୀଳା, ଦେବଗଡ଼ ଯେ ମୋର ଆସ୍ଥାନ ତହିରେ ହେବ। ଆଉ ଏ ସୁଧୀ ସଜ୍ଜନ, ଆଜି ସେଇ ମାଟିର ଭକ୍ତମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ହରିବୋଲ ଦବା। ବୋଲ ଆନନ୍ଦ ଏକ ବାର ହରି।
ହରି ହରି ବୋଲ।
କାହିଁକି ନା ଲୀଳା ଚହଟିବାର ସମୟ। ବୋଧହୁଏ 2 ବର୍ଷ ପୂର୍ବରୁ ଏ କଥା କହିଥିଲେ ଆଉ ଶୁଣିଲି ସେଠି ମହାଯଜ୍ଞର ଆୟୋଜନ କରାଯାଉଛି। ଚରଣ ଅମୃତ ମୁକ୍ତ ହେବାର ସମୟ ଆସିଗଲାଣି। ଆଉ ଭକ୍ତବନ୍ଧୁ, ଖୁବ୍ ଶୀଘ୍ର ଆପଣମାନେ ସେ ଯଜ୍ଞରେ ସାମିଲ ହୁଅନ୍ତୁ। ଭାଇମାନେ କହିବେ ନିଶ୍ଚିନ୍ତ ସେ ଯଜ୍ଞର ତାରିଖ ଆଉ ପ୍ରଭୁଙ୍କ ଦରବାର ଭିତରେ। କାହିଁକି ଏ କଥା ଆପଣମାନଙ୍କୁ କହୁଛି?
ଗୋଟିଏ ପରେ ଗୋଟିଏ ମାଳିକା ସତ୍ୟ। ଆଉ ଆଜି ମଧ୍ୟ ସେଇ ବାକ୍ୟ ସତ୍ୟ ହେବାକୁ ଯାଉଛି ଭକ୍ତବନ୍ଧୁ। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଠାକୁର ଯେଉଁ ଯେଉଁ ସ୍ଥାନକୁ ବାଛିଛନ୍ତି, ତାଙ୍କ ଭକ୍ତମାନେ ଯେଉଁଠି ଅଛନ୍ତି, ସେ କଣ ଖାଲିରେ ରହିପାରିବେ? ସେ ଲୀଳାରେ ସାମିଲ ହେବେ। ବୋଲ ଆନନ୍ଦ ବାର ହରି।
ହରି ହରି ବୋଲ।
ଆଉ ଆମେ ତ ଆଜ୍ଞା ଏଠି କାର୍ଯ୍ୟକ୍ରମ କଲେ 3 ରାତି ଶୋଇବାନି କି 5 ରାତି କାର୍ଯ୍ୟକ୍ରମ ଶୋଇବାନି, କିନ୍ତୁ ଯିଏ ଆୟୋଜକ ସିଏ ମାସ ମାସ ଧରି ଚିନ୍ତାରେ ଶୋଇବନି। ବୋଲ ଆନନ୍ଦ ବାର ହରି।
ହରି ହରି ବୋଲ।
କେମିତି ଆଜ୍ଞା କାର୍ଯ୍ୟଟା ସଫଳ ହବ, ତାକୁ ତ ଠାକୁର ବିଲକୁଲ ଶୁଆଇ ଦେବେନି। ଆଉ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ, ଠାକୁରଙ୍କ ଦରବାର ଭିତରେ ତାଙ୍କ ଲୀଳା ପୂର୍ଣ୍ଣ ହଉ, ତାଙ୍କ ନାମର ଧ୍ୱଜା ଉଡ଼ୁ, କେଶବର ବାନା ଖାଲି ଓଡ଼ିଶା ନୁହଁ ଜଗତରେ ଉଡ଼ୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ଠାକୁରେ, ତୁମ ଲୀଳା ପୂର୍ଣ୍ଣ ହେଉ, କାହିଁକି ନା ତୁମ ଇଚ୍ଛା ପୂର୍ଣ୍ଣ ହେଉ ମହାବା। ଭକ୍ତବନ୍ଧୁ, ଭାରି ଆନନ୍ଦ ଲାଗିଲା। ଆମର ପ୍ରମୁଖ ଭାଇ ଆସିଛନ୍ତି, କାଲିର ଯିଏ ବକ୍ତା ଆପଣମାନଙ୍କୁ ସୁନ୍ଦର କଥା ଶୁଣେଇବେ, ତାଙ୍କ ପାଇଁ ଟିକେ ହରିବୋଲ ଦବା। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ମହାପ୍ରଭୁ ତାଙ୍କ ଆନନ୍ଦରେ ରଖନ୍ତୁ। ଏଡ଼େ ବଡ଼ କାର୍ଯ୍ୟକୁ ଭାଇମାନେ ସବୁ ତ୍ୱରାନ୍ୱିତ କରିବେ। ମୋତେ ଭାରି ଆନନ୍ଦ ଲାଗିଲା ଶୁଣିକି। ଆଉ ଭକ୍ତବନ୍ଧୁ, ସେଇ ଲୀଳାର ସ୍ଥଳୀ ଓଲଟ ବର ଲୀଳାର କ୍ଷେତ୍ର, ଆଉ 16 ମଣ୍ଡଳର ଭକ୍ତ ଏକାଠି ହବାର ଯୋଉ ସ୍ଥାନ ଦେବଗଡ଼ ମାଟି, ଦେବତାମାନଙ୍କର ଗଡ଼। ଆଉ ଭକ୍ତବନ୍ଧୁ, ସେଇ ସ୍ଥାନ ସର୍ବୋପରି ଆଜ୍ଞା ଆପଣମାନଙ୍କର ଯୋଗ୍ୟ ସ୍ଥଳୀ ପାଲଟିବ, ସତ୍ସଙ୍ଗ ପ୍ରଭୁଙ୍କର ହବ, ଆଠ ଆନନ୍ଦ କଣ ହେଇପାରେ? ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆମର ଇଏ ଅପରାଧ ଗୁଡ଼ିକ ଭିତରେ ପୂଜା ମଧ୍ୟ ଶିଖିବାର ଅଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ସର୍ବୋପରି ଆଜି ଗୁରୁ ଅଗସ୍ତି ଶିଷ୍ୟଙ୍କୁ ଦାୟିତ୍ୱ ଦେଇ ଦେଇ ଗଲେ। ଗୁରୁତ୍ୱ ଏତେ ଛୋଟିଆ କଥା ନୁହଁ। ଦେଖନ୍ତୁ, କହିଲେ ପ୍ରଥମ ସ୍ନାନ କରେଇବୁ, ମୋ ଶାଳଗ୍ରାମ ମୋର ପ୍ରାଣ, ମୋର ଜୀବନ। ତାପରେ କଣ କରିବୁ? ଚନ୍ଦନ ଲେପନ କରିବୁ, ତାପରେ ନୈବେଦ୍ୟ କରିବୁ। ମନେ ରହିଲା ନା? ହଁ। ତାପରେ ପୁଷ୍ପାଞ୍ଜଳି, ଭକ୍ତି ନୈବେଦ୍ୟ। ନା ଠିକ ଅଛି ଗୁରୁଦେବ, ସବୁ ଶିଖିଗଲେ। ଆଉ ଆଜ୍ଞା ଆପଣମାନଙ୍କର ଗୁରୁ ଅଗସ୍ତ୍ୟ ବିଦାୟ ନେଲେ। ଶିଷ୍ୟ ରାତି ପାଇଁ ସକାଳ ହେଲା, ସୁତୀକ୍ଷଣ ଉଠି ପଡ଼ିଲେ। ଗୁରୁଦେବ କହିଛନ୍ତି, ଗୁରୁଙ୍କର ବାକ୍ୟକୁ ମାନିବାକୁ ପଡ଼ିବ। ମୁଁ କାଲି କହୁଥିଲି ମା, ଉତ୍ତମ ଧର୍ମ ନୁହେଁ ଗୃହ ଛାଡ଼ିଦେବା, ଉତ୍ତମ ଧର୍ମ ଅଟେ ସ୍ୱାର୍ଥକୁ ତେଜିବା। ଗୁରୁଙ୍କୁ ମାନିବା ଅର୍ଥ ସେ ବାକ୍ୟ ପାଳିବା, ସେ ବାକ୍ୟ ନ ପାଳି ବୃଥା ମୁଣ୍ଡିଆ ମାରିବା। ମୁଣ୍ଡିଆ ମାରିବା ମଧ୍ୟ ବୃଥା ହେଇଯାଏ ଯଦି ଗୁରୁଙ୍କର ବାକ୍ୟକୁ ଆମେ ପାଳନ କରୁ। ଠାକୁର ଲେଖିଲେ, ସତ୍ସଙ୍ଗ ଅଟେ ମୋର ନିବାସ, ଯେଉଁଠି କାଳଟା ପ୍ରବେଶ କରିପାରେ ନା। ଆଉ ଠାକୁରଙ୍କର ନିବାସ ସ୍ଥଳୀରେ ଲୋକମାନେ ଏଠି ସତ୍ସଙ୍ଗ ହଉଥିବ, ସାଡେ ବୁଲୁଥିବେ, ନାଇଁ, ବିଲକୁଲ ନାହିଁ। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଶିଷ୍ୟ ଆସି ପହଞ୍ଚିଗଲେ। ଏଥରକ ସ୍ନାନ କହିଲେ, ଠାକୁରେ, ଗୁରୁଦେବ, ଆପଣଙ୍କୁ କଣ ଟିକେ ସ୍ନାନ କରିଦିଅନ୍ତି, ପାଣି ଟିକେ ନେଇକି ଗୋଟିଏ ଢାଳ ପାଣିରେ ସେଇଥିରେ ନୈବେଦ୍ୟ, ସେଇଥିରେ ସ୍ନାନ, ସେଇଥିରେ ସବୁ। ଆଜି ଆପଣଙ୍କୁ ନଦୀକି ନେବି, ଗୋଟେ ବଢିଆ କିରି ସ୍ନାନ କରେଇକି ଆଣିବା, ଚାଲ। ଗୁରୁ ତ ନାହାନ୍ତି। ଧଇଲା କୋଥଳି ଭିତରେ ଶାଳଗ୍ରାମ 10ଟା ଧରିକି ଚାଲିଲା ନଦୀକୁ। ନଦୀରେ ସୁଅ କଛା ମାରିଲା, କାନ୍ଧରେ ଗାମୁଛା ପଡିଛି, ଶାଳଗ୍ରାମ ଘଷିକି ଆଜି ମଳି ଗୁଡାକ ଛଡେଇବେ। ଯେମିତି ମାନ ଶିଷ୍ୟ ମଳି ଛଡଉଛି, ସେ କୁଆଡେ ପାଣି ସ୍ରୋତରେ ଭାସିଗଲେ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ବଡ ଅଡୁଆରେ ପଡିଗଲା ଶିଷ୍ୟ। ଗୁରୁଙ୍କୁ କଣ ଉତ୍ତର ଦବ ନା, ଭାରି ଅଡୁଆରେ ପଡିଗଲା। ଆଉ ହେ ସୁଧୀ ସଜ୍ଜନ, ଶିଷ୍ୟ ସୁତୀକ୍ଷଣ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୋ ଗୁରୁଦେବ ଆସି ଖୋଜିବେ, ମୁଁ କଣ ଉତ୍ତର ଦେବି? ଚାରିଆଡେ ଖୋଜିଲା, ବିଲକୁଲ ପାଇଲାନି। ସବୁଦିନ ମା ଲୋ ରାତି ପାଇ ସକାଳୁ ଆସେ ଠାକୁରଙ୍କୁ ଖୋଜିବାରେ ବ୍ୟସ୍ତ। ଖାଇବା ନାହିଁ, ପିଇବା ନାହିଁ, ଖାଲି ଠାକୁରଙ୍କୁ ଖୋଜିବାରେ ବ୍ୟସ୍ତ। ଆଉ ଆମେମାନେ ଆଜ୍ଞା, ପ୍ରଭୁ ଆମକୁ ଯେଉଁ ଧାରା ପ୍ରଦାନ କରିଦେଇ ଯାଇଛନ୍ତି, ତାହାର ଅନ୍ୟ ନାମ ଠାକୁରଙ୍କ ସହିତ ଯୁକ୍ତ ହବା, ଖୋଜିବା। ହିରଣ୍ୟ କଶ୍ୟପକୁ ପ୍ରହ୍ଲାଦ କହିଲେ, ବାପା, ଆମ ଦି ଜଣଙ୍କ ଡିପାର୍ଟମେଣ୍ଟ ଏକା ନା? ଡିପାର୍ଟମେଣ୍ଟ କେମିତି ଏକା ନା? ଡିପାର୍ଟମେଣ୍ଟ ଏକା ନୁହଁ। ଆପଣ କଣ କହୁଛନ୍ତି? ବିଷ୍ଣୁଙ୍କୁ ଖୋଜୁଛନ୍ତି। ଖୋଜୁଛନ୍ତି ଏଇଥିପାଇଁ ଯେ ତାଙ୍କୁ କୋଉଠି ପାରିଲେ ଆପଣଙ୍କର ଭାତୃହନ୍ତାର ପ୍ରତିଶୋଧ ନେବେ। ପତ୍ର ଓଲଟେଇ ବି ଖୋଜୁଛନ୍ତି। ମୁଁ କଣ କରୁଛି? ମୁଁ ସେ ବିଷ୍ଣୁଙ୍କୁ ଭଜୁଛି। ଯିଏ ଭଜେ ସିଏ ଖୋଜେ।
ଯିଏ ଖୋଜେ ସିଏ ଭଜେ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଦି ଜଣଙ୍କ ଡିପାର୍ଟମେଣ୍ଟ ବାପା ଏକା। ତମେ ଖୋଜୁଛ, ମୁଁ ଭଜୁଛି। ଆଉ ଏ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଖୋଜିଲା ବାଲା ଭଜେ ଆଉ ଭଜିଲା ବାଲା ଖୋଜେ। ଆଉ ଗୁରୁଦେବ ମୋର ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ଠାକୁରେ ତୁମ୍ଭେ ଯେତେ ମୋତେ ଖୋଜ ଏ ଠାକୁରେ, ମୁଁ ତୁମ୍ଭକୁ ଦିନେ ନ ଖୋଜେ, ତୁମ୍ଭେ ମୋ ପାଇଁ ଝୁରି ମରୁଥାଉ ଏକଥା ଦିନେ ନ ବୁଝେ। ଠାକୁର କେତେ ଜୀବ ପାଇଁ, ଭକ୍ତ ପାଇଁ ଭଗବାନ ଝୁରିକି ମରନ୍ତି, ତୁମେ ମୋ ପାଇଁ ଝୁରୁଥାଅ, ହେଲେ ମୁଁ ଏ ଭାବକୁ ବୁଝିପାରେ ନା ପ୍ରଭୁ, କାହିଁକି ନା ମୋ ଭାବ ତ ସଂସାରରେ ଅଟକି ଯାଇଛି ନା। ଆଉ ଆଜି ଦେଖନ୍ତୁ, ସବୁବେଳେ ଆଖିରୁ ଲୁହ ଗଡ଼େଇ ସୁତୀକ୍ଷଣ ଖୋଜିବାରେ ବ୍ୟସ୍ତ ପ୍ରଭୁଙ୍କୁ ଜଳ ଭିତରେ, ହେଲେ ପାଇଲା। 7 ଦିନ ହେଇଗଲା ଗୁରୁ ଆସିବାର ସମୟ। ଆଉ ଏଇ ସମୟ ଭିତରେ ସୁତୀକ୍ଷଣ ମା କଣ କରିବ? ଗୁରୁ ଆସିଲେ ବହୁତ ଗାଳି ଦେବେ। ତ୍ରିଦେବ ରାଗିଗଲେ ମା ଯଦି କେହି ଶାନ୍ତ କରିଦିଅନ୍ତି, ତା ହେଉଛନ୍ତି ଗୁରୁ। ଆଉ ଗୁରୁ ରାଗିଲେ ତ କେହି ଶାନ୍ତ କରିପାରିବେ, ବଡ ଅକଳିଆ ହେଇଯିବ। କେମିତି ମୁଁ ଗୁରୁଙ୍କୁ ବୁଝେଇବି ତାଙ୍କର ପ୍ରାଣପ୍ରିୟ ଶାଳଗ୍ରାମ କୁଆଡ଼େ ଗଲା? ଆଉ ମା ଏଇ ସମୟ ଭିତରେ ଜଙ୍ଗଲ ଭିତର ଜାମୁକୋଳି ଗୁଡ଼ିକ ଶାଳଗ୍ରାମ ଭଳି ଦେଖିବାକୁ, ବଡ ବଡ ଜାମୁକୋଳି, ଦଣ୍ଡକାରଣ୍ୟର ଜାମୁକୋଳି ଏତେ ଏତେ ବଡ। ସେ ଜାମୁକୋଳି ଗୁଡ଼ିକ ମା ସୁତୀକ୍ଷଣ ଆଣିକି ସଜେଇ ଦେ, ତା ଦେହରେ ତିଲକ ଟିକେ ମାରି, ତୁଳସୀ ଟିକେ ଥୋଇ, ଯେମିତି ଗୁରୁ ବିଲକୁଲ ହିଁ ଜାଣିପାରିବେ ନାହିଁ। ଆଉ ଜାମୁକୋଳି ଗୁଡାକ ସହଜେ କଳା ଶାଳଗ୍ରାମ ଭଳିଆ ଦେଖିବେ, ଫୁଲ ଚନ୍ଦନରେ ସଜେଇ ଦେଲେ ଗୁରୁ ବିଲକୁଲ ଜାଣିପାରିବେ। ସଜେଇ ଦେଲା ବଢିଆ କରି ଗୁରୁ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ଆମେ ଯାହା ଘରକୁ ଯାଉ ତାକୁ ଖୋଜୁ, କିନ୍ତୁ ଗୁରୁ ଭାଇ ମାନେ ଯୋଉ ଗୁରୁ ଭାଇ ଘରକୁ ଯାଆନ୍ତି ଆଜ୍ଞା, ପ୍ରଥମେ ଠାକୁରଙ୍କୁ ଖୋଜନ୍ତି। ଠାକୁର ଘର କୋଉ ପଟେ, ଠାକୁରଙ୍କୁ କୋଉଠି ରଖିଛୁ, କଣ ରଖିଛୁ। ଏବେ ତ ଆଉ ଖୋଜୁନାହାନ୍ତି, ଏବେ ଡାଇନିଂ କୋଉଠି, କଣ ଖାଇବାକୁ କରୁଛୁ। ଆଉ ଏ ସୁଧୀ ପ୍ରଭୁଙ୍କ ଦରବାର ଭିତରେ ଠାକୁରଙ୍କୁ ପ୍ରଣାମ କରିବାର ଆବଶ୍ୟକତା ଅଛି। ପ୍ରଥମେ ଯାହା ଘରକୁ, ଯୋଉ ଗୁରୁ ଭାଇ ଘରକୁ, ନିୟମ ଏଗୁଡ଼ିକ ସବୁ ଆପଣ ଭୁଲି ଯାଇଛନ୍ତି। କାହିଁକି ନା ଆପଣ ଗୁରୁ ଭାଇ ଘରକୁ ଗଲେ ପ୍ରଥମେ ଆଗ ପ୍ରଣାମ କରନ୍ତୁ, ଠାକୁର ଘରେ ଯାଇକି ପ୍ରଣାମ କରିବେ, ତାପରେ କଥା ସମ୍ଭାଷଣ। ଆଗ ଗୁରୁଙ୍କୁ ପ୍ରଣାମ। ଆଉ ଏ ସୁଧୀ ସଜ୍ଜନ, ଇଏ ତ ଆସି ଗୁରୁ ଆସି ପହଞ୍ଚିଗଲେ। ଆଉ ଯେମିତି ମା ଲୋ ପହଞ୍ଚି ଗଲେ, ଖୋଜିଲେ, ଠିକ ଠିକ ସେବା କରୁଛୁ ତ? ସୁତୀକ୍ଷଣ କହିଲା, ଆଜ୍ଞା ଆଜ୍ଞା। ଖାଇବାକୁ ଠିକ ଦେଇଛୁ ତମ ଗୁରୁଙ୍କୁ? ନା ଆଜ୍ଞା। ଆଚ୍ଛା, ଠାକୁର ଘର ଖୋଲିଦେଲେ। ଖୋଲିଦେଲା ପରେ ଦର୍ଶନ କଲେ। ହେଲେ କଣ ହବ, ଶାଳଗ୍ରାମ କଣ ଆଉ ଏଇ ଜାମୁକୋଳି ସମାନ ହବ କି? ଟିକେ ଛୋଟ ଛୋଟ ପଡିଯାଇଛି। ପଚାରିଲେ, କହିଲେ, ସୁତୀକ୍ଷଣ। ନା ଆଜ୍ଞା। ତାହେଲେ ମୋ ଠାକୁର କଣ ଏତେ ଝଡ଼ିକି ଏଭଳି ଅବସ୍ଥା, ଏତେ ଛୋଟ ଛୋଟ ଦେଖାଯାଉଛି? ସୁତୀକ୍ଷଣ କହିଲା, ଠାକୁର ଗୁରୁଦେବ, 7 ଦିନ ହେଲାଣି ଆପଣ ଗଲେଣି, ଖାଇବା ପିଇବାରେ ଠିକ ନାହିଁ। ଆପଣଙ୍କ ହାତରେ ଯେମିତି ଖାଉଥିଲେ, ମୋ ହାତରେ କଣ ସେମିତି ଖାଉଛନ୍ତି? ସେ ବା ହାତ ବାରୁଛନ୍ତି, ଆଉ ରୋଷେଇ କଣ ଟେଷ୍ଟ ହଉଛି? ଆଉ ଯିଏ ନ ଖାଇବ, ଠାକୁର ଡାଇଟିଂରେ ଅଛନ୍ତି, ଆଉ ସେଇଥିପାଇଁ ଝଡି ଯାଇଛନ୍ତି। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆଚ୍ଛା ଆଚ୍ଛା, ହଉ ପ୍ରଭୁ, ଏବେ ତ ମୁଁ ଆସିଗଲିଣି, ମୋ ଶିଷ୍ୟ କଣ ଆପଣଙ୍କୁ ଦେଇଥିବ ମୁଁ ଜାଣିନି, ହେଲେ କାଲିଠୁ ମୁଁ ଆପଣଙ୍କୁ ସୁନ୍ଦର ଭାବରେ ପୂଜା କରିବି ଗୁରୁଦେବ। ଆଉ ଠାକୁରେ, ଆପଣ ବ୍ୟସ୍ତ ହୁଅନ୍ତୁନି, କାଲିଠୁ ମୋ ହାତରେ ଆପଣ ଖାଇବେ। ଏ ତ ଭାବର କଥା ନା। ରାତି ପାଇଁ ମାଲ ସକାଳ ହେଲା। ସକାଳ ହେଲା, ପ୍ରାତଃ ସ୍ନାନ କରି ଯେତେବେଳେ ମା ଶିଷ୍ୟ ଫୁଲ ତୋଳି ଆଣିକି ଥୋଇ ଦେଇଛି, ଗୁରୁଦେବ ସ୍ନାନ କରିକି ଆସି ମା ଢାଳେ ପାଣି ଧରିକି ଆସି ପହଞ୍ଚିଲେ। ଯେତେବେଳେ ଶାଳଗ୍ରାମକୁ ଉଠଉଛନ୍ତି ତ ଜାମୁକୋଳି ପୁରା ହାଲୁକା ଉଠି। ଆରେ ସୁତୀକ୍ଷ୍ଣ, ଆରେ ମୋ ଠାକୁର ଏତେ ହାଲକା କଣ? ସୁତୀକ୍ଷ୍ଣ କହିବାକୁ ଲାଗିଲା, ଗୁରୁଦେବ, କାଲି ପରା କହିଥିଲେ ଖାଇବା ପିଇବାର ଭାରି ପ୍ରୋବ୍ଲେମ, ବିଲକୁଲ ମୋ ହାତରେ ଖାଉନାହାନ୍ତି, ସେଇଥିପାଇଁ ଠାକୁର ଝଡ଼ିକି ଏଇଭଳି ଅବସ୍ଥା। ବୋଲ ଆନନ୍ଦ ବାହାର ହରି।
ହରି ହରି ବୋଲ।
ଓଜନ କମି ଯାଇଛି ଠାକୁରଙ୍କର। ଏଇ ସମୟ ଭିତରେ କହିଲେ, ହଉ ହଉ, ଠିକ ଅଛି, ଇଏ ପାଣି ଟିକେ ଢାଳି, ଇଏ କାଲିର କୋଳି ହେଲାଣି ନା, ତାପରେ ପାଣି ଟିକେ ଢାଳି ଟିକେ ଆପଣଙ୍କର ଯୋଉ ଅଗରୁ ପକେଇ ଯେତେବେଳେ ଘଷି ଦେଇଛନ୍ତି, ଏ ତ ମଲାଟ ଉଠି ପଳେଇଗଲା, ଆଉ ଚୋପା ଯାଇକି ବ୍ରହ୍ମ ମାରିଗଲେ ତା ଭିତରୁ ମଞ୍ଜି। ଆରେ ସୁତୀକ୍ଷ୍ଣ, ଇଏ କଣ?
ସୁତୀକ୍ଷଣ ଦୌଡ଼ି ଆସି କହିଲା, ଠାକୁର, ଇଏ ବ୍ରହ୍ମ ତା ଭିତରୁ ବାହାରିଲେ। ବୋଲ ଆନନ୍ଦ
ହରି ହରି ବୋଲ।
ଗୋଟିଏ ଜାବୁଡ଼ା ପକେଇଲା ଗୁରୁଦେବ, ଜାବୁଡ଼ା ଗୋଟିଏ ପକେଇଲେ। ସୁତୀକ୍ଷଣ, ଗୁରୁଙ୍କୁ ଠକୁଛୁ ନାହିଁ? ଆରେ ମୋ ପ୍ରଭୁ କୁଆଡେ ଗଲେ? ଜାମୁ କୋଳି ଥୋଇଛୁ। ସୁତୀକ୍ଷଣ ପାଦ ତଳେ ପଡିଗଲା, କହିଲା, ଗୁରୁଦେବ, ଆପଣ କହିଥିଲେ ସ୍ନାନ କରିବାକୁ ନବାକୁ, ଆଉ ଏଠି କଣ ସ୍ନାନ କରୁଛନ୍ତି? ଚନ୍ଦନ ଗୁଡାକ ତାଙ୍କ ଦେହକୁ ଛାଡୁନି, ମଳି ଛାଡୁନି। ମୁଁ ନେଇଗଲି ଏକଦମ ନଦୀକି, ଘଷୁ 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 ଗାଧେଇଲା ବେଳକୁ ସେ କୁଆଡେ ପଳେଇଲେ ଯେ ମୁଁ ଆଉ ଜାଣିନି। ଆଖିରେ ଧାର ଧାର ଲୁହ ଗଡ଼ି ପଡିଲା ଗୁରୁ ଅଗସ୍ତି। ସୁତୀକ୍ଷଣ କହିଲା, ଆରେ କଣ କଲୁ ତୁ? ମୋ ଠାକୁରଙ୍କୁ ତୁ ନଦୀରେ ହଜେଇ ଦେଲୁ। ଆରେ ଏତେ ଦିନର ସମ୍ପର୍କକୁ ତୁ ନଷ୍ଟ କରିଦେଲୁ ପ୍ରଭୁଙ୍କ ସହିତ। ଆରେ ତୁ ଇଏ କଣ କଲୁ? ମୋ ଜୀବନ୍ତ ଶିଳା ବିଷ୍ଣୁ ଶିଳା ଶାଳଗ୍ରାମ, ମୋ ଜୀବନ୍ତ ପ୍ରଭୁ ସିଏ, ତୁ ମୋ ଠାକୁରଙ୍କୁ ହଜେଇ ଦେଲୁ। ଆରେ ଯା, ଏ ଆଶ୍ରମରେ ତୋର ଆଉ ସ୍ଥାନ ନାହିଁ। ଯୋଉ ଦିନ ମୋ ଠାକୁରଙ୍କୁ ଆଣିବୁ, ସେଇଦିନ ଏ ଆଶ୍ରମକୁ ଫେରିବୁ, ନହେଲେ ସିଆଡ଼େ ରହିବୁ, ଯା। ସୁତୀକ୍ଷଣ ବେଇକିରି କାନ୍ଦିବାକୁ ଲାଗିଲେ, କହିଲେ, ଗୁରୁଦେବ, 7 ଦିନ ହେଲାଣି ପାଣିରେ ବୁଡୁଛି, ପୁଣି ପାଣି ଭିତରେ ଖୋଜୁଛି, ପାଉନି, ଆଉ ଆଜି କଣ ପାଇଯିବି? ଆଉ ଆପଣ କହିଲେ ଆଉ ଆଶ୍ରମ ଦରଜା ମାରିବୁନି, ଆପଣଙ୍କୁ ଛାଡି ମୁଁ କେମିତି ବଞ୍ଚିବି? ପିଲାଟି ଦିନରୁ ବାପା କଣ, ମା କଣ, ପରିବାର କଣ ଜାଣିନି ଏ ସୁତୀକ୍ଷଣ। ଗୁରୁଙ୍କୁ ବନ୍ଦନା କଲାବେଳେ ଆପଣମାନେ ସମସ୍ତେ କୁହନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ପ୍ରଥମେ ମା, ଠାକୁରଙ୍କୁ ମା ଭାବରେ ଏଇଥିପାଇଁ ମା ଲୋ ଦେଖନ୍ତି, ଜଗତ ଭିତରେ ମା ହଉଛି ସେଇ ଯେ ପିଲାକୁ କେବେ କଷ୍ଟ ଦେଇପାରେ ନା। ଜୀବନ ଭିତରେ ମା ହଉଛି ସେଇ ଠାକୁର ଆଉ ମା ଭିତରେ ତଫାତ କେବଳ ଏତିକି ଆଜ୍ଞା, ମା ପରି ଭଲ ପାଇବା ଠାକୁରଙ୍କୁ କାହିଁକି ପାଇବେ? ମା ହଉଛି ସେଇ, ଯଦି ମା ଲୋ ଭାଗ୍ୟ ବିଧାତା ଠାକୁରଙ୍କୁ ଆଉ ମାକୁ ଆମ ଜାତକ ଲେଖିବାକୁ ଦିଆଯାଏ, ଭାଗ୍ୟ ଲେଖିବାକୁ ଦିଆଯାଏ, ଆମ ଜୀବନରେ ଭିତରେ ଆଜ୍ଞା ଠାକୁର ଦୁଃଖ ସୁଖ ଲେଖି ଦିଅନ୍ତି। ହେଲେ ଯଦି ମୋ ମାକୁ ଭାଗ୍ୟ ଲେଖିବାକୁ ଦିଆଯାଏ, ମୋ ମା କେବେ ତା ପୁଅ ଜୀବନ ଭିତରେ ଦୁଃଖକୁ ଲେଖିପାରିବ ନାହିଁ। ଆଉ ଏସବୁ ସଜ୍ଜନ, ସେଇଥିପାଇଁ ସମସ୍ତ ଗୁରୁ ଭକ୍ତ ଭାଇମାନେ ଠାକୁରଙ୍କୁ କୁହନ୍ତି, ତ୍ୱମେବ ମାତା ପିତା ତ୍ୱମେବ। ମୁଁ ଜାଣିଛି ତୁମେ ହେଉଛ ସେଇ ମା, ହେ କେଶବ, ଯିଏ ମୋ ଜୀବନ ଭିତରେ କେବେ ଦୁଃଖ ଲେଖିପାରିବ ନାହିଁ। ଆଉ ତୁମେ ହେଉଛ ସେଇ ବାପା, ଯିଏ ଜୀବନ ଭିତରେ ପିଲା ଯେତେ କଷ୍ଟରେ ଥାଉ, ଯଦି ବାପାଙ୍କର ଛତ୍ର ଛାୟା ଥିବ, ତା କଷ୍ଟଟା କେବେ କଷ୍ଟ ଭଳି ଲାଗିବ ନାହିଁ। କାହିଁକି ନା ମା ଥିଲା ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ ନା। ମୁଁ ପରା ବାପାର ଛୁଆ। ଚେତୁଆ ଭକ୍ତ କହନ୍ତି ସବୁବେଳେ, ମୁଁ ପରା କେଶବ ଛୁଆ, ମୋ ବାପାର ଛୁଆ, ମୁଁ କାହିଁ ଡରିବି? ଆଉ ଏ ଜୀବନରେ ମାର କଥା ଅନେକ ଶୁଣିଛନ୍ତି, ବାପା ହଉଛନ୍ତି ସେଇ ଆଜ୍ଞା। କେବେ ଜୀବନ ଭିତରେ ବାପା ମାଙ୍କୁ ଅଲଗା କରିବେନି। ମୋ ମା ବାବା ମନ ରଖିଥାନ୍ତୁ ଆଜ୍ଞା, ଯେତେ ମନ୍ଦିର, ଯେତେ ଠାକୁରଙ୍କୁ ସହସ୍ର ବିଗ୍ରହ ପୂଜିଲେ, ଯେତେ ଧାରା ନେଲେ ମା, କେବେ କଲ୍ୟାଣ ହୁଏ ନା। କାହିଁକି ନା ମୋ ନିଜେ ଠାକୁର ପିତା ମାତା ମନ୍ଦିର କରିଛନ୍ତି ନାଇଁ ଆଜ୍ଞା। ଜଗତରେ କୋଉଠି ପାଇବେନି ବାପା ମାଙ୍କ ମନ୍ଦିର, କୋଉଠି ପାଇବେ? ଆଉ ଆଜି ଆଜ୍ଞା ଆମେ ଜଣଙ୍କ ପାଇଁ ଠାକୁରଙ୍କ ପାଖରେ ବି ଆଜି ଦିନରେ ଟିକେ ମାଗିବା, ତାଙ୍କ ଆତ୍ମାର ଉଦ୍ଧାର ହେଉ। ଜଗତକୁ ଜଣେ ପ୍ରଧାନମନ୍ତ୍ରୀ ଦେଲା ବାଲା ଜଣେ ମା, ଆପଣ ସମସ୍ତେ ଜାଣିଛନ୍ତି, ତାଙ୍କର ଆଜି ଦେହାନ୍ତ ହେଇଛି। ସେ ହେଉଛନ୍ତି ହୀରାବେନ ମା, ହୀରାବେନ ମୋଦି ମା। ଆଜି ସକାଳୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା।
ତାଙ୍କର ଆଜି ଦେହାନ୍ତ ହୋଇଛି। ଠାକୁର ଶ୍ରୀ ଶ୍ରୀ କେଶବ ନାରାୟଣ ସେଇ ମାଙ୍କୁ ବ୍ରହ୍ମ ବୈକୁଣ୍ଠ ତାଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ଆଜିର ଦିନ ଜଣେ ମାକୁ ଜଗତ ହରେଇଛି। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା ଆପଣମାନଙ୍କୁ କହୁଛି ମା, କଳିଯୁଗର କରାଳ ଗତି। ବାପା ହଉଛନ୍ତି ସେଇ ଆଜ୍ଞା ଯାହାର ଛତ୍ର ଛାୟା ତଳେ ପିଲା କେବେ ହାରେ ନା। ଆଜ୍ଞା, ଆପଣଙ୍କ ପଟେ କଣ କେଜାଣି, ଆମ ପଟେ ଆଜ୍ଞା ବାପା ମରିଗଲା ଟିଏ ପୁଅଟି ଆଜ୍ଞା ଲଣ୍ଡା ବାଳ ପକେଇ ଦିଏ। ଆପଣଙ୍କ ପଟେ ପକାନ୍ତି ନା ନାଇଁ ଆଜ୍ଞା? କାହିଁକି ଆଜ୍ଞା ବାଳ ପକାନ୍ତି ଜାଣିଛନ୍ତି ଆଜ୍ଞା? ବାପା ଚାଲିଗଲା ପରେ ବାଳ ପକେଇବାର କାରଣ ଆଜ୍ଞା, ବାପା ଥିବା ପର୍ଯ୍ୟନ୍ତ ପୁଅ ଟୋକା, ବାପା ଚାଲିଗଲେ ଆଜ୍ଞା ପୁଅ ବୁଢା ହେଇଯାଏ। ଆମର ଆଜ୍ଞା ପିଲା ଛୁଆ ନାତି ନାତୁଣୀ ହବନି। ଯଦି ବାପା ବଞ୍ଚିଥାନ୍ତି ଆଜ୍ଞା, ଘରେ ଥାଇ କହିବେ ଟୋକାଟା କେତେବେଳେ ପହଞ୍ଚିବ, ଛୁଆଟା କାହିଁ ଏତେବେଳେ ଯାଇ ପହଞ୍ଚିନି, ପିଲାଟା କୁଆଡେ ଗଲା। ବାପା ଅଛନ୍ତି ମାନେ ଆମେ ବାପା ପାଖରେ ପିଲା, ଟୋକା, ଛୁଆ। ବାପା ଚାଲିଗଲେ ଆମେ ବୁଢା ହେଇଯାଉ, ଆମ ବାଳକପଣ ପଳେଇଯାଏ ବୋଲି ଆମେ ବାଳ ପକେଇ ଦଉ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଭାଗବତ କହିଲେ ଆଜ୍ଞା, କୃଷ୍ଣ ଚଳିଲେ ନିଜ ପଥ, ଏବେ ମୁଁ ହୋଇଲି ଅନାଥ। ଭାଗବତ ଆଜ୍ଞା ସେଇଠି ଏକାଦଶ ସ୍କନ୍ଦ ପରେ ଆଉ ଜଗନ୍ନାଥ ଦାସ ଭାଗବତ ଲେଖିପାରିଲେନି। କୃଷ୍ଣଙ୍କ ଦେହ ଛାଡ଼ିବାକୁ ବର୍ଣ୍ଣନା କରିକି ଆଉ ଲେଖିପାରିଲେନି ଆଜ୍ଞା। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି, ପ୍ରଭୁଙ୍କ ଚାଲିଗଲା ପରେ ଜଗତ ଯେମିତି ଖାଲି ପଞ୍ଜୁରୀ ଅଛି, ଶୁଆ ଉଡ଼ିଗଲା ପରେ ପଞ୍ଜୁରୀ ଯାହା, ଆପଣ ଯେତେ ବି ମନକୁ ବୁଝେଇଲେ ମଧ୍ୟ ଆଜି ବି ସ୍ୱର୍ଣ୍ଣ କ୍ଷେତ୍ର ଯେମିତି ଆଜ୍ଞା ଖାଁ ଖାଁ ଲାଗୁଛି, କଷ୍ଟଦାୟକ ହଉଛି। ଯେଉଁମାନେ ଠାକୁରଙ୍କ ସହିତ ଦିନ କଟେଇଛନ୍ତି ସିଏ ଜାଣିଛନ୍ତି ଆଜ୍ଞା, ବ୍ରହ୍ମ ପରିପୂର୍ଣ୍ଣ ହୋଇଗଲା ପରେ ଶରୀର ଅଛି ହେଲେ ଆତ୍ମା ଯେମିତି ପଳେଇଛି। ଯେତେ ଆନନ୍ଦ ହେଲେ, ଯେତେ ପରିବେଶ ଯେତେ ମଧୁର ହେଲେ ମଧ୍ୟ ଆଜ୍ଞା, ଆପଣ ଆଶ୍ରମ ଗଲେ ବିନା ଲୁହରେ, ସମାଧି କ୍ଷେତ୍ରରେ ଆପଣ କେବେ ବି ବିନା ଲୁହରେ ପ୍ରଣାମ କରିପାରୁନଥିବେ। ଆଉ ହେ ସତୀ ସଜ୍ଜନ, କାହିଁକି ଏ କଥା କହୁଛି? ସମସ୍ତେ ମା କଥା ଶୁଣିଛ, ବାପା କଥା ଶୁଣ ଆଜ୍ଞା। ମା ହଉଛି ସେଇ, କାହିଁକି ଗୁରୁଙ୍କୁ ବାପା କୁହନ୍ତି ଶୁଣନ୍ତୁ, ତୁମେବ ପିତା ତମେବ। ମା ହଉଛି ସେଇ ଯିଏ ମା ଲୋ 10 ମାସେ ଛୁଆକୁ ଗର୍ଭରେ ବୁହେ। ଯିଏ ଛୁଆର ବୋଝକୁ 10 ମାସ ବୁହେ ତାକୁ ମା କହନ୍ତି। ବାପା ବି କମ ନୁହନ୍ତି, ଯିଏ ମା ଛୁଆର ବୋଝକୁ ସାରା ଜୀବନ ମୁଣ୍ଡରେ ବୁହନ୍ତି ତାକୁ ବାପା କୁହନ୍ତି। ଆଉ ଏ ସବୁ ଦୁନିଆ ଭିତରେ ମା ହଉଛି ସେଇ ଯିଏ ମା ଲୋ ଜୀବନ ଯାକ ଘରେ ଖଟେ, ମାସକୁ କେବେ ଦରମା ନିଏ ନା, ତାକୁ ମା କହନ୍ତି। ବାପା ବି କମ ନୁହନ୍ତି, ସାରା ଜୀବନ ଯିଏ ପର ପାଖରେ ଖଟନ୍ତି, ନିଜ ପାଇଁ କେବେ ଭଲ ପିନ୍ଧିବାକୁ କରନ୍ତିନି, ନିଜ ପାଇଁ କରନ୍ତିନି, ସବୁ ଯିଏ ଘର ପାଇଁ କରନ୍ତି ଆଉ ପର ପାଖରେ ଖଟିଥିବା ଦରମାକୁ ଘରେ ଦିଅନ୍ତି, ତାକୁ ବାପା କୁହନ୍ତି। ଆଉ ଏସବୁ ସଜ୍ଜନ, ଦୁନିଆ ଭିତରେ ସେଇ ହଉଛି ବାପା। କଷ୍ଟଟା କଣ ଆଜ୍ଞା ବାପା ହିଁ ଜାଣନ୍ତି। ମୋ ଅନୁଭବର କଥାଟି ଆଜ୍ଞା, ଷଷ୍ଠ ଶ୍ରେଣୀରେ ପାଠ ପଢିଲା ବେଳେ ବାପାଙ୍କ ପକେଟରୁ 10 ଟଙ୍କା ଚୋରି କରିଥିଲି ମା। ଆଉ 10 ଟଙ୍କା ନେଲା ବେଳେ ମୋ ବୋଉ ଦେଖିଦେଲା, ଆଉ ସଙ୍ଗେ ସଙ୍ଗେ ମୋ ବାପାଙ୍କୁ କହିଲା, ତମ ପକେଟରୁ ଚୋରି କଲାଣି ଦେଖ। ବାପା ସିଧାସଳଖ ମୋ କାନକୁ ଧରିଲେ, 10 ଟଙ୍କାଟା ଛଡେଇଲେ, ଗାଳି କଲେ, କହିଲେ ଏଇ ଏ ମୁଣ୍ଡଠୁ ଚୋର ହେଲୁଣି, ତୋ ନା ଦିବାକର ରଖିଥିଲି ଏଇଥିପାଇଁ ଚୋରି କରିବୁ। ମୁଁ କହିଲି ବାପାଙ୍କ ପକେଟରୁ ଚୋରି କଲେ କଣ ଚୋରି? ବାପାଙ୍କର ଧନରେ, ପିତାର ଧନେ ଅଛି ପୁତ୍ରର ପୂର୍ଣ୍ଣ ଅଧିକାର। ବାପା କହିଲେ ସେ ଶାସ୍ତ୍ର ତୁ ଆଉ କାହାକୁ ଶୁଣେଇବି, ପକେଟରୁ କାହିଁ ନେଲି, ମାଗି ପାରିଲୁନି? ଗାଳି କଲେ, 10 ଟଙ୍କାଟା ଛଡେଇକି ପକେଟରେ ରଖିଲେ। ଭାରି ଅଭିମାନ ବାପାଙ୍କ ପ୍ରତି ଆସିଲା। ହେଁ, କି କଞ୍ଜୁସ ଲୋକଟା ମ, ଏମିତିଆ ବାପା କାହାକୁ ନ ଦିଅନ୍ତୁ। କେତେ ଶ୍ରଦ୍ଧାରେ ଧରୁଥିଲି, ଛଡେଇଲେ ଛଡେଇଲେ ପକେଟରେ ରଖିଲେ। ଆଉ ଅଭିମାନ ଆସିଲେ ଭେ ଭେ କରି କାନ୍ଦିକି ସ୍କୁଲକୁ ଗଲେ। ବାପାଙ୍କର ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଥିଲା ବାପାଙ୍କୁ। ମା ଲୋ, ରିସେସ୍ ଛୁଟିରେ ଗୋଟେ 1:30 ସମୟରେ ଗୋଟେ ସାଙ୍ଗ ସହିତ ଆସୁଥାଏ। ମନ ଭାରି ଦୁଃଖ ଥାଏ। ସମସ୍ତେ ଖାଇବାକୁ ଗଲେ, ମୋ ପାଖରେ ପଇସା ନାହିଁ, 10 ଟଙ୍କା ତ ବାପା ନେଇଗଲେ। ଆଉ ଏଇ ସମୟରେ ଆସିଲା ବେଳେ ଉଦୁଉଦିଆ ଖରାବେଳ ମା, ମୋ ବାପା ଛିଡ଼ା ହେଇଛନ୍ତି। ସେଇ ଖରାଟା ଅନେଇଦେଲି ବାପାଙ୍କୁ, ଅନେଇଲିନି, ଅଭିମାନ ଥିଲା ପରା। ମୁଁ କହିଲି, କାହିଁକି ଆସିଛନ୍ତି କେଜାଣି? ବାପା ଡାକିଲେ, କହିଲେ ଆ। ମୁଁ କହିଲି, କାହିଁକି? ଆସେ। ଗଲି ପାଖକୁ, ମୁଁ କହିଲି, କଣ ହେଲା? ଘରକୁ ଯିବିନି ଖାଇବାକୁ? ନା, ନ ଯା। ପକେଟରେ ଥିଲା ବାପାଙ୍କର 10 ଟଙ୍କାଟା ବାହାର କରି ମୋ ହାତକୁ ଦେଲେ। ଆଉ ଆଜି ବି ମନେ ପଡେ, ବାପା ବାପା ହାତକୁ ଦେଇ ଦେଇ ମୁଁ କହିଗଲି, ତୋ ହାତରୁ ସିନା ଛଡେଇକି ରଖିଦେଲି, ହେଲେ ମୁଁ ଶୋଇପାରୁନି। ଜୋରରେ ବି ଚାଲିକି ଆସିଛି। ସାଇକେଲଟା ଆଣିଲେ ବୋଉ ତୋର ପଚାରିବ, କୁଆଡେ ଯାଉଛ? ତତେ କେବଳ 10 ଟଙ୍କା ଦବାକୁ ଆସିଛି। ମୋ ପୁଅ ହାତରୁ ଛଡେଇକି ରଖିଦେଲେ, ମୋ ପୁଅଟା କେତେ କାନ୍ଦିଲା, ମତେ କଣ ଭଲ ଲାଗିବ? ବାପା ବାପା। ଆଉ ଏ ସୁଧି ସଜ୍ଜନ, 10 ଟଙ୍କାଟା ଦେଇ ଦେଇ ମୋ ଆଖିରୁ ଲୁହ ଗଡ଼ି ଯାଉଥାଏ। ବାପା ପଛରେ ଫୋପାଡ଼ି ଦେଲେ, କୁଣ୍ଡେଇ ନେଇ। ଆଉ ଏ ସୁଧି ସଜ୍ଜନ, ଦୁନିଆ ଭିତରେ ଆଜ୍ଞା, ସେଇଥିପାଇଁ ଗୁରୁଙ୍କୁ କୁହାଯାଏ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ଜୀବନରେ ଆମ ହାତରୁ ସେଇ ଜିନିଷକୁ ଛଡେଇ ନିଅନ୍ତି, ଆମେ ଭୁଲ ବୁଝୁ, ଗୁରୁଦେବ ମତେ ଏଇଟା ଦେଲେନି ଭଲ, ସେଇ ଜିନିଷକୁ ଛଡେଇ ଦିଅ ନେଇଯାଆନ୍ତି ଯୋଉ ଜିନିଷ ପାଇଲା ପରେ ଆମେ ତାକୁ ଭୁଲିଯିବା। ଆଉ ସେଇ ଜିନିଷକୁ ଠାକୁର ଆମକୁ ଯାଚିକି ଦିଅନ୍ତି, ଯାହାକୁ ଜଗତ ଦୁଃଖ କହେ। ଆଉ ସେଇ ଦୁଃଖରେ କେବଳ ଠାକୁର ହିଁ ମନ ପଡନ୍ତି। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ସୁଖ ଦେଲେ କାଳେ ଭୁଲି ଯିବି ତୋତେ, ସୁଖ ଦେଲେ କାଳେ ଭୁଲି ଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ। ଏଇ ଦୁଃଖ ଦେବାର ତରିକା କହୁଛି, ହେ କେଶବ, ମୋତେ କେତେ ଭଲ ତୁମେ ପାଉଛ, ମୋତେ କେତେ ଭଲ ତୁମେ ପାଉଛ। ତୁମ ଦୁଃଖ ଦେବାର ତରିକା କହୁଛି, ମତେ ନିଶ୍ଚିତ ତୁମେ ଭଲ ପାଉଛ, ନହେଲେ ଏତେ ଦୁଃଖ କାହିଁକି ଦିଅ? କାଳେ ସୁଖ ପାଇଁ ତୁମକୁ ଭୁଲିଯିବେ, ଆଉ ସେଇଥିପାଇଁ ଜାଣି ଜାଣିକା ଦୁଃଖ ଗୁଡ଼ିକ ଉଜାଡ଼ି ଦଉଛୁ ନା। ଆଉ ହେ ସୁଧୀ ସଜ୍ଜନ, ତୁମେବ ମାତାଶ୍ଚ ପିତା ତୁମେବ ବନ୍ଧୁଶ୍ଚ ସଖା ତୁମେବ, ବନ୍ଧୁ ସିଏ। ଆଉ ଏ ସୁଧୀ ସଜ୍ଜନ, ଜୀବନରେ ଏମିତି ବନ୍ଧୁ ବନ୍ଧୁ କରିଗଲି ନିଖିଳ ଜଗତେ, ଖୋଜି ଖୋଜି ବନ୍ଧୁ ଖୋଜିଗଲି ନିଖିଳ ଜଗତେ, ତୋପରି ବନ୍ଧୁ ମିଳିଲାନି ମତେ। ନିଖିଳ ଜଗତ ଭିତରେ ତୋ ଭଳି ବନ୍ଧୁ କିଏ ଅଛି ପ୍ରଭୁ? ଭାଇ ମୋର ଆସିଲା ବେଳେ ଗୀତ ବୋଲୁଥିଲା, ସତରେ ଯୋଉ ସମର୍ପଣର ଭାବ, ତା ଭଳି ବନ୍ଧୁ କିଏ ଅଛି ସଂସାର ଭିତରେ? ଆଉ ହେ ସୁଧୀ ସଜ୍ଜନ, ଆଉ ସଂସାରରେ ଯେଉଁ ବନ୍ଧୁ ସବୁ କୋଉ ବନ୍ଧୁ? ଠାକୁର ଅଭିରାମ ପରମହଂସ କଣ କହିଲେ? ଠାକୁରଙ୍କ ଉପରେ ଅନେକ ଲେଖା। କଣ କହିଲେ ସେ? କହିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ଆଉ ନ ଦେଲେ ନ ନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହୋଇବ, ତୁମ ପରି ବନ୍ଧୁ କିଏ ସେ ହୋଇବ, ଆଉ ପୂର୍ଣ୍ଣ କରିଦିଅ ସୁଦାମାପୁର ଜଗବନ୍ଧୁ ହେ, ତୁମେ ବନ୍ଧୁ ମୋହର, ଜଗବନ୍ଧୁ ହେ, ତୁମେ ବନ୍ଧୁ ମୋହର, ଜଗବନ୍ଧୁ ହେ। କହିଲେ, ତୁମ ଭଳି ବନ୍ଧୁ କିଏ ହବ? ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ଆଉ ତୁମ ପରି ବନ୍ଧୁ କିଏ ସେ ହୋଇବ, ପୂର୍ଣ୍ଣ କରିଦିଅ ସୁଦାମା। ଆଉ ଏ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରିବେ, ତୁମେ ହେଉଛ ସେଇ ବନ୍ଧୁ। ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଯଦି କିଛି ଭୁଲି ଯାଉଥା, ତୁମେ ହେଉଛ ସେଇ ସବୁ କିଛି ମୋର। ସେଥିପାଇଁ ଆପଣମାନେ ସେସବୁ କୁହନ୍ତି ଆଜ୍ଞା ଗୋଟିଏ ପଦ ଯେ ସବୁ କିଛି ପ୍ରଭୁ ଗୁରୁଦେବ ତୁମକୁ ସମର୍ପଣ କରିଦିଏ, ଗୁରୁଦେବ ସମର୍ପଣ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଆଖିରେ ଧାର ଧାର ଲୁହ ଗଡ଼ି ପଡ଼ିଲା।
ଆଜି ସୁତୀକ୍ଷଣଙ୍କର ଆଶ୍ରମରୁ ବାହାରି ଯିବେ ନା, ଗୁରୁଙ୍କର ପାଦ ଧରି କାନ୍ଦୁଛନ୍ତି ବେଁ ବେଁ କରି। କହିଲେ, ଗୁରୁଦେବ, ବାପା ମାଙ୍କୁ ଜାଣିନି, ପରିବାର କଣ ଜାଣିନି, ପିଲାଟି ବେଳୁ ଆପଣଙ୍କ ପାଖରେ, ଆଉ ଆଜି ଯଦି ମୋତେ ବାହାର କରିଦେବେ, ଆଶ୍ରମକୁ ମୁଁ ଆସିପାରିବି? କେମିତି ବଞ୍ଚିବି? କେମିତି ଦେହ ଧରିବି? ଆପଣ ମୋର ସବୁ କିଛି ଗୁରୁଦେବ। ହେ ଗୁରୁସ୍ୱାମୀ, ଆପଣ ମୋର ପ୍ରାଣ। ଯା, ତତେ ମୁଁ କହିଲି ତୋ ମଧୁର ବଚନ ଶୁଣିବା ପାଇଁ ନୁହେଁ। ଯୋଉଦିନ ମୋ ଠାକୁରକୁ ପାଇବୁ, ସେଦିନ ମଠର ଦରଜା ମାରିବୁ। ଯା, ଆଶ୍ରମର ଦରମା। ଭେ ଭେ କାନ୍ଦି ସୁତୀକ୍ଷଣ ଆଶ୍ରମରୁ ବାହାରିଗଲେ। ପଛକୁ ବୁଲି ବୁଲିକା ଅନଉଥାନ୍ତି, କାଳେ ଗୁରୁଦେବ ଡାକିବେ। ହେଲେ ଅଗସ୍ତି ଅନେଇଲେନି। କାହିଁକି ଅନେଇଲେନି? ସୁତୀକ୍ଷଣର ଲୁହଟାକୁ ଦେଖିଦେଲେ ଆଜ୍ଞା ଗୁରୁଦେବ କ୍ଷମା କରିଦେବେ, ଡାକିଦେବେ। କାହିଁକି ନା ଆଗ ଦ୍ୱାରା ବହୁତ ଲୀଳା ଅଛି। ଆଉ ମନ ରଖିଥାନ୍ତୁ ମୋ ମା ମାନେ, ବାବା ମାନେ, ଠାକୁର ତାକୁ ହିଁ ଧାରା ଦେଇଥାନ୍ତି, କୂଳ କରିକି ନେଇଛନ୍ତି, ଯାହା ଦ୍ୱାରା କିଛି ବହୁତ ଲୀଳା ଅଛି। ବୋଲ ଆନନ୍ଦ
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ମାନବ ରୂପରେ ଆସିବା ପୂର୍ବରୁ ଯେମିତି ଯାତ୍ରା ପେଣ୍ଡାଲ ଆଗରୁ ସଜାଯାଏ, ତାପରେ ମାଲ ହିରୋ ହିରୋଇନ ଭଲ ମନ୍ଦ ସବୁ ତବଲା ବାଲା ଆସିକି ପହଞ୍ଚେ। ଆଗ ଷ୍ଟେଜ ନା ଠାକୁର ଆଗରୁ ପ୍ରସ୍ତୁତ କରିଦେଇଛନ୍ତି ସେ ଚକଡ଼ା, ତାପରେ ଆସିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ତା ପୂର୍ବରୁ ସୂଚନା କାଲି କହୁଥିଲି, ଆମ୍ଭେ ଯେ ମାନବ ରୂପରେ ଜନ୍ମିବୁ ସ୍ୱର୍ଣ୍ଣ କ୍ଷେତ୍ର ଠାରେ। ରାଧେ
ଗୋବିନ୍ଦ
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 କେହି ବୁଝେ ମୋର ଭାବ, ନାମ ହୋଇବ କେଶ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭକ୍ତକୁ ଦୃଶ୍ୟ ମାତ୍ର ହୋଇ ଅଭକ୍ତ ମୋତେ ନ ଜାଣଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ସଦ୍ଗୁରୁଦେବ ଭଗବାନ କି ଭକ୍ତକୁ ଦୃଶ୍ୟ ମାତ୍ର ହୋଇ ଅଭକ୍ତ ମୋତେ ନ ଜାଣ।
ଜୟ।
ଅଭକ୍ତ ଗୁଡ଼ିକ କୋଉଠୁ ଜାଣିବେ? କେବଳ ଭକ୍ତକୁ ଦୃଶ୍ୟ। ଆଉ ଏ ସୁଧୀ ପ୍ରଭୁଙ୍କ ଦରବାର, ସୁତୀକ୍ଷଣ ଗୁରୁଙ୍କୁ ଅନେଇ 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 ଫେରୁଥାନ୍ତି। ଗୁରୁଦେବ ଆଖିରୁ ଲୁହ ଗଡ଼େଇଲେ, ଜମା ବି ବୁଲିକି ସୁତୀକ୍ଷଣକୁ ଅନଉନାହାନ୍ତି। କାହିଁକି ନା ଠାକୁର ଗୁରୁଦେବ ସବୁ ସହିପାରନ୍ତି। ମା ମନେ ରଖିଥାନ୍ତି ତତ୍ତ୍ୱ କଥା, ଗୁଢ଼ କଥା। ଗୋଟିଏ ଜିନିଷ କେବେ ସହିପାରନ୍ତିନି ଗୁରୁଦେବ, ମନେ ରଖିଥାନ୍ତି। କଣ କହିଲେ ମା? ଶିଷ୍ୟ ଆଖିର ଲୁହ। ଆଉ ଏ ସୁଧୀ ସଜ୍ଜନ, ଆପଣ ଜାଣିଛନ୍ତି, ଭକ୍ତ କୁହନ୍ତି ବେଳେ ବେଳେ ମହାପ୍ରଭୁଙ୍କ ବନ୍ଦନା କଲାବେଳେ, ଲକ୍ଷେ ଜଳଧିର ଜଳ ପ୍ଲାବନରେ ଶରୀର ତିନ୍ତେ ନା ଯାର, ଗୋଟିଏ ଭକତ ଲୁହ ଧାର ଦେଲେ ତିନ୍ତି ହୁଏ ଜର ଜର। ବୋଲ ଦେଖ ବାର।
ହରି ହରି ବୋଲ।
ଲକ୍ଷେ ଜଳଧିର ଜଳ ପ୍ଲାବନ, ଲକ୍ଷେ ସମୁଦ୍ର ଯଦି ଏକାଠି ହେଇକି ଠାକୁରଙ୍କ ଶରୀରକୁ, ଶ୍ରୀପାଦକୁ ଧୋଇବା, ତିନ୍ତିବ ନାହିଁ। ଗୋଟିଏ ଭକ୍ତର ଆଖି ଲୁହରେ ତିନ୍ତିକି ଜର ଜର ଠାକୁର ହେଇଯାଆନ୍ତି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ଆଜି ସେଇ ଭାବ ସୃଷ୍ଟି ହେଇଛି। ଠାକୁର ତ ଶିଷ୍ୟର ଲୁହ ଦେଖିଲେ ଆଉ ତାକୁ ଛାଡି ପାରିବେ ନାହିଁ, ଅନଉନାହାନ୍ତି ବିଲକୁଲ। ତା ଦ୍ୱାରା ଲୀଳା ଅଛି ନା। ଆଉ ସେଇଥିପାଇଁ ମା ଶିଷ୍ୟ ଚାଲିଲେ ସେଇ ନଦୀକୁ। ସେତିକିବେଳେ ତୁ ଆସିବୁ, ଗୁରୁ କହିଛନ୍ତି ଚରମ ବାଣୀ, ଯେତେବେଳେ ମୋ ପ୍ରଭୁଙ୍କୁ ପାଇବୁ ସେତେବେଳେ ନେଇକି ଆସିବୁ। ସୁତୀକ୍ଷଣ ବୁଡ଼ିବାକୁ ଲାଗିଲେ ପାଣିରେ, ନ ମିଳିବା ପର୍ଯ୍ୟନ୍ତ ବୁଡ଼ିବେ। ବୁଡୁଛନ୍ତି, ଉଠୁଛନ୍ତି, ବୁଡୁଛନ୍ତି, ଉଠୁଛନ୍ତି। ଆଉ ମାଲୋ, ଏଇଟା ଶେଷ ବୁଡ଼ିବା। କହିଲେ, ଠାକୁରେ, ମୁଁ ଜାଣିଛି ଆଉ ମତେ ମିଳିବନି। ତଥାପି କିନ୍ତୁ ଭରସା ହରେଇନି। ଆମେ ପରା ଗୁରୁ କରିଛେ, ଭରସା ହରେଇବା ନା? ଭରସା ହରାଅନା, କେବେ ବି ଭରସା ହରାଅନା। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ପ୍ରଭୁଙ୍କ ପ୍ରତି କେବେ ଭରସା ହରାଅନା ଆଜ୍ଞା। ଆଉ ଏ ସୁଧୀ ସଜ୍ଜନ, ଆପଣମାନେ ବିଚାର କରିବେ, ଭରସା ହରାଅନା। ସଙ୍ଗେ ସଙ୍ଗେ ବୁଡୁଛନ୍ତି, ଉଠୁଛନ୍ତି, ବୁଡୁଛନ୍ତି, ଉଠୁଛନ୍ତି, ବୁଡୁଛନ୍ତି, ଉଠୁଛନ୍ତି। ଠାକୁରଙ୍କ ଉପରେ ଯିଏ ଭରସା କରୁଛି ସେ ପାଇଛି। ଛୋଟିଆ ଗପଟିଏ କହିଲେ ଆପଣ ଜାଣିପାରିବେ ଆଜ୍ଞା। ଗୋଟିଏ ଗରିବ ପରିବାରଟି ଆଜ୍ଞା ଗୋଟେ ମେଣ୍ଢା ରଖିଥିଲେ। ଆଉ ମେଣ୍ଢାଟାକୁ ଯେମିତି ରଖିଥିଲେ ମା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସରଳିଆ ଲୋକ ଦୁଇ ଜଣ। ଦିନେ ଆଜ୍ଞା ସ୍ୱାମୀଟି କଣ କରିଛି, ଗୋଟେ ସ୍କୁଲ ବାଟ ଦେଇ ଗଲା ବେଳକୁ ଆଜ୍ଞା ସାର୍ ପିଲାମାନଙ୍କୁ ବାଡଉଛନ୍ତି। ଆଉ ବାଡେଇଲା ବେଳେ କହୁଛନ୍ତି, ତୋ ଭଳି କେତେ ମେଣ୍ଢାକୁ ମୁଁ ମଣିଷ କରିଛି, ଆଉ ତୁ କୋଉଠୁ ବର୍ତ୍ତିବୁ? ଇଏ କଥା ଆଜ୍ଞା କାନରେ ପଡିଲା। ସରଳିଆ ଲୋକଟା ସ୍କୁଲ ଛୁଟି ହେଇଗଲା ପରେ ଯାଇ ସାରଙ୍କ ଗୋଡ ଧରିଲା। କହିଲା, ସାର୍, ଆପଣ ଆଜି କହୁଥିଲେ, କହିଲେ ଯେ କେତେ ମେଣ୍ଢା ଗୁଡାକ ଆପଣ ମଣିଷ କରିଛନ୍ତି, ମୁଁ ଗୋଟେ ମେଣ୍ଢା ରଖିଛି, ତାକୁ ଟିକେ ମଣିଷ କରିଦିଅନ୍ତୁ, ମୋ ସ୍ତ୍ରୀଟା ଭାରି ଖୁସି ହୁଅନ୍ତା। ସ୍ୱାମୀ ସ୍ତ୍ରୀ ଦି ଜଣ, 12-15 ବର୍ଷ ହେଇଗଲାଣି, ପିଲା ଛୁଆ ନାହିଁ, ଆଉ ଆପଣ ଯଦି ମୋ ମେଣ୍ଢାକୁ ଛୁଆକୁ ମଣିଷ କରିଦିଅନ୍ତେ, ସେ ଭାରି ଖୁସି ହେଇଯାନ୍ତା। 30 ବର୍ଷ ବିତିଗଲା। ଅପୁତ୍ରିକ ନାରୀ ଯେଉଁ ଦେଉଳେ ଯାଇ ଦେଉଳେ ଦିଅ ଲୁଚଇ, ଅପୁତ୍ରିକ ନାରୀ ଯେଉଁ ଡାଳକୁ ଧରେ ସେ ଡାଳ ଭାଙ୍ଗି ପଡ଼ଇ। ଅପୁତ୍ରିକଟା ବୋଲି ସମସ୍ତେ ଘୃଣା କରୁଛନ୍ତି। କେହି ଯଦି ମୋ ଦୁଆର ମୁହଁ ଦେଇକି ଯାଉଛି, ପୁଅଟାକୁ ଲୁଚେଇ ଦେଇ ଯାଉଛି। କିଏ ଅନୁକୂଳରେ ବାହାରିଲା ବେଳକୁ ଆସି ମୋ ଘର ଆଗରେ କହିଦେଇ ଯାଉଛି। ଯାହାର ଯଦି କାମ ନ ହେଇଛି, ମୋ ଘର ଆଗରେ କହୁଛି, ଅପୁତ୍ରିକ ବନ୍ଧ୍ୟାଟାକୁ ଦେଖିଲି ଯେ କାର୍ଯ୍ୟ ଶୁଭ ହେଲାନି, ଭାରି ବାଧୁଛି। ସାର୍, ମୋ ମେଣ୍ଢାଟାକୁ ଟିକେ ମଣିଷ କରିଦେଇଥିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆପଣଙ୍କ ପାଖରେ ଚିର ଋଣୀ ରହିବୁ। ସାର୍ ଭାରି ଠକ, କହିଲେ, ଯାଅ, ମେଣ୍ଢାଟା ସହଜରେ ମିଳିଲାଣି, ଆଉ ଛାଡ଼ିବା କାହିଁକି? ଏଇ ସବୁ କହିଲେ, କାଲି ତ ମେଣ୍ଢାଟାକୁ ନେଇକି ଆସ। ସ୍ୱାମୀ ଦୌଡ଼ିଲା, ସାର୍, ମୋ ମେଣ୍ଢା ମଣିଷ ହବ? ବିଶ୍ୱାସ କହିଛି ଆପଣଙ୍କର, ବିଶ୍ୱାସ ହରାଅନା, ଯୋଉ ରୂପରେ ଠାକୁର ଆସେ। ଆଉ ଆଜି ପହଞ୍ଚିଲା ଯାଇ ଘରେ, ସ୍ତ୍ରୀ କି କହିଲା, ହ୍ୟାଲୋ, ଏଇ ଆଜି ଆମ ମେଣ୍ଢା, ଆମ କାମିନୀ ଆଜି ମଣିଷ ହବ। ଆରେ ଆମ ସମସ୍ତ କାମନା ପରିପୂର୍ଣ୍ଣ ହୋଇଯିବ। ଆରେ ଆମ ମେଣ୍ଢା ଆଜି ମଣିଷ ହବ ନା? ହେ, ଆମେ ଏତେ ଶ୍ରଦ୍ଧାରେ ରଖିଛୁ, ତାକୁ କେମିତି ନା ସାର୍ କହିଛନ୍ତି ବା, ମେଣ୍ଢା ବଦଳେ ମଣିଷ ଆଣିବା। ସ୍ତ୍ରୀ କିଛି ବୁଝିପାରୁନଥାଏ। ମେଣ୍ଢାକୁ ଦେଲୁ, ମେଣ୍ଢାକୁ ନେଇକି ଗଲା ପରେ ମେଣ୍ଢା ଖାଲି ରଡ଼ି ଗଲା। ପଶୁ ଜନ୍ତୁ ମା ଯାହା ପାଖରୁ ସ୍ନେହ ଟିକେ ପାଆନ୍ତି, ତାର ଭାରି ନିଜର ହେଇଯାଆନ୍ତି। ଆଉ ଅନେକ ଲୋକ ଆଜ୍ଞା ଆପଣଙ୍କ ସୁନ୍ଦରଗଡ଼ ପଟେ ପୁଳାଇ ଛେଳି ରଖିବେ, ନିଜର କରିବେ, ସ୍ନେହ କରିବେ ତାକୁ ଆଜ୍ଞା, ପତ୍ର ଦେବେ, ଦେଖିଲା ବେଳକୁ ଆଜ୍ଞା ତାକୁ କଂସେଇ ହାତରେ ବିକିବେ, ସେ ଯୋଉ ରଡି କରି କରି ଯାଉଥିବ ଧରି। ଆଉ ହେ ସୁଧୀ ସଜ୍ଜନ, ମଣିଷରେ ଆଜି ଆସିଲା ବେଳେ ଆମ ମିଟୁ ହେଇ କୁଆଡେ ଗଲା କହୁଥିଲା ମତେ, କହିଲେ, ଆରେ ଏଇ ଗୋଟେ ଦେଖୁନ, ମୋ ମନକୁ ଭାରି ଦୁଃଖ ଦେଲା। ମୁଁ କହିଲି, ମିଟୁ ଭାଇ କଣ? ନା, ସେ ମାଟା ତା ଛୁଆକୁ ଚିକେନ ଝୋଳ ଦଉଛି ଖାଇବାକୁ ମତେ। ମୁଁ ତତେ କାହିଁ ଦୁଃଖ ଲାଗିଲା, ତୋର ଆଶା ହଉଛି କି? ନା, ନାଇଁ ନାଇଁ, ସେଥିପାଇଁ ନୁହଁ ବା। ମୁଁ କହିଲି, ଆଉ? ନା ରେ, ତାର ଦିଟା ପିଲାକୁ ମାଟା ଶ୍ରଦ୍ଧାରେ ଦଉଛି, ହେଲେ ଆଉ ଗୋଟେ ମାକୁ ମାରିଛି, ତାର ବି ପିଲା ଛୁଆ ଥିବ ନା। ମୁଁ ତ ଭାବନାଟାକୁ ମାନିବାକୁ ପଡିବ। ଆଉ ଏ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି ମା, ମନେ ରଖିଥିବେ ଟିକେ। छोड़ देते हैं वो खाना जिस थाली में एक बाल है, क्यों खाते हैं वो अंडे जिस अंडे में एक माँ का लाल है। बोल आनंद कुमार हरि ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରି, ମହାପୁରୁଷ ତ ସେୟା ଲେଖିଥିଲେ ଗୋଟିଏ ପଦ, ଯାଇଫଳ ମାଳିକା ଯୋଉ ପ୍ରୋଗ୍ରାମକୁ ଆପଣ ଦେଖନ୍ତୁ, କଣ କହିଲେ?
हरि बोल।
କାହାକୁ ଭଲ କଥା କହିବା କଥା ନୁହଁ।
କହିଲେ ଏମିତି ସମୟ ଆସିବ, କହିଲେ ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ କାରବାର ଲୋ ଯାଇ ଫୁଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ, ସେ ଯେ ଭଲକୁ ଭାବିବେ ଭେଲ। ବୋଲିଏ ସଦଗୁରୁଦେବ ଭଗବାନ କି ଏମିତି ସମୟ ଆସିବ ମା, କହିଲେ ଲୁଙ୍ଗି ପିନ୍ଧା ହେବ ସାର।
ଜୟ।
ଅଚ୍ୟୁତ କହିଥିଲେ ଆଜ୍ଞା, ସତ୍ୟ ହେଲା। ଆମ ଗୁରୁ ଭାଇମାନେ ଭାରି କଷ୍ଟରେ ଲୁଗା ପିନ୍ଧୁଛନ୍ତି, କାହିଁକି ନା ସବୁ ଏବେ ପ୍ୟାଣ୍ଟ ସାର୍ଟ ଚାଲିଲାଣି। ପ୍ରଭୁଙ୍କ ଦରବାର ଏବେ ଲୁଗାଟା ଭୁଲି ଯାଇଛି, ମୁଁ ଆଣିନାହିଁ। ହେଲେ ତୁ ତ ଆସିଲୁ ଏଠି ଲୁଗା ପିନ୍ଧି ବସୁନୁ ପ୍ରଭୁଙ୍କ ଦରବାର ଭିତରେ, କିଏ ପିନ୍ଧୁଛି, ମତେ ଲୁଗା ପିନ୍ଧି ଆସିନା କଥା କିଏ ମାନୁ ନା। ଶୁଦ୍ଧ ସଂସ୍କାର ପାଇଁ ଠାକୁର କହିଦେଇ ଯାଇଛି, ସେ ଯୋଉ ସାତ୍ବିକ ଭାବ ଉତ୍ପନ୍ନ ହୁଏ ପ୍ୟାଣ୍ଟ ସାର୍ଟରେ ମିଳେନି, ମତେ କ୍ଷମା ଦେବେ, ଯୋଉ ଭାବ ଲୁଗା ବସ୍ତ୍ରରୁ ମିଳିବ ନାଇଁ କି? କଳିଯୁଗରେ ଲୁଙ୍ଗି ପିନ୍ଧା ହେବ ସାର, ଆଉ କୁକୁଡ଼ା ଅଣ୍ଡାରେ ଯେ କାରବାର, ଖାଲି କୁକୁଡ଼ା ଅଣ୍ଡା ଚାଲିବ। ସତ୍ୟ ହେଲା ମାଳିକାନ। ଆମେ ବାଲେଶ୍ୱର ଯାଇଥିଲୁ ପ୍ରବଚନ କରିବାକୁ ଆଜ୍ଞା, ସେଠି ଅଣ୍ଡା ଦୋକାନ ଗୁଡାକ ସିଲ୍ କରିଦଉଥାନ୍ତେ। ମୁଁ କହିଲି କାହିଁକି ଆଜ୍ଞା ଅଣ୍ଡା ଦୋକାନ ସିଲ୍ ହଉଛି? ନା କାଲି 5T ସଚିବ ଆସିବେ ତ। ମୁଁ କହିଲି 5T ସଚିବ ଅଣ୍ଡା ଦୋକାନରେ କଣ କାମ ତାଙ୍କର? ନା ନାଇଁ, ଯୋଉ ମନ୍ତ୍ରୀ ଆଉଛି ଅଣ୍ଡା ମାଡ଼ ହଉଛି। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଅଚ୍ୟୁତ ତା ପୂର୍ବରୁ କହିଲେ ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର, ଖାଲି ଅଣ୍ଡା କାରବାର। ଆଉ ସେ ଯେ ଭଲକୁ ଭାବିବେ ଭେଲ, ଯାହାକୁ ଭଲ କଥା କହିବ ସିଏ ମା ଖରାପ ଭାବିବ। ଆଉ ଏସବୁ ସଜ୍ଜନ, ମଣିଷ ଯାହା ଖାଏ ତାର ଗୁଣ ଗୁଡାକ ଭିତରକୁ ଯାଏ। ଆଉ ମା ଯୋଉ ସରକାରଙ୍କୁ କହୁଛ ଦୁର୍ନୀତିଗ୍ରସ୍ତ ଦୁର୍ନୀତିଗ୍ରସ୍ତ, ତାରି ଦଉଥିବା ଚାଉଳକୁ ଖାଇଲେ ମଣିଷ ଦୁର୍ନୀତିଗ୍ରସ୍ତ ହେଇଯାଉଛି, ମନେ ରଖିଥା। ଯଦି କହୁଛ ଖାଅ ନା, ବିଲକୁଲ ବିପିଏଲ ଚାଉଳ ଛୁଅନା। ଆଉ ଯଦି ଖାଉଛ କୁହ ନା ଦୁର୍ନୀତିଗ୍ରସ୍ତ ବୋଲି। ମୋ ଚିନ୍ତାଧାରା ଏଇଆ, ମାନସିକତା ଏଇଆ। ଯାହାକୁ ନିନ୍ଦା କରିବା ତୋର ଦ୍ରବ୍ୟ ଛୁଇଁବାନି। ଆଉ ଏ ସୁଦେଇ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆରେ ସେ ଦୁର୍ନୀତି କରିକି ଆଣୁଛି ଆଉ ଆମକୁ ଦଉଛି, ଆଉ ଆମେ ମଧ୍ୟ ସେ ଦୁର୍ନୀତି ଚାଉଳକୁ ଖାଉଛେ, ଦୁର୍ନୀତି ଘର। ଆମେରିକା ବାଲା ତ ଆଗେ ବେହୋସ ହେଇଗଲେ କିଛି ଦିନ ପୂର୍ବରୁ। ଅଷ୍ଟ୍ରେଲିଆ ଲୋକ ବସିଥିଲେ, କହିଲେ ତୁ ଯୋଉ ଫ୍ଲାଟରେ ରହୁଛୁ କେତେ ଟଙ୍କା? ଅଷ୍ଟ୍ରେଲିଆ ଲୋକ ଜଣେ କହିଲା ମୁଁ ଯୋଉ ଫ୍ଲାଟରେ ରହୁଛି ତା ହଉଛି 600 କୋଟି ଟଙ୍କା। ଜାପାନ ବାଲା କହିଲେ, ଆମେରିକାରେ, ଆମେରିକା ପଚାରିଲେ ଆମେରିକାରେ ଜଣେ, ଆରେ ତୁ ଯୋଉଠି ରହୁଛୁ? ତ ସଙ୍ଗେ ସଙ୍ଗେ ଜାପାନ ବାଲା କହିଲା ଆରେ ତୋର 600, ମୋର 6000 କୋଟି ଟଙ୍କାର ମୋ ଫ୍ଲାଟ। ଭାରତୀୟ ଲୋକ ଜଣେ ବସିଥିଲା, ଆରେ ତମେ କୋଉଥିରେ ରହୁଛ? ଭାରତୀୟ ଲୋକ କହିଲେ ମୁଁ ପ୍ରଧାନମନ୍ତ୍ରୀଙ୍କ ଆବାସରେ ରହେ। ତେଣୁ ଭାରତୀୟ ଲୋକ ଯିଏ ପ୍ରଧାନମନ୍ତ୍ରୀଙ୍କ ସହିତ ରହୁଛନ୍ତି ସେ କଣ ଛୋଟିଆ? ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ତେଣୁ ସେଇଥିପାଇଁ ସେ ଶ୍ରେଷ୍ଠ, ମୁଁ ପ୍ରଧାନମନ୍ତ୍ରୀଙ୍କ ଆବାସରେ ରହୁଛି। ସମସ୍ତ ପ୍ରଭୁଙ୍କ ଦରବାର। ଆଉ କାହିଁକି ଏ କଥା ଆମେ ମାନେ ଆପଣଙ୍କୁ କହୁଛୁ? ମା ଲୋ, ଭଲକୁ ଭାବିବେ। ଆଉ ମଣିଷ ଯାହା ଖାଏ, ଯୋଉ ଯେମିତି ଖାଇବ ଅନ୍ନ ସେମିତି ହବ ମନ। ଆଉ କୁକୁଡ଼ା ଖାଉଥିବା ଆଉ କୁକୁଡ଼ା ଅଣ୍ଡା ଖାଉଥିବା ମଣିଷ ତା ଭିତରେ ପ୍ରଭାବ ବି ସେଇଭଳି ଆଜ୍ଞା ପଡୁଛି। ଏବେ ପିଲାମାନେ, ଆରେ ଯେମିତି ତୁମେ ଅଣ୍ଡା ପାଇଁ ସ୍କୁଲକୁ ପଠଉଛ, ସେମିତି ଭଣ୍ଡା ପାଇଁ ଟିକେ ଶାଖାକୁ ପଠାଅ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ପିଲାମାନଙ୍କ ସଂସ୍କାର ଦିଅ। ଗୋଟେ ପିଲା କହୁଛି ଖାଇଦେବି ଅଣ୍ଡା, ହେଇଯିବି ଶ୍ରୀରାମ ପଣ୍ଡା, ମାରିଦେବି ଛୁରୀ, ଚାଲିଯିବି ପୁରୀ। ବୋଲେ ବଢିଆ ସଂସ୍କାର ତ ଭିତରେ। ଆଉ ଏ ସବୁ ସଜ୍ଜନ, ଆଉ ଆମ ଭିତରେ କଣ ଅଣ୍ଡା ଆଉ କୁକୁଡ଼ାର ପ୍ରଭାବ କେତେ ଶୀଘ୍ର। କୁକୁଡ଼ା ଦେଖିବେ ଏଇଠି ଖାଲି ଟିକେ ଚୂଳ ଥିବ, ଏଗୁଡ଼ିକ କିଛି ନଥିବ, ଏ ସାଇଜ ଗୁଡା କୁକୁଡ଼ାଙ୍କର। ଆଉ ଅଣ୍ଡା କୁକୁଡ଼ା ଖାଇବା ବାଲା ସବୁ ରାମ୍ପି ଦଉଛନ୍ତି ଏ କଣ ଗୁଡାକ, ଖାଲି ଏଇଠି ଅଗ ଟିକେ ହଲୁଛି, କୁକୁଡ଼ା ଭଳିଆ ଦେଖୁନାହାନ୍ତି, ପରୀକ୍ଷା କରୁନାହାନ୍ତି। ନାଇଁ ଆଜ୍ଞା, ସବୁ ଚାଞ୍ଚି ଦେବେ ପୁରା, ଏଠି ଲୋମ ଦେଖା, କୁକୁଡ଼ାର ଯେମିତି ଦେଖାଯାଏ ଚର୍ମ ଦେଖାଯାଉଥିବ, ଖାଲି ଏଇଠି ଅଗେ ଟିକେ ହଲୁଥିବ କୁକୁଡ଼ା ଭଳିଆ, ଏମିତି ପକଉଥିବ। ଏଟା କାହିଁ ଏତେ ଥର ମୁଣ୍ଡଟାକୁ ବେକଟାକୁ ମୋଡୁଛୁ? ଆଖି ଆଗରେ କେଶ ବାରମ୍ବାର ପଡ଼ିଲେ ଚକ୍ଷୁରେ ଆପଣ ମାନଙ୍କର ଦୃଷ୍ଟି ଶକ୍ତି କମିଯାଏ, ମନେ ରଖିଥାନ୍ତୁ। ଆଉ ଗୋଟେ ଗୋଟେ ଝିଅ ଏଇଠି ଟିକେ ବାହାର କରୁଥିବେ, କଣ ଲେଜର କଟ ନା କଣ, ଏମିତି ଖାଲି ଆଡ଼େଇବାରେ ତାଙ୍କ ସମୟ ଯାଉଥିବ। ନାଇଁ, ଏମିତି ଏମିତି ଆଡ଼େ ଏଇଠି ଟିକେ ଖାଲି ବାହାର କରିଦେବେ, ଏମିତି ଏମିତି ଖାଲି ଆଡ଼େଇ ଆଡ଼େଇ ତାଙ୍କର ଯାଉଥିବେ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା। କାଲି ଭାଇମାନେ ଆସୁଥିଲେ, କହିଲେ ବାବା ଆଜି ଟିକେ ମାଳିକା ହବ। ମହାପୁରୁଷ ଲେଖିଥିଲେ ଶିବକଳ୍ପ ନିର୍ଘଣ୍ଟ। କଣ କହିଲେ? ଏମିତି ସମୟ ଆସିବ ମା, ଯୋଉ ସମୟ ଭିତରେ କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, କେଶ ଫିଟାଇ, ନାରୀ କେଶ ଫିଟାଇ, ଏ ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ନାଭି ଦେଖାଇ, ନାରୀ ଏ ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ,
ନାଭି ଦେଖାଇ। ମାନିବେ ନାହିଁ, ମାନିବେ ନାହିଁ।
ଏ ଉତ୍ତର ଦେବେ ମୁହଁରେ ଯାଇ,
ମୁହଁରେ ଯାଇ, ମୁହଁରେ ଯାଇ।
ଏମିତି ସମୟ ଆସିବ, କହିଲେ ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁ ଜନ ସେଇ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ମା ଲୋ, ସତ୍ୟ ଯୁଗ ଗୋଟିଏ ନାରୀ କେଶ ମୁକୁଳା କଲା, 7 ଦିନ ଅନ୍ଧକାର। ବ୍ରାହ୍ମଣୀ କନ୍ୟା। ତୃତୀୟା ଯୁଗ ଗୋଟିଏ ନାରୀ କେଶ ମୁକୁଳା କଲା, ଲଙ୍କା କାଣ୍ଡ ଘଟିଲା, ମା ଜାନନ୍ତି। ଦ୍ୱାପର ଯୁଗ ମା ଦ୍ରୌପଦୀ କେଶ ମୁକୁଳା କଲେ, ରକ୍ତର ନଦୀ ବହିଲା। ଆଉ କଳି ଯୁଗରେ ନାରୀର ମୁକୁଳା କେଶ, ଏ ଦେଶ ଦିନେ ହେବ ଧ୍ୱଂସ। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ଆଉ ଏ ସତୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ବ୍ୟସନ ବଦଳେଇବାକୁ ପଡ଼ିବ, ବସନ ବଦଳେଇବାକୁ ପଡ଼ିବ। ଆଜି ଦେଖନ୍ତୁ ମା, କାହିଁକି ଏ କଥା ଆପଣମାନଙ୍କୁ କହୁଛି ମା, ବିଶ୍ୱାସ କେବେ ପ୍ରଭୁଙ୍କ ପାଖରେ ଆପଣମାନେ ହରାନ୍ତୁ ନାହିଁ, ଆଚାର ବ୍ୟବହାର ମଧ୍ୟ ପରିବର୍ତ୍ତନ ଆଣନ୍ତୁ। ଆଉ ଆଜି ଯେତେବେଳେ ମା ସରଳିଆ ଲୋକଟିଏ ନିଜର ମେଣ୍ଢାକୁ ମା ଦାନ ଦେଇଦେଲା, ସେ ତ ନିରୀହଟା ନା, ଆଉ କଣ କରାଯିବ ମା? ମେଣ୍ଢାର ବିଲକୁଲ ଇଚ୍ଛା ନଥିଲା, ଜାଣିଛି ତା ପରବର୍ତ୍ତୀ ଅବସ୍ଥା କଣ ହବ, ତାକୁ ମାରିଦେବେ। ଆଉ ମା ଭାରି ବିକଳ ହେଇ ମେଣ୍ଢାଟା ଅନଉଥାଏ ବିକଳ ହେଇ। ଆଉ ଏତେ ଶ୍ରଦ୍ଧା କରୁଥିବା ମାଟି ମା, ମୋ ମା ମାନଙ୍କ ହୃଦୟ ତ ଭାରି ଲହୁଣୀ ଭଳିଆ ନା, ପଶୁଟା ହେଲେ ମଧ୍ୟ ଆଉଁସି ଦେଲା। ମେଣ୍ଢା ଆଖିରେ ଲୁହ ଗଡ଼ି ଯାଉଛି, କିଛି ନ ଜାଣିପାରିଲେ ମଧ୍ୟ ଜାଣିଛି ସେ ଆଉ କେବେ ଫେରି ପାରିବନି। ତଥାପି ମା ମୁଣ୍ଡକୁ ଆଉଁସି ଦେଇ କହିଲା, ଆଲୋ ଏ ଝୁମୁରି, ଯା, ତୁ ପରା ମଣିଷ ହବୁ, ଖୁବ ଶୀଘ୍ର ମଣିଷ ହେଇ ଫେରିବୁ। ମୋ କୋଳ ଖାଲି ଅଛି, ସମସ୍ତେ ମତେ ଅପୁତ୍ରିକ କହୁଛନ୍ତି, ତୁ ମଣିଷ ହେଇଗଲେ ଆଉ ମୋର ଅପୁତ୍ରିକ ଦୋଷ ବି କଟିଯିବ, ତୋ ଭଳି ପୁଅଟିଏ ମୁଁ ପାଇବି, ଯା। ମେଣ୍ଢା ଆଖିରେ ଲୁହ ଟାଣି ଟାଣି ତାକୁ ନିଆଗଲା। ଝୁମୁରିକୁ ଝୁରି ଝୁରି ମା ଲୋ ରାତି ଯାକ ଶୋଇନି। ସାରଙ୍କୁ କହିବ ତା ବିନା ମୁଁ ରହିପାରେ ନା, ପାଖରେ ମୋର ଶୁଏ, ଶୀଘ୍ର ଶୀଘ୍ର ଯେମିତି ତାକୁ ମଣିଷ କରିଦେବେ। ଏଇ ସମୟ ଭିତରେ ସରଳିଆ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମା ସଙ୍ଗେ ସଙ୍ଗେ ଆଜ୍ଞା ସାରଙ୍କ ପାଖରେ ପହଞ୍ଚିଗଲା ମେଣ୍ଢା। ସାର କହିଲେ, 4-5 ଜଣ ସାର କହିଲେ, ଶନିବାର କେନ୍ଦ୍ର ମିଟିଂ ଅଛି, ସେଇଦିନ ଫିଷ୍ଟିଟା କରିବା। ମେଣ୍ଢା ଗୋଟେ ମିଳିଲାନି, ବଢିଆ ମାଂସ ହବ। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
କହିଲେ ବାନ୍ଧି ଦେଇକି ଯା, 8 ଦିନ ପରେ ଆସିବୁ, ମଣିଷକୁ ନେଇକି ଯିବୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଅପେକ୍ଷା କଲା ମେଣ୍ଢାଟା ଭାରି ବିକଳ ହେଇକି ଅନଉଥାଏ, ଝୁରୁଥାଏ, ଅନଉଥାଏ, ବିକଳ ହଉଥାଏ। ସେ ନିରୀହ ଆଖିକୁ ଥରେ ଦେଖିବେ ଆଜ୍ଞା, ଯୋଉମାନେ ମାଛ ମାଂସ ଖାଉଛ, ହାତରୁ ଆଜ୍ଞା ଗୋଟେ ଚର୍ମ କଟିଗଲେ ଆଜ୍ଞା କେତେ କଷ୍ଟ ହୁଏ। ଆଉ ଯୋଉମାନେ ପ୍ରେସରରେ ସିଝଉନ, ସେମାନେ ବି ପ୍ରେସରରେ ଦିନେ ସିଝିବେ, ମନେ ରଖିଥାଅ। କେହି ପିଠିରେ ପଡ଼ିଲା ବାଲା ନଥିବେ। ଜିଭ ଲାଳସାକୁ ତ୍ୟାଗ କର, ନହେଲେ ଠାକୁର ଆମଠୁ ଦୂରେଇ ଯିବେ ମା। ଜୀବ ହତ୍ୟାକୁ ପ୍ରଶ୍ରୟ ଦିଅନ୍ତିନି ଠାକୁର। ଆଉ ଏ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଆଜି ଆପଣମାନେ ବିଚାର କରିବେ ମା। କହିଲେ ଶୀଘ୍ର ଟିକେ ମଣିଷ କରିଦେବେ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଦି ଜଣ ରାତି ଯାକ ଶୋଇନାହାନ୍ତି, ଝୁମୁରିକୁ ଝୁରୁଛନ୍ତି, ଇଏ କାନ୍ଦୁଛି, ସେ କାନ୍ଦୁଛି। ହେଲେ ବ୍ୟସ୍ତ ହନା, 7 ଦିନ ହେଇଗଲାଣି, କାଲି କହିଛନ୍ତି କାଲି 8 ଦିନ ହବ, ମୁଁ ଆଜି ଯାଉଛି, 8 ଦିନ ହେଇଗଲା। ଗଲା ବେଳକୁ ମା ଇଏ ତ ମାରିକି ଖାଇ ଦେଇଛନ୍ତି ନା। ସ୍କୁଲର ପାଚେରୀ ପାଖରେ ପଡ଼ିଛି ମେଣ୍ଢା ଲୋମ। ଇଏ ବିକଳ ହେଇଗଲା, ଆରେ ମୋ ଝୁମୁରି, ଆରେ ମୋ ଝୁମୁରି। ଦୌଡ଼ିଗଲା ସାରଙ୍କ ପାଦ, ସାର୍, ଏ ମୋ ଝୁମୁରିର ଲୋମ ଗୁଡାକ ପଡ଼ିଛି, ମୋ ଝୁମୁରି କାହିଁ? ସାର୍ କହିଲେ, ଆରେ ବ୍ୟସ୍ତ କାହିଁ ହଉଛୁ, ମେଣ୍ଢ ଲମ୍ବା ଗୁଡାକ ପ୍ରଥମେ ଉପୁଡ଼ିବ, ତାପରେ ମଣିଷ ହବ ନା। ସେ ମେଣ୍ଢା ଲୋମରେ ତୋ ପୁଅକୁ ନବୁ? ଲୋମ ଗୁଡାକ ଉପୁଡ଼ି ଗଲାଣି, ସେ ଘରେ ବନ୍ଧା ହେଇଛି। ମଣିଷ ହବା ପାଇଁ ଆହୁରି 5 ଦିନ ଦରକାର, ଯା। ଆହୁରି 5 ଦିନ।
ହଉ ହଉ ଆଜ୍ଞା, ତା ମାଟା ଖାଉନି ତ। ଆଉ ସେଇଠି।